ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ମୋର ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରିବ, ନମ୍ର ଲୋକମାନେ ତାହା ଶୁଣି ଆନନ୍ଦିତ ହେବେ। ଆହେ, ମୋ ସଙ୍ଗେ ସଦାପ୍ରଭୁଙ୍କ ମାହାତ୍ମ୍ୟ ପ୍ରକାଶ କର। ଆସ, ଆମ୍ଭେମାନେ ଏକ ସଙ୍ଗେ ତାହାଙ୍କର ନାମର ପ୍ରତିଷ୍ଠା କରୁ। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତନମ୍ର କରିବା ଓ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମେ ଅନାଦି ଅନନ୍ତ ପରମେଶ୍ୱର। ତୁମ ବିନା ଆମମାନଙ୍କର ଆଉ କେହି ପରମେଶ୍ୱର ନାହାନ୍ତି। ପ୍ରଭୁ, ତୁମର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହୋଇନାହୁଁ। ପ୍ରତ୍ୟେକ ପ୍ରଭାତରେ ତୁମ ଦୟା କରୁଣା ଆମମାନଙ୍କ ପ୍ରତି ନୂତନୀକୃତ ହେଉଛି। ପ୍ରଭୁ, ତୁମର ଦକ୍ଷିଣ ହସ୍ତ ପ୍ରସାରି ତୁମର ଆବୁରା ବାହୁ ସହାୟତା ଲୁଚାଇ ସୁରକ୍ଷା କରି ପ୍ରଭୁ, ଏ ବର୍ଷର ଏ ଶେଷ ବିଜୟ ଦିବସ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ କଢେଇ ଆଣିଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଉବୁଡ଼ ହେଇ ତୁମକୁ ପ୍ରଣାମ କରୁଛୁ ପ୍ରଭୁ। ପିତା, ତୁମେ ଆମମାନଙ୍କ ଗଠନ, ତୁମେ ଆମମାନଙ୍କ ଦୁର୍ବଳତା ଜାଣିଛ ପ୍ରଭୁ। ଯେଉଁ ଅବସ୍ଥାରେ ଆମମାନେ ଅଛୁ, ସେଇ ଅବସ୍ଥାରେ ତୁମେ ଆମମାନଙ୍କୁ ଗ୍ରହଣ କର। ନୂତନ ଅଭିଷେକ, ନୂତନ ଆଶୀର୍ବାଦ ଦେଇ ପ୍ରଭୁ ଆଜିର ଦିନ ମଧ୍ୟକୁ ତୁମେ ପ୍ରେରଣ କର, ଯେପରିକି ଆମମାନେ ସର୍ବତ ଭାବେ ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବୁ। ପ୍ରଭୁ, ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ଦ୍ରାକ୍ଷାଲତା, ଆମମାନେ ଶାଖା। ତୁମ ସହିତ ସଂଲଗ୍ନ ନ ରହିଲେ ପ୍ରଭୁ ଆମେ ଫଳ ଫଳି ପାରିବୁନୁ। ତେଣୁ ପ୍ରଭୁ, ତୁମର ଅଭିଷେକ ଆଶୀର୍ବାଦରେ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଏ ବର୍ଷ ସରିବା ପାଇଁ ଯାଉଛି। ଆମମାନେ ସ୍ମରଣ କରୁଛୁ ତୁମର ପ୍ରତ୍ୟେକଟି ଦୟା ଅନୁଗ୍ରହ ଆମମାନଙ୍କ ପ୍ରତି। ପ୍ରଭୁ, ଆମମାନଙ୍କ କୌଣସି ଯୋଗ୍ୟତା ନାହିଁ, କିନ୍ତୁ ତୁମେ ଅନାବିଳ ପ୍ରେମରେ ଆମମାନଙ୍କୁ ପ୍ରେମ କରି ଆସିଅଛ ପ୍ରଭୁ। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଆମମାନଙ୍କୁ ଅନୁଗ୍ରହ କଲ ଏ ବର୍ଷ ମଧ୍ୟ ତୁମର ସେଇ ଜନ୍ମ ଉତ୍ସବକୁ ସ୍ମରଣ କରିବା ନିମନ୍ତେ, ନିଜ ଜୀବନରେ ନିଜର ମାନସିକତାରେ ଏକ ପରିବର୍ତ୍ତନ ଆଣିବା ପାଇଁ ଏବଂ ତୁମରି ଯେପରି ମନ ଥିଲା ଆମମାନଙ୍କର ସେପରି ମନ ହଉ ବୋଲି ପ୍ରଭୁ ତୁମେ ଅନୁଗ୍ରହ ଦେଇଛ। କାରଣ ପ୍ରଭୁ, ବିଜୟ ଦର୍ପରେ ତୁମେ ଯେ ଆଗମନ କରୁଅଛ ପ୍ରଭୁ ତୁମ ମଣ୍ଡଳୀକୁ ନେବା ପାଇଁ, ସେଥିପାଇଁ ପ୍ରଭୁ ତୁମ ମଣ୍ଡଳୀ ଓ କନ୍ୟା ରୂପେ ତୁମେ ପ୍ରସ୍ତୁତ କରୁଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଯଦି ପରିସ୍ଥିତି ପ୍ରଭୁ ଭିନ୍ନ ଏବଂ ଆମମାନଙ୍କ ନିମନ୍ତେ ପ୍ରଭୁ ସେଇ ଗିର୍ଜା ଘରେ ଏକାଠି ହେବା, ପ୍ରଭୁ ସେଇ ନିୟମ ଗୁଡ଼ିକ ପାଳନ କରିବା, ଅନେକ ଗୁଡ଼ିକ ପଦକ୍ଷେପରେ ଅନେକ କଷ୍ଟସାଧ୍ୟ ବିଷୟ ଅଛି ଯାହାକି ଆମମାନେ ପାରିପାରୁନୁ। କିନ୍ତୁ ପ୍ରଭୁ, ତୁମେ ଆମମାନଙ୍କ ପ୍ରତି ମନୋଯୋଗୀ ହେଲ, ଆମମାନଙ୍କୁ ତୁମେ ଏଇ ଜୁମ୍ ଦେଲ ଏବଂ ଆମମାନଙ୍କୁ ଏକାଠି କଲ, ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମା ଦେଲ, ଯେପରିକି ଆମେ ତୁମ ନିକଟରେ ଉବୁଡ଼ ହେଇ ତୁମକୁ ପ୍ରଣାମ କରୁ ଏବଂ ତୁମ ନିକଟରେ ପ୍ରାର୍ଥନାର ବେଦୀ ସଜାଉ। ସେଥି ନିମନ୍ତେ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା, ମହିମା, ଗୌରବ, ସମ୍ଭ୍ରମ କରୁଛୁ ପ୍ରଭୁ। ହଁ ପ୍ରଭୁ, ଆଜି ଯୋଉମାନେ ଏଥିରେ ସଂଯୁକ୍ତ ହେଇପାରିନାହାନ୍ତି ପ୍ରଭୁ, ତାର ତ କାରଣ ଆମେ ଜାଣିନାହୁଁ, କିନ୍ତୁ ପ୍ରଭୁ ତୁମେ ପ୍ରତ୍ୟେକକୁ ତୁମେ ଆଶୀର୍ବାଦ କର। ତୁମେ କଥା କୁହ ପ୍ରଭୁ, ତୁମେ ଜୀବିତ ଥିବା ପ୍ରମାଣେ କଥା କହିବା ପରମେଶ୍ୱର ପ୍ରଭୁ। ଆଉ ଅଳ୍ପ ଦିନ ପରେ ପ୍ରଭୁ ଆମମାନେ ଏକ ନୂତନ ବର୍ଷରେ ପ୍ରବେଶ କରିବୁ ପ୍ରଭୁ। ଆଜିର ଏଇ ବିଶ୍ରାମ ବାର ଏକ ମୁଖ୍ୟ ବିଶ୍ରାମ ବାର ପ୍ରଭୁ, କାରଣ ମାଣ୍ଡଳିକ ଭାବରେ ଆଜି ଏକାଠି ଆମେ ହେଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଯେପରି ଆମେ ଏକ ପ୍ରସ୍ତୁତିର ସହିତ, ଅଭିଷେକର ସହିତ ପ୍ରଭୁ ନୂତନ ବର୍ଷରେ ଯେତେବେଳେ ଆସନ୍ତା ଦିନରେ ପ୍ରଭୁ ସେଇ ବିଶ୍ରାମ ବାରରେ ପ୍ରବେଶ କରିବୁ, ସେତେବେଳେ ପ୍ରଭୁ ଏକ ନୂତନୀକୃତ ଭାବରେ ଆମେ ପ୍ରବେଶ କରିବାକୁ ପାରିବୁ। ମଣ୍ଡଳୀ ଅଭିଷେକରେ ପୂର୍ଣ୍ଣତା ନେଇ ପ୍ରବେଶ କରିବାକୁ ପାରିବ, ସେ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆଜିର ସେବା କାର୍ଯ୍ୟକୁ ମଧ୍ୟ ତୁମରି ହାତରେ ଦଉଛୁ ପ୍ରଭୁ। ଆମେ ଗୀତ ଗାଇବା ଠାରୁ ଆରମ୍ଭ କରି ପ୍ରଭୁ ତୁମ ନିକଟରେ ଯୋଉ ପ୍ରାର୍ଥନାର ବେଦୀ ସଜେଇବୁ, ଯୋଉ ସାକ୍ଷ୍ୟ ପ୍ରଦାନ କରିବୁ ପ୍ରଭୁ, ଏବଂ ଯୋଉ ବାକ୍ୟରେ ଆମମାନେ ଆମୋଦ କରିବୁ ପ୍ରଭୁ, ପ୍ରତ୍ୟେକଟି ବିଷୟ ତୁମରି ପବିତ୍ର ଆତ୍ମାଙ୍କର ପରିଚାଳନା ଚାଳିତ ହଉ ପ୍ରଭୁ। ଏଇ ଜୁମକୁ, ଏଇ ଡେଡିକେଟେଡ ଲାଇନକୁ ତୁମରି ହାତରେ ଦଉଛୁ ପ୍ରଭୁ। ପ୍ରଭୁ, ଯେପରି ଲୋକମାନେ ପ୍ରଭୁ ଜଏନ କରିବାକୁ ପାରିବେ, କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ ଏବଂ କନେକ୍ଟିଭିଟିର ସମସ୍ୟା ହେବ ନାହିଁ, ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ହଁ ପ୍ରଭୁ, ତୁମେ ଆଜି ଆମ ପାଳକଙ୍କୁ ଅନୁଗ୍ରହ କରିଛ ପ୍ରଭୁ। ତୁମେ ତାଙ୍କ ଅନ୍ତରେ ବାକ୍ୟ ଦେଇଛ, ସେ ଆଜି ବାକ୍ୟ ନେଇ ଆସୁଅଛନ୍ତି ପ୍ରଭୁ।
ବିଶେଷ କରି ପ୍ରାର୍ଥନା କରେ, ତୁମର ଅଭିଷେକରେ ତୁମେ ତାଙ୍କୁ ପରିପୂର୍ଣ୍ଣ କର। ଏବଂ ପ୍ରଭୁ, ଅବଶିଷ୍ଟ ସମୟକୁ ନିଜ ନିଜକୁ ଆଉ ଯୋଉମାନେ ପ୍ରଭୁ ବର୍ତ୍ତମାନ କନେକ୍ଟିଭିଟି ମଧ୍ୟ ଦେଇ ଆସୁଅଛନ୍ତି ସେବା କାର୍ଯ୍ୟ ମଧ୍ୟକୁ, ସେମାନଙ୍କୁ ପ୍ରତ୍ୟେକଙ୍କୁ ତୁମରି ହାତରେ ଦେଇ, ନିଜକୁ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ବ୍ୟକ୍ତିଗତ ଏବଂ ମାଣ୍ଡଳିକ ନମସ୍କାର, ଶୁଭେଚ୍ଛା ଜଣାଉଅଛି ଏବଂ ଆଜିର ସେବା କାର୍ଯ୍ୟ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ବିଶେଷ ଭାବରେ ଆମମାନଙ୍କୁ ଅନୁଗ୍ରହ କଲେ, ଯଦିଚ ଆମମାନେ ବିଭିନ୍ନ ସରକାରୀ ନିୟମ କଟକଣାକୁ ଆଖିରେ ରଖି ଆଉ ସେବା କାର୍ଯ୍ୟଟି ଗିର୍ଜା ଘରେ କରିପାରୁନାହୁଁ, କିନ୍ତୁ ତଥାପି ଆମମାନେ ଏକାଠି ହେଇପାରୁଛୁ, ସେଥିପାଇଁ ଈଶ୍ୱରଙ୍କର ଧନ୍ୟବାଦ କରେ ଏବଂ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଉପସ୍ଥିତି ମାଣ୍ଡଳିକ ଭାବରେ ଆମମାନଙ୍କୁ ଉତ୍ସାହିତ କରୁଛି। ଯଦି ଆଜି ଆମମାନେ ଟିକେ ଡେରିରେ ଆରମ୍ଭ ହେଇଛି, କାରଣ ଆମମାନେ ଅପେକ୍ଷା କରି ରହିଲୁ ଆମମାନଙ୍କର ଉପାସକ ମାନେ ଏକାଠି ହେବେ। ତେଣୁ କିନ୍ତୁ ଆମମାନେ ସମୟ ମଧ୍ୟରେ ସେବା କାର୍ଯ୍ୟକୁ ସାରିବା। ତେଣୁ ଆପଣମାନେ ଧୀର ସ୍ଥିର ଭାବରେ ଅପେକ୍ଷା କରିବେ, ଯେପରି ପ୍ରଭୁ ଆମମାନଙ୍କୁ ଏଇ ସମୟ ମଧ୍ୟରେ କଥା କହିବେ ଏବଂ ଉତ୍ସାହ ଉଦ୍ଦୀପନାର ସହିତ ଆମମାନେ ଏ ସେବା କାର୍ଯ୍ୟ କରିବା। କାରଣ ଯୋଉ ଦିନ ଗୁଡ଼ିକ ଆମମାନଙ୍କ ଜୀବନରେ ଚାଲିଯାଏ, ତାହା ଆଉ ଆସେ ନାହିଁ, ତାହା ଇତିହାସ ହେଇଯାଏ। କିନ୍ତୁ ଆଗାମୀ ଦିନ ଗୁଡ଼ିକ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡିବ, କାରଣ ଆମମାନଙ୍କୁ କେତେବେଳେ ଆହ୍ୱାନ ଆସିବ କିମ୍ବା କେତେବେଳେ ସେଇ ମହା ଗୌରବରେ ଖ୍ରୀଷ୍ଟ ପ୍ରବେଶ କରିବେ, ଆମମାନେ ଜାଣିନାହୁଁ। କିନ୍ତୁ ମାଣ୍ଡଳିକ ଭାବରେ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ ଏକ ପ୍ରସ୍ତୁତିର ଜୀବନ, ଏକ ଡିସିପ୍ଲିନ ଲାଇଫ ଯେପରି ଆମମାନେ ପାଇବାକୁ ପାରିବା। ଆଉ ଏଇ ଦିନ ଗୁଡ଼ିକରେ ବିଶେଷ ଭାବରେ ଆମମାନେ ନିଜ ନିଜକୁ ପ୍ରାର୍ଥନାରେ, ବାକ୍ୟ ଅଧ୍ୟୟନରେ ସମର୍ପଣ କରିବା, ଯେପରି ନୂତନ ବର୍ଷର ଆଗମନକୁ ଏବଂ ଆସନ୍ତା ବିଜୟ ଦିବସ ଯେତେବେଳେ ଆମମାନେ ପ୍ରବେଶ କରିବା, ସେତେବେଳେ ଆମମାନେ ମଧ୍ୟ ବଳିଷ୍ଠ, ଆତ୍ମିକ ଭାବରେ ବଳିଷ୍ଠ ପ୍ରବେଶ କରିବାକୁ ପାରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଆଜିର ଉପାସନା ଆରମ୍ଭ କରି ପ୍ରାରମ୍ଭିକ ଗୀତଟି ଗାଇବା। ଆଉ ଆମମାନଙ୍କ ମଧ୍ୟରେ ଭଉଣୀ ସମାପିକା ଦାସ ଅଛନ୍ତି, ସେ ଆମମାନଙ୍କୁ ଆଜି ସେ ଗୀତ ଲିଡ୍ କରିବେ ଏବଂ ଗୀତଟି ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇ ଦେଇଛି, ଆପଣମାନେ ତାହା ଦେଖିପାରିବେ। ଭଉଣୀ ସମାପିକା।
Praise the Lord.
Praise the Lord.
ଆଶିଷ ତୁମରି ଦିଅ ହେ ପ୍ରଭୁ ଆଜି ଆମରି ଜୀବନରେ, ପ୍ରଭୁ ଆଜି ଆମରି ଜୀବନରେ। ଆସିଛୁ ତୁମ ସେବାର ପାଇଁ, କଳୁଷ ଭରା ହୃଦୟ ନେଇ, ଧୋଇ ଦିଅ ତୁମ ରକ୍ତରେ, ଧୋଇ ଦିଅ ତୁମ ରକ୍ତରେ ପ୍ରଭୁ ଏ ମିନତି ତୁମ ପୟରେ, ପ୍ରଭୁ ଏ ମିନତି ତୁମ ପୟରେ। ଆଶିଷ ତୁମରି ଦିଅ ହେ ପ୍ରଭୁ ଆଜି ଆମରି ଜୀବନରେ, ପ୍ରଭୁ ଆଜି ଆମରି ଜୀବନରେ। ଧୋଇ ଦିଅ ଦିଅ ହେ ପ୍ରଭୁ ପୂଜାରୀର ମନ, ସତ୍ୟ ଆତ୍ମାରେ କରିବୁ ଭଜନ। ସେବିବୁ ଯେନେ ଭକ୍ତି ପ୍ରୀତିରେ, ସେବିବୁ ଯେନେ ଭକ୍ତି ପ୍ରୀତିରେ, ପ୍ରଭୁ ଏ ମିନତି ତୁମ ପୟରେ, ପ୍ରଭୁ ଏ ମିନତି ତୁମ ପୟରେ। ଆଶିଷ ତୁମରି ଦିଅ ହେ ପ୍ରଭୁ ଆଜି ଆମରି ଜୀବନରେ। କଠିନ ହୃଦୟ ଚୂର୍ଣ୍ଣ କର, ଗ୍ରାହ୍ୟ ବଳି ଯେନେ ହେବ ଯେ ତୁମର।
କଠିନ ହୃଦୟ ଚୂର୍ଣ୍ଣ କର, ଗ୍ରାହ୍ୟ ବଳି ଯେନେ ହେବ ଯେ ତୁମର। ଅରପୁଛୁ ତୁମ ପୂଜା ବେଦୀରେ, ଅରପୁଛୁ ତୁମ ପୂଜା ବେଦୀରେ, ପ୍ରଭୁ ଏ ମିନତି ତୁମ ପୟରେ, ପ୍ରଭୁ ଏ ମିନତି ତୁମ ପୟରେ। ଆଶିଷ ତୁମରି ଦିଅ ହେ ପ୍ରଭୁ ଆଜି ଆମରି ଜୀବନରେ, ପ୍ରଭୁ ଆଜି ଆମରି ଜୀବନରେ। ଶରୀର ଆତ୍ମା ପ୍ରାଣ ଆମର ସଜୀବ ପବିତ୍ର ନିର୍ଦ୍ଦୋଷ କର। ଶରୀର ଆତ୍ମା ପ୍ରାଣ ଆମର ସଜୀବ ପବିତ୍ର ନିର୍ଦ୍ଦୋଷ କର। ସମର୍ପୁଛୁ ଆଜି ତୁମ ପୟରେ, ସମର୍ପୁଛୁ ଆଜି ତୁମ ପୟରେ। ପ୍ରଭୁ ଏ ଶୁଣ, ପ୍ରଭୁ ଶୁଣ ଏ ମିନତି ବାରେ, ପ୍ରଭୁ ଶୁଣ ଏ ମିନତି ବାରେ। ଆଶିଷ ତୁମରି ଦିଅ ହେ ପ୍ରଭୁ ଆଜି ଆମରି ଜୀବନରେ, ପ୍ରଭୁ ଆଜି ଆମରି ଜୀବନରେ। ଧନ୍ୟବାଦ।
ବର୍ତ୍ତମାନ ଆମେ ଉତ୍ତର ପ୍ରତ୍ୟୁତ୍ତର କରିବା। ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯୋଉ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା 26, ଗୀତ ସଂହିତା 26 ପର୍ବ, ତାର ପ୍ରଥମ ପଦଟି ମୁଁ ପାଠ କରିବି, ଦ୍ୱିତୀୟ ପଦଟି ମଣ୍ଡଳୀ ପାଠ କରିବେ, ଶେଷ ପଦଟି ଅର୍ଥାତ୍ 12 ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଗୀତ ସଂହିତା 26। ଗୀତ ସଂହିତା 26। ହେ ସଦାପ୍ରଭୁ, ମୋହର ବିଚାର କର, କାରଣ ମୁଁ ନିଜର ସିଦ୍ଧତାରେ ଆଚରଣ କରିଅଛି, ମଧ୍ୟ ମୁଁ ଅଟଳ ଭାବରେ ସଦାପ୍ରଭୁଙ୍କର ଶରଣ ନେଇଅଛି।
ହେ ସଦାପ୍ରଭୁ, ମତେ ପରୀକ୍ଷା କରି ପ୍ରମାଣ ନିଅ, ମୋର ମର୍ମ ଓ ଚିତ୍ତ ପରିଷ୍କାର କର।
କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ମୋ ଦୃଷ୍ଟି ଗୋଚରରେ ଅଛି, ମୁଁ ତୁମ୍ଭ ସିଦ୍ଧତାରେ ଆଚରଣ କରିଅଛି।
ମୁଁ ଅସାର ଲୋକଙ୍କ ସଙ୍ଗେ ବସିବି ନାହିଁ, କିମ୍ବା ମୁଁ କପଟୀମାନଙ୍କ ସଙ୍ଗେ ଗମନ କରିବି ନାହିଁ।
ମୁଁ ଅସାର ଲୋକଙ୍କ ସଙ୍ଗେ ବସିବି ନାହିଁ, କିମ୍ବା ମୁଁ କପଟୀମାନଙ୍କ ସଙ୍ଗେ ଗମନ କରିବି ନାହିଁ।
ମୁଁ ଦୁଷ୍କର୍ମକାରୀ ମାନଙ୍କୁ ସମାଜରୁ ଘୃଣା କରେ, ମୁଁ ଦୁଷ୍ଟମାନଙ୍କ ସଙ୍ଗେ ବସିବି ନାହିଁ।
ହେ ସଦାପ୍ରଭୁ, ଯେପରି ମୁଁ ଧନ୍ୟବାଦ ସ୍ୱର ଶୁଣାଇବି ଓ ତୁମର ଆଶ୍ଚର୍ଯ୍ୟ କ୍ରିୟା ଯାକ ବର୍ଣ୍ଣନା କରିବି।
ସଦାପ୍ରଭୁ, ଯେପରି
ଏଥିପାଇଁ ମୁଁ ନିର୍ଦ୍ଦୋଷତାରେ ଆପଣା ହସ୍ତ ପ୍ରକ୍ଷାଳନ କରି ତୁମ୍ଭ ଯଜ୍ଞବେଦୀ ପ୍ରଦକ୍ଷିଣ କରିବି।
ହେ ସଦାପ୍ରଭୁ, ମୁଁ ତୁମର
ସଦାପ୍ରଭୁ, ମୁଁ ତୁମର ନିବାସ ଗୃହକୁ ଓ ତୁମ ଗୌରବ ବାସସ୍ଥାନକୁ ସ୍ନେହ କରେ।
ଗୌରବର ବାସସ୍ଥାନକୁ ସ୍ନେହ କରେ।
ପାପୀମାନଙ୍କ ସଙ୍ଗେ ମୋର ପ୍ରାଣକୁ କାରୀ ମନୁଷ୍ୟମାନଙ୍କ ସଙ୍ଗେ ମୋ ଜୀବନକୁ ସଂଗ୍ରହ କର ନାହିଁ।
ସେମାନଙ୍କର ହସ୍ତରେ ଅନିଷ୍ଟ ଥାଏ, ପୁଣି ସେମାନଙ୍କ ଦକ୍ଷିଣ ହସ୍ତ ଲାଞ୍ଚରେ ପରିପୂର୍ଣ୍ଣ।
ସେମାନଙ୍କ ହସ୍ତରେ ଅନିଷ୍ଟ ଥାଏ, ପୁଣି ସେମାନଙ୍କ ଦକ୍ଷିଣ ହସ୍ତରେ ଲାଞ୍ଚରେ ପରିପୂର୍ଣ୍ଣ।
ମାତ୍ର ମୁଁ ନିଜ ସିଦ୍ଧତାରେ ଆଚରଣ କରିବି, ମତେ ମୁକ୍ତ କର ଓ ମୋ ପ୍ରତି ସଦୟ ହୁଅ। 12 ପଦଟି ଆମମାନେ ଏକତ୍ର ପାଠ କରିବା।
ମୋ ଚରଣ
ମୋ ଚରଣ ସମୂହରେ ଠିଆ ହୋଇଅଛି।
ମୋ ଚରଣ ଠିଆ ହୋଇଅଛି।
ମୁଁ ମଣ୍ଡଳୀଗଣ ମଧ୍ୟରେ ସଦାପ୍ରଭୁଙ୍କୁ ଧନ୍ୟବାଦ କରିବି।
ମଣ୍ଡଳୀଗଣ ମଧ୍ୟରେ ସଦାପ୍ରଭୁଙ୍କର ଧନ୍ୟବାଦ କରିବି।
ଧନ୍ୟବାଦ କରିବି।
ଆମେନ୍।
ଆମେନ୍। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହା ମଣ୍ଡଳୀର ସ୍ୱାକ୍ଷର ସମୟ। ପ୍ରଭୁ ଏଇ ଦିନ ମାନଙ୍କରେ ଆମମାନଙ୍କ ଜୀବନରେ ଅନେକ କିଛି ମହତ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ଗତ ଦିନ ମାନଙ୍କରେ ଆମମାନେ ଗୋଟିଏ ସପ୍ତାହକୁ ଆଣୁଥିଲୁ, କିନ୍ତୁ ଆଜି ଆପଣମାନେ ଏଇ ସ୍ୱାକ୍ଷର ସମୟରେ ପ୍ରଭୁ ଏଇ ବର୍ଷର ଏ ଶେଷ ବିଶ୍ରାମରେ ଆମମାନଙ୍କୁ ପହଞ୍ଚିବାକୁ ଦେଇଛନ୍ତି। ସ୍ମରଣ କରିବା ପ୍ରତ୍ୟେକଟି ବିବିଧ ଦୟା ଆଉ ଅନୁଗ୍ରହ ମାନଙ୍କ ଉପରେ କିପରି ବର୍ତ୍ତିଛି ଏବଂ ତାଙ୍କର ମଣ୍ଡଳୀଗଣ ସାକ୍ଷାତରେ ଆଜି ତାହାକୁ ଆମେ ପ୍ରକାଶ କରିବା ଯେ ତାଙ୍କର ବିବିଧ ଦୟା ସକାଶେ ସେମାନେ ବିନଷ୍ଟ ହୋଇନାହୁଁ। ସେମାନଙ୍କୁ କିପରି ଭାବରେ ଏ ବର୍ଷ ମଧ୍ୟରେ କଢେଇ ଆଣିଛନ୍ତି। 31 ତାରିଖ ନିଶ୍ଚୟ ମାନେ ମାଣ୍ଡଳିକ ଭାବେ thanks giving service କରିବା ଏବଂ ସେଇ ସମୟରେ ଆମମାନେ ପୁନର୍ବାର ଏଇ ଗୁଡ଼ିକ ସ୍ମରଣ କରିବା। କିନ୍ତୁ ଆଜି ଚୁମ୍ବକରେ ଆପଣମାନେ ଈଶ୍ୱରଙ୍କ ଗୌରବ ନିମନ୍ତେ ଯୋଉ ମହତ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଈଶ୍ୱର କରିଅଛନ୍ତି, ତାହାର ସଂକ୍ଷେପରେ ସାକ୍ଷ୍ୟ ଦିଅନ୍ତୁ।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ପ୍ରଭୁ ଏ ସାକ୍ଷ୍ୟ ଦେବା ନିମନ୍ତେ ସୁନ୍ଦର ସୁଯୋଗ ଦେଇଛନ୍ତି ଓ ଆପଣମାନଙ୍କୁ ମଧ୍ୟ ପ୍ରତ୍ୟେକଙ୍କୁ ମୋର ନମସ୍କାର ଜଣାଉଛି। ପ୍ରଭୁ ବିଶେଷରେ ଧନ୍ୟବାଦ ଦଉଛି। ପ୍ରଭୁ ବର୍ଷ ଆରମ୍ଭରୁ ଆଉ ବର୍ଷର ଶେଷ ରବିବାର ପର୍ଯ୍ୟନ୍ତ ନିରାପଦରେ ଆଉ ସୁସ୍ଥତାରେ ବଞ୍ଚାଇଛନ୍ତି ଆଉ ତାଙ୍କର ଗୌରବ ପ୍ରଶଂସା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୋ ଜୀବନରେ ତ ଅନେକ ସାକ୍ଷ୍ୟ ଅଛି, କିନ୍ତୁ ଗୋଟିଏ ସାକ୍ଷ୍ୟ ଦେବି, ଯାହାକି ଏପ୍ରିଲ ମାସର କରୁଣାର ସାକ୍ଷ୍ୟ। କରୁଣା ଦିନ ଗୁଡ଼ିକରେ ଆଉ ମତେ କରୁଣା ହେଇଥିଲା, କିନ୍ତୁ ଯଦି ହୁଏତ ମୁଁ ମରି ଯାଇଥାନ୍ତି, ହୁଏତ ଆଜି ସାକ୍ଷ୍ୟ ଦେବା ପାଇଁ ବସି ନଥାନ୍ତି। ପ୍ରଭୁ ମୋ ଜୀବନରେ ବହୁତ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଆଉ କରୋନା ସମୟରେ ମୁଁ ଏକାକୀ ଥିଲି 10 ଦିନ ପାଖାପାଖି। ଆଉ ଗୋଟିଏ ରାତିର କଥା ମୁଁ କହୁଛି, ଅଳ୍ପ ସଂକ୍ଷେପରେ କହିବି। ଆଉ ସେଇ ରାତିରେ ଯେତେବେଳେ ମତେ ଡାଇବେଟିସ୍ ଥାଏ ମଧ୍ୟ ମୋର, କିନ୍ତୁ ଡାଇବେଟିସ୍ କମ ଥିଲା, ଯେତେବେଳେ ମତେ ଇନସୁଲିନ ଦେଇ ଦେଇଥିଲେ, ହୁଏତ ମୁଁ ସେ ରାତିରେ ପୁରା ମୃତ ପ୍ରାୟ ହେଇଯାଇଥିଲି। ମୁଁ ଜାଣିନଥିଲି ଯେ ମୁଁ ବଞ୍ଚିଛି କି ମରିଛି। ମୋର ପୁରା ଘରର ପରିବେଶ ପୁରା ବଦଳି ଯାଇଥିଲା ମୁଁ ଯେତେବେଳେ ତା ପରଦିନ ସକାଳୁ ଉଠିକି ଦେଖିଲି। ଆଉ ସେ ରାତିରେ ମୁଁ ପ୍ରଭୁ ମତେ ସହାୟ ହେଲେ। ଆଉ ସେ ରାତିର ସକାଳେ ଯେତେବେଳେ ମୁଁ ଉଠୁଛି ତା ପରଦିନ ସକାଳେ ଆଉ 8ଟା ବେଳକୁ ମୁଁ ଅନୁଭବ କଲି ଯେ ମୁଁ ସୁସ୍ଥତା ଲାଭ କରିଛି। ଆଉ ତା ପରଠୁ ପ୍ରଭୁ ମତେ ସମ୍ପୂର୍ଣ୍ଣ ସୁସ୍ଥତା ଦେଲେ। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ସେଇ ଦିନ ରାତି, ଯୋଉ ରାତି କଥା କହୁଛି, ସେ ରାତିରେ ପ୍ରଭୁ ମତେ ନୂଆ ଜୀବନ ଦେଲେ। ମୁଁ ଜାଣିନି କେତେ ଦିନ ପୃଥିବୀ ମୋ ପାଇଁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଆଉ ଦୟାକୁ ସ୍ମରଣ କରି ଧନ୍ୟବାଦ ଦଉଛି ଯେ ପ୍ରଭୁ ଆଉ କିଛି ସମୟ ଦେଇଛନ୍ତି ମୋ ଜୀବନକୁ ରେକ୍ଟିଫାଏ କରିବାକୁ, ଅର୍ଥାତ୍ ମୋ ଜୀବନକୁ ଆଉ ଥରେ ସଜାଡ଼ିବା ପାଇଁ। ହୁଏତ ମୁଁ କିଛି ମୋର ଭୁଲ ଦୁର୍ବଳତା ଅଛି, ଯାହାକି ମୁଁ ଏ ବର୍ଷ ପ୍ରଭୁଙ୍କ ନିକଟବର୍ତ୍ତୀ ଅଧିକ ହେବି ଆଉ ମୋ ଜୀବନକୁ ମୁଁ ଆଉ ଥରେ ଦେଖିବି, ପଢିବି ଏବଂ ସଜାଡ଼ିବି ଆଉ ତାଙ୍କର ସେବା ଯେପରି କରିପାରିବି, ସେହିପରି ଭାବରେ ପ୍ରଭୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ପ୍ରଭୁ ଗତ ବର୍ଷଟି ବଞ୍ଚାଇ ରଖି ସମସ୍ତ ନାନା ପ୍ରକାର ଅସୁବିଧା, ନାନା ପ୍ରକାର ରୋଗ ବ୍ୟାଧିରୁ ରକ୍ଷା କରିଛନ୍ତି। ପୁଣି ଅନେକ ବିଷୟ ଅଛି, କିନ୍ତୁ ସବୁ କହିଲେ କିଛି ହବନି। କିନ୍ତୁ ମୁଁ ଜାଣୁଛି ପ୍ରଭୁ ଆମମାନଙ୍କୁ ବହୁ ଆଶୀର୍ବାଦ କରି ସମସ୍ତ ପ୍ରକାର ବିପଦ ଆପଦରୁ ରକ୍ଷା କରି ଗୋଟିଏ ବର୍ଷ ଉତ୍ତମ ଭାବରେ ପରିବାରକୁ ଆଶୀର୍ବାଦ କରି ଆଣିଛନ୍ତି। ପୁଣି ଏତେବେଳେ ତାଙ୍କ ସାମ୍ନାରେ ବସି ସମସ୍ତଙ୍କ ସାକ୍ଷାତରେ ତାଙ୍କ ପାଇଁ ଧନ୍ୟବାଦ ଦେବାକୁ ସୁଯୋଗ ଦେଇଛନ୍ତି। ମୋର ପରିବାର, ମୋର ପିଲାମାନଙ୍କ ପାଇଁ ପ୍ରତ୍ୟେକ ଆଶୀର୍ବାଦ କହୁଛି, ଧନ୍ୟବାଦ ଦଉଛି। ଆପଣମାନେ ସବୁ ପ୍ରାର୍ଥନାରେ ରଖିବେ, ଯେପରି ଆଗାମୀ ସମୟରେ ମଧ୍ୟ ସେଇ ବିଶ୍ୱସ୍ତତାରେ ଆମମାନଙ୍କ ପରିବାର ଚାଲିବ। ପିଲାଟି ମାନଙ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ।
ଧନ୍ୟବାଦ।
Praise the Lord. ସମସ୍ତଙ୍କୁ ପ୍ରଭୁଙ୍କ ମହାନାମରେ ନମସ୍କାର। ଗୋଟିଏ ବର୍ଷ କୁଶଳରେ କାଟିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଲେ। ବିଶେଷ ଧନ୍ୟବାଦ ଦଉଛି। ମୋର ହାର୍ଟ ଅପରେସନର ଆଜି ଗୋଟିଏ ବର୍ଷ ପୁରିଲା ଏବଂ ଆସନ୍ତା କାଲି ଆମ ଦୁଇ ଜଣଙ୍କର ମ୍ୟାରେଜ ଆନିଭର୍ସରୀ, 26 ବର୍ଷ ଯଦିଓ ହେଲା। ଆଉ ମଣ୍ଡଳୀକୁ ମଧ୍ୟ ଧନ୍ୟବାଦ ଦେବି, ପ୍ରଭୁଙ୍କ କତିରେ ଆମମାନଙ୍କୁ ତୋଳି ଧରିଥିଲେ ଆଜି ପର୍ଯ୍ୟନ୍ତ, ଆମ ପରିବାର ପର୍ଯ୍ୟନ୍ତ ପ୍ରାର୍ଥନା, ପରିବାର ପାଇଁ ପ୍ରାର୍ଥନା କରିଥିଲେ, ସେଥିପାଇଁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଏଇ ଅଧିକାରୀ ମିନାର।
ପ୍ରଭୁଙ୍କ ମହାନାମକୁ ଅଶେଷ ଧନ୍ୟବାଦ ଦିଏ ଯେ ପ୍ରଭୁ ଏଇ ବର୍ଷ ସାରା, ବର୍ଷର ଆରମ୍ଭରୁ ଆଜି ପର୍ଯ୍ୟନ୍ତ କୁଶଳରେ କଢେଇ ଆଣିଛନ୍ତି। ଅବଶ୍ୟ ଶତ୍ରୁ ସୈତାନ ଅନେକ ପ୍ରତିବନ୍ଧକ ଆଣିଥିଲା, ମହାମାରୀର ଶିକାର ହେଲୁ, ଆର୍ଥିକ ସମସ୍ୟାର ଶିକାର ହେଲୁ, ଅନାଟନ ମଧ୍ୟ ଦେଇ ଗଲୁ, ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଦେଇ ଗଲୁ, କିନ୍ତୁ ପ୍ରଭୁ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ସମୟରେ ଆମମାନଙ୍କୁ ନୂତନ ଅନୁଭୂତି ଦେଲେ ଏବଂ ତାଙ୍କର ନିକଟରୁ ଆହୁରି ନିକଟତର କଲେ ଏଇ ଦିନ ଗୁଡ଼ିକରେ। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ବିଶେଷ ଭାବରେ ଧନ୍ୟବାଦ ଦଉଛି, ଗତକାଲି ଆମର ଲାଷ୍ଟ 2 ଦିନ ହେଲାଣି ରାହୁଲ ଆଉ ରୁମା ଭୀଷଣ ଭାବରେ ଜ୍ୱରରେ ପୀଡିତ ଅଛନ୍ତି। ଆଉ କାଲି ମୋର ପ୍ରଭୁ ସୁଯୋଗ ଦେଇଥିଲେ ଖଣ୍ଡିତ ଗିର୍ଜାରେ ବାକ୍ୟର ଅଂଶୀ କରିବା ପାଇଁ, କିନ୍ତୁ କାଲି ମୁଁ ଦିନ 11ଟା ପର୍ଯ୍ୟନ୍ତ ମୁଁ ଚିନ୍ତା କଲି ଯିବି ନା ଯିବି ନାହିଁ, କାରଣ ସେମାନେ 102 ଜ୍ୱର ଖସୁ ନାହିଁ। ପ୍ରଭୁଙ୍କ ଉପରେ ପ୍ରାର୍ଥନା କଲି ଆଉ ପ୍ରଭୁଙ୍କ ହାତରେ ସେ ଦି ଜଣଙ୍କୁ ଦେଇଦେଲି। ମୁଁ କହିଲି, ପ୍ରଭୁ, ତମ ଦାୟିତ୍ୱ ରହିଲା, ମୁଁ ଯାଉଛି ବର୍ତ୍ତମାନ ତମ ବାକ୍ୟ ପ୍ରଚାର କରିବା ପାଇଁ। ଆଉ ଆଶ୍ଚର୍ଯ୍ୟ ହେବେ, ମୁଁ ଫେରିଲା ବେଳକୁ ଦି ଜଣଙ୍କର ଜ୍ୱର ଅନେକ କମି ଯାଇଥିଲା ଏବଂ ସେମାନେ ବସିଥିଲେ, ଶୋଇକି ରହୁଥିଲେ, ବସିଥିଲେ ଏବଂ ସୁନ୍ଦର କଥାବାର୍ତ୍ତା କଲେ। କିନ୍ତୁ ଆଜି ମଧ୍ୟ ତାଙ୍କୁ ଜ୍ୱର ଅଛି। ଅବଶ୍ୟ ଆଗ ଅପେକ୍ଷା ଜ୍ୱର କମିଛି, କିନ୍ତୁ ଜ୍ୱର ଅଛି। ସେମାନେ ବହୁତ ଦୁର୍ବଳ ହେଇଛନ୍ତି। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଏବଂ ପ୍ରଭୁ ଆଶ୍ଚର୍ଯ୍ୟଜନକ ସାହାଯ୍ୟ କଲେ ଯେ କାଲି ଯିଏ ଯିବା ପଥରେ ସେ ରାସ୍ତା ବହୁତ ଖରାପ, ଖଣ୍ଡିତ ଯିବା ପାଇଁ ବର୍ତ୍ତମାନ ନ୍ୟାସନାଲ ହାଇୱେ ପୁରା ସେ ବାଇପାସ ଯୋଉ ରାସ୍ତା ଏତେ ଖରାପ, କିନ୍ତୁ କୁଶଳରେ ନେଲେ ଆଉ କୁଶଳରେ ଫେରେଇ ଆଣିଲେ ଏବଂ ପ୍ରଭୁ ସେଠି ଆଶ୍ଚର୍ଯ୍ୟଜନକ ଭାବରେ କାର୍ଯ୍ୟ କଲେ। ପ୍ରଭୁ ଅନେକଙ୍କ ହୃଦୟରେ କାର୍ଯ୍ୟ କଲେ ସେଠାରେ। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଏବଂ ବିଶେଷ ଭାବରେ ମୁଁ ରୁମା ପାଇଁ ଆଉ ରାହୁଲ ପାଇଁ ଆପଣ ପ୍ରାର୍ଥନାରେ ସ୍ମରଣ ରଖିବେ। ଏଇ ଦିନ ଗୁଡ଼ିକରେ ସେମାନେ ବିଶେଷ ଭାବରେ ଅସୁସ୍ଥ ଅଛନ୍ତି, ଯେପରି ପ୍ରଭୁ ସେମାନଙ୍କୁ ସୁସ୍ଥତା ଦେବେ ମୁଁ ପ୍ରାର୍ଥନା କରୁଛି। ଆପଣମାନେ ମଧ୍ୟ ମଣ୍ଡଳୀ ଦ୍ୱାରା ପ୍ରାର୍ଥନା କଲେ ପ୍ରଭୁ ନିଶ୍ଚୟ ସେମାନଙ୍କୁ ସୁସ୍ଥତା ପ୍ରଦାନ କରିବେ। ପ୍ରଭୁ ଏ କ୍ଷୁଦ୍ର ସାକ୍ଷ୍ୟ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ।
Praise the Lord. ପ୍ରଭୁଙ୍କ ମା ନାମକୁ ଧନ୍ୟବାଦ ଦେଉଛି ଆଉ ସୁନ୍ଦର ସୁଯୋଗ ନିମନ୍ତେ। ଆଉ ପ୍ରଭୁ ବର୍ଷ ସାରା ଆଉ ଆମ ପରିବାର ସହବର୍ତ୍ତୀ ପରମେଶ୍ୱର ହେଇଛନ୍ତି। ବର୍ଷର ଶେଷ ବିଶ୍ରାମ ବାର ମଧ୍ୟ ଦେଖିବାକୁ ଦେଲେ, ସେଥିପାଇଁ ଧନ୍ୟବାଦ ଦଉଛି। ଯଦିଓ ପ୍ରଭୁ ଆଶୀର୍ବାଦ କରିଛନ୍ତି, କିନ୍ତୁ ମୋ ଜୀବନରେ ମଧ୍ୟ ଗୋଟିଏ ଦୁଃଖ ଯେ ମୁଁ ଏ ବର୍ଷ ମୋ ବାପାଙ୍କୁ ହରେଇଛି। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ଦଉଛି, ବାପା ଯିବା ପୂର୍ବରୁ ମତେ ସେ କ୍ଷମା କରିସାରିଛନ୍ତି। କାହିଁକି ନା ମୁଁ ଯେତେବେଳେ ଘରୁ ଆସିଲି, ସେ ଘରୁ ବାହାର କରିଦେଇଥିଲେ ପ୍ରଭୁଙ୍କୁ ଜାଣିବା ପରେ। ଆଉ ହୁଏତ 16 ବର୍ଷ ପରେ ମୁଁ ବାପାଙ୍କ ସହିତ ମିଳିତ ହେଲି ଆଉ ସେ ମତେ କ୍ଷମା କରିଦେଇଛନ୍ତି। ସେଥିପାଇଁ ମତେ ମାନେ ମୁଁ ମୋ ନିଜ ଭିତରେ ଗୋଟେ ଫିଲ୍, ମାନେ ଆଉ କିଛି ଅଫସୋସ ନାହିଁ। ହଁ, ବାପା ଚାଲି ଯାଇଥିଲା ପରେ ମୁଁ ଯଦି ମୋ ପରିବାର ସହିତ ମିଳିତ ହେଇଥାନ୍ତି, ସେଥିରେ କିଛି ନଥାନ୍ତା। କିନ୍ତୁ ଯାହା ହଉ, ବାପା ମତେ କ୍ଷମା କରିଦେଇଛନ୍ତି, ତାପରେ ଯାଇଛନ୍ତି। କିନ୍ତୁ ବାପା ଚାଲିଗଲା ପରେ ଏମିତି କିଛି ହେଲା ଯାହା ଦ୍ଵାରା ପୁଣି ଘର ସହିତ ସବୁଦିନ ପାଇଁ ମୋର ସେ ସମ୍ପର୍କ କଟି ଯାଇଛି। ମା ସେ ଆସିଥିଲେ ଏବେ ନଭେମ୍ବର ମାସରେ, ମୋ ଭାଇ ସହିତ ଏମିତି କିଛି ହେଲା, ପାରିବାରିକ ପ୍ରୋବ୍ଲେମ। କିନ୍ତୁ ମା ଆସିଥିଲେ, ମତେ ଦେଖା କଲେ ତାଙ୍କର ସେ ଲାଇଫ ଇନ୍ସୁରାନ୍ସ ଇଏ ପାଇଁ, ଆଉ ମତେ ଦେଖା କରିକି ଗଲେ। କିନ୍ତୁ ଘରକୁ ଯିବା ପାଇଁ ସବୁଦିନ ପାଇଁ ମୋର ପୁଣି ବନ୍ଦ ହେଇଗଲା। ସେ ଯାହା ବି ହଉ, କିନ୍ତୁ ମୋ ପରିବାର ଲୋକେ, ବାପା ତ ବି ପ୍ରଭୁଙ୍କୁ ଜାଣିପାରିଲେନି। ତଥାପି ମୁଁ ପ୍ରାର୍ଥନା କରୁଛି ମୋ ମା ମଧ୍ୟ ଯେମିତି ପ୍ରଭୁଙ୍କୁ ଜାଣନ୍ତୁ, ମୋ ଭାଇ ଜାଣୁ, ଆଉ ମୋ ପରିବାର ପାଇଁ ବିଶେଷ କରି ପ୍ରାର୍ଥନା କରିବେ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ ଗୋଟେ ଥର ଶୁଣୁଥିଲି ସାକ୍ଷ୍ୟ, ଜଣେ ଭଉଣୀ ସାକ୍ଷ୍ୟ ଦଉଥିଲେ ତାଙ୍କର ଫାଇନାନ୍ସ ପ୍ରୋବ୍ଲେମ। କିନ୍ତୁ ମୁଁ ଏଇ କଥା କେବେ ବି କହେନି ମଣ୍ଡଳୀରେ, ମୋ ପାଇଁ ଫାଇନାନ୍ସ ପ୍ରୋବ୍ଲେମ ପ୍ରାର୍ଥନା କରିବେ। କିନ୍ତୁ ପ୍ରଭୁ ମତେ ଏଇ ବର୍ଷ ଏତେ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ସେ ଲକଡାଉନ ସମୟରେ ଆଉ ଏତେ ଅସୁବିଧା, ଯେତେବେଳେ ଆମର 3 ମାସର ସାଲେରୀ ପୁରା ବନ୍ଦ ହେଇଗଲା, ଆଉ ସେଇ ସମୟରେ କଣ ଆଙ୍କୁ ଗୋଟେ ଯାହା ହଉ ଆଉ ଗୋଟେ ପାର୍ଟ ଟାଇମ ଜବ, ରାତିରେ ଗୋଟେ ନାଇଟ ଡ୍ୟୁଟି ମିଳିଲା କାମ, ଯାହାଦ୍ୱାରା ଆମର ପରିବାର ବହୁତ ବି ଭଲରେ ଚଳୁଛୁ। ଆଉ ପ୍ରଭୁ ଅନୁଗ୍ରହ କରିଛନ୍ତି। ଆମର ସେ ଚର୍ଚ୍ଚ ଘରଟି ଥିଲା, ସେ ବାରମ୍ବାର ଭାଙ୍ଗି ଯାଉଥିଲା, ବତା ବାଉଁଶରେ ହଉଥିଲା। କିନ୍ତୁ ଦିନେ ମତେ ଏମିତି ଇଏ ହେଲା ଯେ ମୁଁ ଯଦି ସେଇଟାକୁ ଇଟା କାନ୍ଥରେ କରିଦେବି, ସେ 5 ଇଞ୍ଚିଆ କାନ୍ଥ ବି ହଉ, ସେ ରଫଲି, କିନ୍ତୁ ପ୍ରଭୁ ଅନୁଗ୍ରହ କଲେ ସେ ଘରଟି ମଧ୍ୟ କରିପାରିଛି। ଯଦିଓ କବାଟ ଫବାଟ ଲାଗିନି, ଘର କାନ୍ଥ ପ୍ଲାଷ୍ଟର ହେଇନି, କିନ୍ତୁ ଘରଟା କରିଛି। କାଲି ଓପନିଂ କଲି। ଆଉ ଜିସା ଭାଇ ଯାଇଥିଲେ, ଆଉ ସାର୍ ଯାଇପାରିଲେନି। ଅଜୟ ସାର୍ ଡାକିଥିଲେ କିନ୍ତୁ ଯାଇପାରିଲେନି, ତାଙ୍କର ବହୁତ କାମ ବ୍ୟସ୍ତତା ମଧ୍ୟରେ। କିନ୍ତୁ ଯାହା ହଉ, ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ଇଟା କାନ୍ଥରେ ଘର କରିପାରିବି। ଆଉ ସେ ଗୃହକୁ ଆସିବେ, କାଲି ପ୍ରାର୍ଥନା ହେଲା, ଏତେ ସୁନ୍ଦର ପ୍ରଭୁଙ୍କର ଉପସ୍ଥିତି ଥିଲା।
ଆଉ ଯିଶାଇୟ ଭାଇ ଯାଇଛନ୍ତି, ତାଙ୍କୁ ପଚାରିଲେ ବୋଧେ ବହୁତ ଭଲରେ ହେଲା ଶାନ୍ତି ଶୃଙ୍ଖଳାର ସହିତ। ଆଉ ଯେମିତି ପ୍ରଭୁ ଆଶୀର୍ବାଦ କରନ୍ତୁ, ଖାଲି ସେ ଗୃହଟି ସେମିତି ହେଇଯିବ ନାହିଁ, ସେ ଅନେକ ଯେମିତି ଆତ୍ମା ଲାଭର କାରଣ ହେବେ। ଆମେ ସେ ଘରେ, ମୁଁ ସେଇ କାଲି ସାକ୍ଷ୍ୟ ଦଉଥିଲି ଯେ ଆମେ ବସିକି ପ୍ରାର୍ଥନା କରୁଥିବୁ, ସେ ତଳ ଆଡୁ ପାଣି ବୋହି ବୋହି ପଳେଇ ଆସୁଥିବ, ଆମେ ଏପଟୁ ଘୁଚିକି ସେପଟେ ଯାଇ ବସି ପ୍ରାର୍ଥନା କରୁଥିବୁ। ତ ଏମିତି ବୁଲି ବୁଲିକି କିନ୍ତୁ ଘରଟି ମଧ୍ୟ ଉଚ୍ଚ କରିକି ବହୁତ ସୁନ୍ଦର କରିବାକୁ ପାରିଛି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୋର ତ କୌଣସି ଯୋଗ୍ୟତା ନାହିଁ, କିଛି ନାହିଁ, କିନ୍ତୁ ସେ ଯିହୋବା ଯିରେ ପରମେଶ୍ୱର ଯୋଗେଇଲେ, ଆଉ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ଆପଣମାନେ ବିଶେଷ କରି ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ଯେମିତି ପ୍ରଭୁ ଯୋଉ ଉଦ୍ଦେଶ୍ୟରେ ମତେ ଆହ୍ୱାନ କରିଛନ୍ତି, ତାଙ୍କର ଯୋଉ କଲିଂ ଅଛି, ସେ ଅନେକ ଆତ୍ମାକୁ ରକ୍ଷା କରିପାରିବି ଆଉ ପ୍ରଭୁଙ୍କ ପାଇଁ ଯେମିତି ସାକ୍ଷୀ ହେଇପାରିବି, ଶେଷ ପର୍ଯ୍ୟନ୍ତ ମୁଁ ଯେମିତି ପ୍ରଭୁଙ୍କର ସେବା କରିବି, ମୋ ପାଇଁ ବିଶେଷ କରି ପ୍ରାର୍ଥନା କରିବେ। ଆଉ ଗୋଟେ ବିଷୟ ଧନ୍ୟବାଦ ଦେବି, ମୁଁ ସେପ୍ଟେମ୍ବର ମାସରେ ଆପଣମାନଙ୍କୁ ଏଇ ଜୁମ୍ ମାଧ୍ୟମରେ ଆମର ପ୍ରାର୍ଥନା ହଉଥିଲା, ମୁଁ ଗୋଟେ ପ୍ରେୟାର ରିକ୍ୱେଷ୍ଟ ଦେଇଥିଲି ଆମ ଲଲା ଦିଦିଙ୍କର ପୁତୁରା ପ୍ରଶାନ୍ତ ତରାଇଙ୍କ ନିମନ୍ତେ। ଆଉ ତାଙ୍କ ବିଷୟରେ ମଧ୍ୟ କହିଥିଲି, ସେ ଜଣେ ପ୍ରଭୁଙ୍କର ଦାସ, ସେ ବାଇବଲ ଟ୍ରେନିଂ 6 ବର୍ଷ ନେଇଥିଲେ। ଆଉ ତାଙ୍କର ହଠାତ୍ ତାଙ୍କ ଦେହ ଖରାପ ହେଇଯାଇଥିଲା, ମେଣ୍ଟାଲି ପ୍ରୋବ୍ଲେମ, ତା ସାଙ୍ଗରେ ସେ ୟୁରିନ ପ୍ରୋବ୍ଲେମ ଥିଲା ବହୁତ ପ୍ରକାର। ଆଉ ସେ ଦୀର୍ଘ 6 ବର୍ଷ ପରେ ଏବେ ସୁସ୍ଥତା ପାଇଛନ୍ତି। ଆଉ ତାଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରୁଛନ୍ତି। ସେ ସମ୍ପୂର୍ଣ୍ଣ ଭାବେ, ମୁଁ କହିଥିଲି ମଣ୍ଡଳୀ ଏକାଗ୍ର ଚିତ୍ତରେ ପ୍ରାର୍ଥନା କଲେ ଅନେକ ଅସମ୍ଭବ ବିଷୟ ସମ୍ଭବ ହେଇଥାଏ। ଆଉ ତାଙ୍କର ମାନେ ଏମିତି ମେଣ୍ଟାଲି ସେ କାହା ସାଙ୍ଗେ ଚିଡଚିଡା ହଉଥିଲେ, କାହା ସହିତ କଥା ହଉନଥିଲେ, ତାଙ୍କ ମାଙ୍କର ସେ ଯନ୍ତ୍ରଣା ଟା ମୁଁ ବୁଝିପାରୁଥିଲି, ସେ ଯେତେବେଳେ କାନ୍ଦିକି କହୁଥାନ୍ତି, ଆଉ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲି। ଆଉ ପ୍ରଭୁ ତାଙ୍କୁ ସୁସ୍ଥତା ଦେଇଛନ୍ତି, ସେଥିପାଇଁ ପ୍ରେଜ ଦ ଲର୍ଡ, ପ୍ରଭୁଙ୍କର ଗୌରବ ହଉ। ଆଉ ସେ ଭାଇଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି। କାଲି ଯାଇଥିଲେ ଖଣ୍ଡିତର ମଣ୍ଡଳୀରେ ପ୍ରଚାର କରିବେ ବୋଲି, ଆହୁରି ବିଭିନ୍ନ ସ୍ଥାନରେ ତାଙ୍କର ଅଛି ଉପାସନା। ଆଉ ପ୍ରଭୁ ସୁସ୍ଥତା ଦେଇଛନ୍ତି, ସେଥିପାଇଁ ମତେ ବହୁତ ଖୁସି। ମୁଁ ମାନେ ଏତେ ଫିଲ୍ କରୁଛି, ଏତେ ସୁନ୍ଦର ମତେ ଲାଗୁଛି, ମୁଁ ଜାଣି ବି ପାରୁନି। ତ ଆମ ମଣ୍ଡଳୀ ଏକାଗ୍ର ଚିତ୍ତରେ ପ୍ରାର୍ଥନା କଲେ ଯେକୌଣସି ଅସମ୍ଭବ ବିଷୟ ମଧ୍ୟ ସମ୍ଭବ ହବ। ସେଥିପାଇଁ ବିଶେଷ କରି ଆପଣ ପ୍ରାର୍ଥନା କରନ୍ତୁ ମୋ ପାଇଁ, ବିଶେଷ କରି ମୋ ମଣ୍ଡଳୀର ସେବା କାର୍ଯ୍ୟ ମୁଁ ଯେମିତି ଆହୁରି ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନ କାଟିବି ଆଉ ତାଙ୍କରି ଗୌରବ ନିମନ୍ତେ ବ୍ୟବହାର ହେବି। ଧନ୍ୟବାଦ।
ସେ ପ୍ରଶାନ୍ତ ତରାଇ ଖଣ୍ଡିତର ଯାଇନଥିଲା, ଅର୍କଟାଙ୍ଗ ଯାଇଥିଲା ପ୍ରାର୍ଥନା କରିବା। ତା ନାଁ ପ୍ରଶାନ୍ତ ତରାଇ।
Praise the Lord. ପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ଦଉଛି, ପ୍ରଭୁ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଉ ଏ ବର୍ଷର ଆମମାନେ ଶେଷ ମାସରେ ପହଞ୍ଚିଲୁ। ପ୍ରଭୁ ଆମମାନଙ୍କୁ ଆମ ପରିବାରକୁ ବର୍ଷର ଆରମ୍ଭ ନେଇ ଅବି ପର୍ଯ୍ୟନ୍ତ ଧରି ଆସିଛନ୍ତି ବୋଲି ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ମୋର ଏକ ବିଶେଷ ସାକ୍ଷ୍ୟ ରହିଛି। ଆମମାନଙ୍କର ଆଗାମୀ ପରଦିନ 28 ତାରିଖ ଦିନ ମୋର ଆନିଭର୍ସରୀ ଅଛି। ଆଉ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦେବାକୁ ଚାହେଁ। ପ୍ରଭୁ ଏଇ 14 ବର୍ଷ ଆମମାନଙ୍କୁ କମ୍ପ୍ଲିଟ କରିବାକୁ ଦେବେ। ଆଉ ବିଶେଷ ବିଷୟ ରହିଲା, ଯେତେବେଳେ ମୁଁ ଏଇ ଗୃହକୁ ଆସିଥିଲି, ମୁଁ ଜଷ୍ଟ +3 ଫାଇନାଲ ଇୟର ପାଠ ପଢୁଥିଲି, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହ ଓ ମୋ ହଜବେଣ୍ଡଙ୍କ ସପୋର୍ଟରେ ଆଜି ମୁଁ ଏମଏଡ ପାଠ ପଢି ପାରୁଛି। ସେଥିପାଇଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦେବାକୁ ଚାହେଁ। ଓ ମୋ ହଜବେଣ୍ଡ ଏମିତିକା ହଜବେଣ୍ଡ ଦେଇଛନ୍ତି ଯିଏ ମତେ ସପୋର୍ଟ କରୁଛନ୍ତି ସବୁ ବିଷୟରେ। ଆଉ ଆପଣମାନଙ୍କୁ ବିଶେଷ ପ୍ରେୟାର ରିକ୍ୱେଷ୍ଟ ରହିଲା, ମୋ ପାଇଁ ପ୍ରାର୍ଥନା କରିବେ, ମୋ ପରିବାର ପାଇଁ ପ୍ରାର୍ଥନା କରିବେ। ଆଉ ପ୍ରଭୁ ଯେପରି ଆମମାନଙ୍କର ଦାମ୍ପତ୍ୟ ଜୀବନକୁ ଆହୁରି ବଳିଷ୍ଠ କରନ୍ତୁ, ଆଉ ଯେପରି ଆମମାନେ ସପରିବାର ଆମେ ପ୍ରଭୁଙ୍କର କାର୍ଯ୍ୟ ପାଇଁ ଯେପରି ବ୍ୟବହୃତ ହବାକୁ ପାରିବା, ତାଙ୍କ ଇଚ୍ଛା ମତେ ଜୀବନ କାଟିବାକୁ ପାରିବା, ସେଥିପାଇଁ ଆମମାନଙ୍କ ପାଇଁ ବିଶେଷ ପ୍ରାର୍ଥନା କରିବେ। Praise the Lord.
Praise the Lord. ଯୀଶୁ ନାମକୁ ଧନ୍ୟବାଦ ଦଉଛି, ମତେ ସାକ୍ଷ୍ୟ କହିବାକୁ ସୁଯୋଗ ଦେଇଛନ୍ତି। ଯୀଶୁବାପା ସବୁଥର ଆଶୀର୍ବାଦ କରିଛନ୍ତି, ଜୀବିତ ମାର୍ଗ ମଧ୍ୟରେ ନାମ ସ୍ଥାନ ଦେଇଛନ୍ତି। ସବୁ ଏକ୍ସାମ୍ସ ରେ ଯୀଶୁବାପା ସାହାଯ୍ୟ କରିଥିଲେ ଆଉ ଆମର ସମସ୍ତଙ୍କର ଏକ୍ସାମ ଭଲ ହେଲା, ସେଥିପାଇଁ ଯୀଶୁ ନାମକୁ ଧନ୍ୟବାଦ ଦଉଛି। ଆପଣ ମାନେ ସମସ୍ତେ ପ୍ରାର୍ଥନା କରିଥିଲେ, ସେଥିପାଇଁ ଆପଣ ନାମକୁ ଧନ୍ୟବାଦ ଦଉଛି। ଆଉ ମୋର ଗୋଟେ ସାକ୍ଷ୍ୟ ଅଛି। ମୁଁ ଗୋଟେ ଯୀଶୁବାପାଙ୍କୁ ପ୍ରାର୍ଥନା କରିଥିଲି ଆଉ ବିଶ୍ୱାସ କରିଥିଲି କି ସେଟା ସତ ହେଇଯାଉ। ସମସ୍ତଙ୍କ ଉପରେ ମୋର ଭରସା ଉଠି ଯାଇଥିଲା, କିନ୍ତୁ ଯୀଶୁବାପାଙ୍କ ଉପରେ ଭରସା କରିଥିଲି ଆଉ ଯୀଶୁବାପା ଆଶ୍ଚର୍ଯ୍ୟ ପ୍ରକାରରେ ସେ ଜିନିଷଟାକୁ ଠିକ କରିଦେଲେ। ସେଥିପାଇଁ ଯୀଶୁବାପା ନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ମୋ ପାଇଁ, ମୋ ପରିବାର ପାଇଁ ପ୍ରାର୍ଥନା କରିବେ, ମୁଁ ଯେମିତି ଭଲ ପିଲା ହେବି ଆଉ ଯୀଶୁବାପାଙ୍କ ପିଲା ହେବି। Praise the Lord.
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି ସାକ୍ଷ୍ୟ ଦେବା ପାଇଁ ମଣ୍ଡଳୀରେ। ବିଶେଷ କରି ଆପଣମାନେ ଜାଣନ୍ତି, ଯେତେବେଳେ ମୁଁ କଟକ ଆସିକି ରହିଲି, ସେ ସମୟରେ ପାଷ୍ଟର ବାବୁ ଦେଖିଛନ୍ତି ସେ ଘର, ଏତେ ଛୋଟ ଘର, ଯୋଉଟା କି ବୁଲିବା ପାଇଁ ଜଣେ ଲୋକ ପଶିଲେ ଆଉ ଜଣେ ଲୋକ ପଶିବା ପାଇଁ କଷ୍ଟ। ଆଉ ସେତିକି ସେଇ ଘରେ ଭଡା ଦେଇକିରି ଆମେ ରହୁଥିଲୁ। ଆଉ ମୁଁ ଯେତେବେଳେ ବାରିପଦାରୁ ଆସିଲି, ସେତେବେଳେ ହଠାତ୍ ମା ମରିଗଲେ। ତାପରେ ବିଭିନ୍ନ ପ୍ରକାର ପରିସ୍ଥିତି, ସେ ସବୁ ମଧ୍ୟରେ ଆସିକି ମୁଁ ଏଠି ରହିଲି। ଆଉ ମୁଁ ପ୍ରାର୍ଥନା କରୁଥାଏ ପ୍ରଭୁଙ୍କ ନିକଟରେ, ପ୍ରଭୁ ମତେ ଗୋଟେ ଭଲ ଘର ଯୋଗେଇ ଦିଅ। ଆଉ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦଉଛି, ପ୍ରଭୁ ଗୋଟେ ସୁନ୍ଦର ଘର ଯୋଗେଇଛନ୍ତି ତାଙ୍କର ମନ୍ଦିର ପାଖରେ। ଆଉ ସେଥିପାଇଁ ପ୍ରଭୁଙ୍କ ନାମକୁ କୋଟି କୋଟି ଧନ୍ୟବାଦ। ତା ସହିତ ଗୋଟେ ବହୁତ ବଡ ଘର ବି ମିଳିଛି। ପ୍ରଭୁ ଆମର ପ୍ରାର୍ଥନା ଶୁଣିଛନ୍ତି। ଆଉ ଯୋଉ ସମୟରେ ଆମମାନଙ୍କର ଯାହା ଆବଶ୍ୟକ, ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିଥାଉ, ପ୍ରଭୁ ଯୋଗେଇଥାନ୍ତି। ସେଥିପାଇଁ ମୁଁ ବିଶେଷ କରି କୃତଜ୍ଞତା ଜଣାଉଛି ଈଶ୍ୱରଙ୍କ ନିକଟରେ, ତା ସହିତ ମଣ୍ଡଳୀର ପ୍ରତ୍ୟେକଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଦିଏ ଯେ ସେମାନେ ମଧ୍ୟ ସପୋର୍ଟ କରିଛନ୍ତି। ଆଉ ଏଇ ସାକ୍ଷ୍ୟ ଦେବା ପାଇଁ ମୁଁ ମୋ ମନରେ ଆଗ୍ରହ ହେଲା, ନାଇଁ, ଏ ବିଷୟ ମୁଁ ନିଶ୍ଚୟ ସାକ୍ଷ୍ୟରେ ଜଣେଇବି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବର୍ତ୍ତମାନ ମୁଁ ଯୋଉ ଘରେ ରହିଛି, ଆମମାନେ ପରିବାର ଭାବରେ ସୁନ୍ଦର ଭାବରେ ସେ ଘରେ ରହୁଛୁ। ଆଉ ଗତ ଦିନ ଗୁଡିକ କଥା ଯେତେବେଳେ ଭାବେ, ସେ ସମୟର କଥା ଆଉ ବର୍ତ୍ତମାନର କଥା, ସେଥିପାଇଁ ପ୍ରଭୁଙ୍କ ନିକଟରେ କୋଟି କୋଟି ଧନ୍ୟବାଦ। Thank you.
ଆମର ବି ତ ସେମିତି ଥିଲା।
ଆଉ ଯଦି କିଏ କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ। ନିଶ୍ଚୟ ପ୍ରଭୁଙ୍କର ଗୌରବ ପାଇଁ ମାଣ୍ଡଳିକ ଭାବରେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦଉ। ପ୍ରଭୁ ଅନୁଗ୍ରହ କଲେ ଏ ମଣ୍ଡଳୀକୁ, ଏକ କ୍ଷୁଦ୍ର ମଣ୍ଡଳୀ, କିନ୍ତୁ ମଣ୍ଡଳୀକୁ ଗତ ଦିନ ମାନଙ୍କରେ ଯେତେବେଳେ ଗିର୍ଜା ଗୁଡ଼ିକ ଘର ଗୁଡ଼ିକ ବନ୍ଦ ଥିଲା, କିନ୍ତୁ ସେବା କାର୍ଯ୍ୟ ବନ୍ଦ ହେଇନଥିଲା। ଅନେକ ପୀଡ଼ିତ ଥିଲେ, ଅନେକ ଅସୁସ୍ଥ ଥିଲେ, କିନ୍ତୁ ମଣ୍ଡଳୀର ଯୋଉ ଉତ୍ତର ଦାୟିତ୍ୱ ମଣ୍ଡଳୀ ତାହା କରିପାରିଥିଲା। ସେଥିପାଇଁ ପ୍ରଭୁଙ୍କର ମହାନାମ ଧନ୍ୟବାଦ ଦିଏ। ଲୋକମାନେ ଯେତେବେଳେ ଅନାହାରରେ, କାର୍ଯ୍ୟ ଅଭାବରେ ଭୋକିଲା ଅବସ୍ଥାରେ ଥିଲେ, ପ୍ରଭୁ ଏ ମଣ୍ଡଳୀକୁ ଅନୁଗ୍ରହ କରିଲା ସେ କରୋନା ସମୟରେ ସେମାନଙ୍କ ଗୃହମାନଙ୍କରେ ପହଞ୍ଚି ପ୍ରାର୍ଥନା କରିବା ସହିତ ସେମାନଙ୍କ ମୁହଁରେ ଟିକେ, ପିଲାମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ। ଏହା ଈଶ୍ୱରଙ୍କର ଅନୁଗ୍ରହ। ଯେତେବେଳେ ବୃଦ୍ଧ ଲୋକମାନଙ୍କୁ ତାଙ୍କ ପରିବାର ଅନ୍ୟ ସଦସ୍ୟମାନେ କହିଲେ, ଆମର ପିଲାମାନଙ୍କୁ ଆମକୁ ଚଳେଇବା ପାଇଁ ଆମମାନଙ୍କ ପାଖରେ ନାହିଁ, ଆମେ ତୁମକୁ ଖାଇବାକୁ ଦବୁ କୋଉଠୁ? ସେତେବେଳେ ପ୍ରଭୁ ଏ ମଣ୍ଡଳୀକୁ, ଛୋଟିଆ ମଣ୍ଡଳୀକୁ, ଅଳ୍ପ ଲୋକ ଆମେ, ଆମମାନଙ୍କୁ ଅନୁଗ୍ରହ କଲେ, ବୋଝଗ୍ରସ୍ତ କଲେ, ଆମେ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲୁ। କାରଣ ଯେତେବେଳେ ଏଇ ମହାମାରୀ ବ୍ୟାପକ ଥିଲା ଆଉ ଚାରିଆଡେ ଗିର୍ଜା ପ୍ରାର୍ଥନା ହଉଥିଲା ଜୁମ୍ ମାଧ୍ୟମରେ, ଆଉ ସେତେବେଳେ ପ୍ରଭୁ ମତେ କଥା କହିଥିଲେ ଯେ ଯେତେବେଳେ ସମଗ୍ର ମିଶରରେ ଅନ୍ଧକାର ଥିଲା, ଇସ୍ରାଏଲ ମାନଙ୍କ ଛାଉଣିରେ ଆଲୋକ ଥିଲା, ଆଉ ତୁ ତୋର ଖିଡ଼ିକି ବାଟେ ବାହାରକୁ ଟିକେ ଦେଖ ଆଉ ପାଦ ବଢା। ପ୍ରଭୁ ମତେ ଅନୁଗ୍ରହ କରିବା ସହିତ ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଯୋଗେଇଲେ, ଯୋଉମାନଙ୍କ ସାହାଯ୍ୟରେ ମଣ୍ଡଳୀ ଏପରି ଏକ ପରିସ୍ଥିତିରେ ଲୋକମାନଙ୍କ ନିକଟରେ ବିଭିନ୍ନ ଉପାୟରେ ପହଞ୍ଚିଲା। କେବଳ ତା ନୁହେଁ, ଆଉ ଆମମାନଙ୍କୁ ମଧ୍ୟ ପ୍ରଭୁ ଅନୁଗ୍ରହ କଲେ, ଅନେକ ସାହାଯ୍ୟ କଲେ। ଆମମାନେ ଅକ୍ସିଜେନ ସିଲିଣ୍ଡର ଠାରୁ ଆରମ୍ଭ କରି ବିଭିନ୍ନ ବିଷୟରେ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ଲୋକମାନଙ୍କ ନିକଟରେ ସେ ସମୟରେ ପହଞ୍ଚିବାକୁ ପାରିଥିଲୁ। ତାହା ସମ୍ଭବ ହେଇଥିଲା କାହିଁକି ନା ମଣ୍ଡଳୀ ବୋଝଗ୍ରସ୍ତ ଭାବରେ ସନ୍ଧ୍ୟା ସମୟରେ 40 ମିନିଟ ପାଇଁ ଯେତେ ଅଳ୍ପ ସଂଖ୍ୟାରେ ହେଲେ ମଧ୍ୟ ଲୋକମାନେ ଯୋଗ ଦଉଥିଲେ, କ୍ରନ୍ଦନ କରୁଥିଲେ ଆଉ ପ୍ରାର୍ଥନା କରୁଥିଲେ। କେବଳ ଆମମାନେ ସେଇ ସମୟରେ କରୋନାଗ୍ରସ୍ତ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲୁ ତା ନୁହେଁ, ଯୋଉ ଲୋକମାନେ ସେଇ ଅନ୍ଧକାର ମଧ୍ୟରେ ଦରାଣ୍ଡି ହଉଛନ୍ତି, କ୍ଷୁଧାରେ ତୃଷାର୍ତ ଅବସ୍ଥାରେ ରହିଛନ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହଉଛନ୍ତି, ମୃତ୍ୟୁ ମୁଖରେ ପଡୁଛନ୍ତି, ଆଉ ସେମାନଙ୍କର କିପରି ସାହାଯ୍ୟ ହେଇପାରିବ। ପ୍ରଭୁ ବିଶେଷ ଭାବରେ ମଣ୍ଡଳୀକୁ ଏ ସମସ୍ତ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦିଏ। ଆପଣମାନଙ୍କ ମଧ୍ୟରୁ ଅନେକ ବିଭିନ୍ନ ଭାବରେ ଯେଉଁ ସାହାଯ୍ୟ ଦେଇଛନ୍ତି ଓ ତାହା ସେ ସମସ୍ତ କାର୍ଯ୍ୟରେ ମଧ୍ୟ ବିନିଯୋଗ ହେଇଛି। ଏହା ଯେହେତୁ ପ୍ରଭୁ ଆପଣମାନଙ୍କ ହୃଦୟରେ କଥା କହିଛନ୍ତି, କେହି କାହାକୁ ଜଣେଇ ନାହାନ୍ତି, କୌଣସି ଆନାଉନ୍ସମେଣ୍ଟ ହେଇନି, କିନ୍ତୁ କାର୍ଯ୍ୟ ଚାଲିଛି। ଯେହେତୁ ଆଜି ବର୍ଷ ଶେଷରେ ଏକ ସାକ୍ଷର ସମୟ, ତ ମଣ୍ଡଳୀ ତରଫରୁ ପାଳକ ଭାବରେ ମଣ୍ଡଳୀକୁ ଏହା ଜଣେଇବା ଉଚିତ। ଏବଂ ଈଶ୍ୱର ଯେ ଆପଣମାନଙ୍କ ସହିତ କଥା କହିଲେ, ଆଉ ଯେତେବେଳେ ଲୋକମାନେ ଘରୁ ବାହାରୁ ନଥିଲେ ସେତେବେଳେ ଅନୁଗ୍ରହ ଦେଲେ ବାହାରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଆଉ ଟିକିଏ ହସ ଉଠେଇବା ପାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଯୋଉମାନେ ଆମମାନଙ୍କୁ ଅନୁମତି ଦେଲେ ସେମାନଙ୍କ ଗୃହମାନକେ ଯାଇ ପ୍ରଭୁ ଦେବା ପାଇଁ। କାରଣ ସେ ସମୟରେ ଏତେ ଭୟାବହ ପରିସ୍ଥିତି ଥିଲା, ନିଜକୁ ମଧ୍ୟ ସଂକୋଚ ଲାଗୁଥିଲା ଯେ ବିଶ୍ୱାସୀମାନଙ୍କ ଗୃହରେ ପହଞ୍ଚିଲେ କଣ ଅସୁବିଧା ଯଦି ହବ, ତ I should not be a carrier. ଆଉ ପରିପକ୍ୱ ବୟସରେ ମଣ୍ଡଳୀର ଦାୟିତ୍ୱ ଦେଲେ ଈଶ୍ୱର ଏବଂ ତାକୁ ନିର୍ବାହ କରିବା ପାଇଁ ମତେ ମଧ୍ୟ ଶକ୍ତି ସାମର୍ଥ୍ୟ ଦେଲେ। ମୁଁ ଗତ ବର୍ଷ ଯେତେବେଳେ ନୂତନ ବର୍ଷରେ ଆମମାନେ ସେଇ ପ୍ରାର୍ଥନା କରୁଥିଲୁ, ମୁଁ ଜାଣିନଥିଲି ଯେ ପୁନର୍ବାର ମୁଁ ଆଉ ଏକ ବର୍ଷ ମଣ୍ଡଳୀର ଏହି ପାଳକୀୟ ଦାୟିତ୍ୱ ନେଇ କାର୍ଯ୍ୟ କରିପାରିବି। କେତେ ସମର୍ଥ ହେଇଛି ନ ହେଇଛି ତା ବିଷୟରେ ମୁଁ କହିବି ନାହିଁ, କିନ୍ତୁ ପ୍ରଭୁ ଅନୁଗ୍ରହ କଲେ ଜଣେ ସହଯୋଗୀ ଭାବରେ ପାଳକ ରେଭରେଣ୍ଡ ପଙ୍କଜ ସାହାଣୀଙ୍କୁ ମଧ୍ୟ ମଣ୍ଡଳୀ ସହିତ ସଂଯୁକ୍ତ କଲେ ଏବଂ ମଣ୍ଡଳୀ ଆଶୀର୍ବାଦ ପ୍ରାପ୍ତ ହେଇଛି। କାରଣ ବିଶେଷ ଭାବରେ ଆମମାନଙ୍କୁ ଦି ଜଣଙ୍କୁ ଯୋଉ ଈଶ୍ୱର ଦାୟିତ୍ୱ ଦେଇଛନ୍ତି, ଯୋଉ ଅଭିଷେକ ଦେଇଛନ୍ତି, ଆଉ ଆମମାନେ ସେଇ ସବୁ ଫିଲ୍ଡ ମାନଙ୍କରେ ମଣ୍ଡଳୀର ଉତ୍ତରୋତ୍ତର ଆତ୍ମିକ ଅଭିବୃଦ୍ଧି ନିମନ୍ତେ ପ୍ରଚେଷ୍ଟା କରିଛୁ। ଆଉ ଆପଣମାନଙ୍କ ପ୍ରାର୍ଥନା ସହଯୋଗ ନିମନ୍ତେ ମାଣ୍ଡଳିକ ଭାବରେ ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ମଧ୍ୟ ମାଣ୍ଡଳିକ ଭାବରେ ଆମେ ଧନ୍ୟବାଦ ଦଉଛୁ। ସୁଦୀପ୍ତ ଭାଇ ଅସୁସ୍ଥତା ମଧ୍ୟରେ ମଧ୍ୟ ମଣ୍ଡଳୀର ଯେଉଁ ପରିଚାଳନାଗତ ଆର୍ଥିକ ପରିସ୍ଥିତି ମଧ୍ୟରେ ଆମେ ଯାଉଥିଲୁ, ସେ ସମୟରେ ଅତ୍ୟନ୍ତ ସୁଚାରୁ ରୂପେ ସେ କାର୍ଯ୍ୟ ସାଧନ କରିଛନ୍ତି। ଆଉ ଆମମାନଙ୍କର ସମ୍ପାଦକ ସତ୍ୟରଞ୍ଜନ ଦାସ, ସେ ମଧ୍ୟ ସେଇ ପରିସ୍ଥିତିରେ ଯିବା ସମୟରେ ଯେତେବେଳେ ଆମେ ତାଙ୍କର କୌଣସି ରକମ ପରାମର୍ଶ ମାଗିଛୁ, ଆଉ ସେ ଆମମାନଙ୍କୁ ଉପଯୁକ୍ତ ପରାମର୍ଶ ମଧ୍ୟ ଦେଇଛନ୍ତି। ଏସବୁ ସମ୍ଭବ ହେଇଛି କାରଣ ଆମମାନଙ୍କୁ ପ୍ରଭୁ ଏକ ମନ ଦେଇଥିଲେ। ମଧୁସ୍ମିତା ଯୋଉଟା କହିଲେ ଯେ ମଣ୍ଡଳୀ ଯେତେବେଳେ ଏକାଗ୍ର ଚିତ୍ତରେ ପ୍ରାର୍ଥନା କରେ, ସେତେବେଳେ ପରିବର୍ତ୍ତନ ହେଇଯାଏ, ବନ୍ଧନ ଛିଣ୍ଡି ଯାଇଥାଏ। ଆଉ ତାହା ହିଁ ଗତ ବର୍ଷରୁ ଈଶ୍ୱର ସେଇ ଅଭିଷେକ ଦେଇଥିଲେ ଏବଂ ସେଇ ବାକ୍ୟ ଦେଇଥିଲେ, ମଣ୍ଡଳୀ ଏକାଗ୍ର ଚିତ୍ତ ପ୍ରାର୍ଥନାରେ ବନ୍ଧନ ଛିଣ୍ଡିଯାଏ। ଏବଂ ଆମମାନେ ବିଶ୍ୱାସ କରୁ ପ୍ରତ୍ୟେକଟି ସାକ୍ଷ୍ୟ ମଧ୍ୟରେ ସେଇ ବନ୍ଧନ କିପରି ଛିଣ୍ଡିଛି, ତାହା ମଧ୍ୟ ଆମମାନେ ଆଜି ମାଣ୍ଡଳିକ ଭାବରେ ଶୁଣିବାକୁ ପାରିଛୁ। ତେଣୁ ପ୍ରଭୁ ଆମମାନଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ। ଆମମାନେ ପୁନର୍ବାର ଜାନୁଆରୀ ମାସରୁ ସେଇ ସନ୍ଧ୍ୟାକାଳୀନ ମାଣ୍ଡଳିକ ପ୍ରାର୍ଥନା ଆରମ୍ଭ କରିବା ଆଉ ସେ କାର୍ଯ୍ୟକ୍ରମକୁ ନବା। ଆଉ ଯେପରି ଭାବରେ ଏଇ ବର୍ଷ ସାରା ଈଶ୍ୱର ଆମମାନଙ୍କର ସହବର୍ତ୍ତୀ ହେଇଛନ୍ତି, ହୁଏତ ସଂଖ୍ୟାରେ ବହୁତ କମ ଦେଖିବା ନାହିଁ, but the quality of the people, ଯୋଉମାନେ ଏକାଗ୍ର ଚିତ୍ତରେ ଆମମାନଙ୍କ ସହିତ ଏକ ମନରେ ଆସୁଛନ୍ତି, ଭେଦଭାବ ରଖୁନାହାନ୍ତି, ମନୁଷ୍ୟ ମୁଖ ଅନ୍ୱେଷଣ କରୁନାହାନ୍ତି, ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରିବା ପାଇଁ, କୃଷି ବିନିମୟକୁ ନିଜସ୍ୱ କରିବା ପାଇଁ ଯେତିକି ଲୋକ ଆସୁଛନ୍ତି ସେତିକି ଯଥେଷ୍ଟ। ଆମେ ହତୋତ୍ସାହିତ ହେବା ନାହିଁ। ବେଳେ ବେଳେ ବଡ ହତୋତ୍ସାହିତ ଲାଗେ ଯେ କଣ ଗିର୍ଜାକୁ ତ ଏଇ ସକାଳୁ ଆମେ ବସିଛୁ, 8:20ରୁ ମୁଁ ଖୋଲି ବସିଛି, ଲୋକ ଆସୁନାହାନ୍ତି। ପ୍ରାର୍ଥନା କରୁଛୁ, ପ୍ରଭୁ ଆସନ୍ତୁ। 8:40 ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, କିନ୍ତୁ ପ୍ରଭୁ ଅନୁଗ୍ରହ ଦେବେ। ହତୋତ୍ସାହିତ ଲାଗେ, କିନ୍ତୁ ଆମେ ଉତ୍ସାହିତ ହେବା। ହତୋତ୍ସାହିତ ମଧ୍ୟରେ ଈଶ୍ୱର ଅଛନ୍ତି, ସେ ଆମକୁ ଗାଇଡ କରିବେ। ଏ ବର୍ଷଟି ଆପଣମାନଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ ମଙ୍ଗଳ ଆଶୀର୍ବାଦର ବର୍ଷ ହଉ। ସାକ୍ଷ୍ୟ ଗୁଡ଼ିକ ଅତ୍ୟନ୍ତ ଉଚ୍ଚ କୋଟିର ହେଇଛି। ପ୍ରଭୁ ଏଇ ସାକ୍ଷ୍ୟ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। ଆଉ ବିଶେଷ କରି ଆସନ୍ତା ଆଜି ରାତିରେ ମୁଁ ଟିକେ ବାହାରକୁ ଯାଉଛି, ତେଣୁ ମନୋରଞ୍ଜନ ଭାଇଙ୍କର ବିବାହ ବାର୍ଷିକୀ 26 ବର୍ଷ ଆସନ୍ତା କାଲି ଅଛି। ଆଉ ଆଜିଠୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ସ୍ୱାଗତିକା ଭଉଣୀଙ୍କୁ ମଧ୍ୟ ତାଙ୍କର 28 ତାରିଖରେ ମ୍ୟାରେଜ ଆନିଭର୍ସରୀ ଅଛି। 28 ତାରିଖ ମଧ୍ୟ ମୁଁ କଟକରେ ନଥିବି, ତେଣୁ ମାଣ୍ଡଳିକ ଭାବରେ ଶୁଭେଚ୍ଛା ଜଣାଉଛୁ ଏବଂ ପ୍ରଭୁଙ୍କ ନିକଟରେ ଆପଣମାନଙ୍କ ନିମନ୍ତେ ନିଶ୍ଚୟ ଆମେ ପ୍ରାର୍ଥନା କରିବୁ। ଆଜି ପ୍ରାର୍ଥନା କରିବୁ ଆଉ ସେଇ ଦିନ ମାନଙ୍କରେ ମଧ୍ୟ ପ୍ରାର୍ଥନା କରିବୁ। ପ୍ରଭୁ ଆପଣମାନଙ୍କର ପାରିବାରିକ ବୈବାହିକ ଜୀବନକୁ ବିଶେଷ ଭାବରେ ଆଶୀର୍ବାଦ ଯୁକ୍ତ କରନ୍ତୁ। ପ୍ରଭୁ ଏଇ ସମସ୍ତ ଦ୍ଵାରା ଗୌରବାନ୍ୱିତ ହୁଅନ୍ତୁ। ଆସନ୍ତୁ ଆମମାନେ ଯିବା ଆଉ ଗୋଟିଏ।
ପାଷ୍ଟର ବାବୁ, ଗୋଟିଏ ଅନୁରୋଧ ଅଛି।
ଆଜ୍ଞା।
ଆଜି ହଉଛି ଝରଣା ମାଇଙ୍କର ବି ମ୍ୟାରେଜ ଆନିଭର୍ସରୀ। ହୁଏତ ମାମୁଁ ନାହାନ୍ତି, କିନ୍ତୁ ମାଇଁ ଅଛନ୍ତି, ତେଣୁ ତାଙ୍କ ପାଇଁ ବି ଟିକେ ବିଶେଷ ପ୍ରାର୍ଥନା କରିବେ। ତାଙ୍କର ଆଜି ମ୍ୟାରେଜ ଆନିଭର୍ସରୀ।
ହଉ, ତେଣୁ ଏଇ ସମୟରେ ଆମମାନେ ଆମମାନଙ୍କ ଦାନ, ଦଶମାଂଶ, ମାନତ ଈଶ୍ୱରଙ୍କ ଭଣ୍ଡାରକୁ ଆଣିବା ପ୍ରାର୍ଥନାର ସହିତ। କାରଣ ଆମମାନେ ଯଦି ଆଜି ମଣ୍ଡଳୀରେ ନାହୁଁ, କିନ୍ତୁ ଦାନ ଦେବା ପାଇଁ କିଛି ଅସୁବିଧା ନାହିଁ। ଆପଣମାନେ ଅନଲାଇନରେ ଦେଇପାରିବେ କିମ୍ବା ଆଗାମୀ ଦିନରେ ଯେତେବେଳେ ଗିର୍ଜାଘର ଖୋଲିବ ସେତେବେଳେ ତାହା ରଖିଥିବେ, ତାହା ଦେବେ, କିମ୍ବା ସମ୍ପାଦକ କିମ୍ବା ମଣ୍ଡଳୀର ପାଳକ ମାନଙ୍କ ନିକଟକୁ ପଠେଇଦେଲେ ମଧ୍ୟ ତାହା, କିମ୍ବା କୋଷାଧ୍ୟକ୍ଷ ନିକଟକୁ ପଠେଇଦେଲେ ମଧ୍ୟ ତାହା ଆମମାନେ ଉପଯୁକ୍ତ ସମୟରେ ଜମା କରିଦେବୁ ଆପଣଙ୍କର। ତେଣୁ ଆସନ୍ତୁ ଏଇ ସମୟରେ ଆମମାନେ ଗୋଟିଏ ଗୀତ ଗାଇବା। ଆଉ ପୁନର୍ବାର ମୁଁ ସମାପିକା ଭଉଣୀକୁ ଅନୁରୋଧ କରିବି, ସେ ଆମମାନଙ୍କୁ ଗୋଟେ ଗୀତରେ ଆଗେଇ ନେବେ। ଆଉ ସେଇ ସମୟରେ ଆଉ ତାହା ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପରେ ଗୀତଟି ପଠେଇ ଦେଇଛି। ଆଉ ସେଇ ସମୟରେ ଆମମାନେ ପ୍ରାର୍ଥନାର ସହିତ ଆମର ଦାନ, ଦଶମାଂଶ, ନୈବେଦ୍ୟକୁ ପୃଥକୀକୃତ କରିବା ପ୍ରାର୍ଥନାର ସହିତ। ଭଉଣୀ ସମାପିକା।
ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? କ୍ଷମା ଦେଇପାରେ। ଜଗତରେ କେହି ନାହିଁ ଦେବା ପାଇଁ ଶାନ୍ତି, ତାଙ୍କ ବିନା ନାହିଁ ଆଉ କାହାଠାରେ ମୁକ୍ତି। ଜଗତରେ କେହି ନାହିଁ ଦେବା ପାଇଁ ଶାନ୍ତି, ତାଙ୍କ ବିନା ନାହିଁ ଆଉ କାହାଠାରେ ମୁକ୍ତି। ନ ହୋଇ ଚିନ୍ତିତ ବିଶ୍ୱାସ ରଖ, ନ ହୋଇ ଚିନ୍ତିତ ବିଶ୍ୱାସ ରଖ, ଭକ୍ତି ଲୟ ତାଙ୍କ ଠାରେ, ଭକ୍ତି ଲୟ ତାଙ୍କ ଠାରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? କ୍ଷମା ଦେଇପାରେ। ଶାନ୍ତିମୟ ନାମ ତାଙ୍କ ଶାନ୍ତିର ଆଧାର, ସେହି ନାମ ଦେବ ତୋତେ ସନ୍ଧାନ ସ୍ୱର୍ଗର। ଶାନ୍ତିମୟ ନାମ ତାଙ୍କ ଶାନ୍ତିର ଆଧାର, ସେହି ନାମ ଦେବ ତୋତେ ସନ୍ଧାନ ସ୍ୱର୍ଗର।
ସେହି ନାମଟି ଯେ ସୁଧାମୟ ନାମ, ସେହି ନାମଟି ଯେ ସୁଧାମୟ ନାମ, ନେବ ତତେ ସ୍ୱର୍ଗପୁରେ, ନେବ ତତେ ସ୍ୱର୍ଗପୁରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ, ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ, କ୍ଷମା ଦେଇପାରେ। ଧନ୍ୟବାଦ।
ଆଜି ଆମମାନଙ୍କର ସମ୍ପାଦକ ମହାଶୟ ଉପସ୍ଥିତ ନାହାନ୍ତି। ଆଉ ଯାହା କିଛି ବିଜ୍ଞାପନ ଅଛି, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ବିଶେଷ କିଛି ବିଜ୍ଞାପନ ନାହିଁ। ଆସନ୍ତା 31 ତାରିଖ ସନ୍ଧ୍ୟା 6ଟା ସମୟରେ ଆମମାନେ ମିଳିତ ହବା thanks giving prayer ପାଇଁ, ପ୍ରାର୍ଥନା କରିବା ପାଇଁ, ଧନ୍ୟବାଦ ଦେବା ପାଇଁ, କିଛି ସାକ୍ଷ୍ୟର ସମୟ ପାଇଁ। ଆଉ ଯେହେତୁ ଆମମାନଙ୍କର ଜୁମ୍ର ସୀମିତତା ଅଛି 40 ମିନିଟ୍, ଯଦି ଆପଣମାନଙ୍କ ସାକ୍ଷ୍ୟ ବେଶୀ ହୁଏ ଆଉ ପ୍ରାର୍ଥନା ପାଇଁ ବୋଝଗ୍ରସ୍ତ ହୁଅନ୍ତି, ଆମମାନେ ଆଉ 40 ମିନିଟ୍ ଏକ୍ସଟେଣ୍ଡ କରିପାରିବା, 80 ମିନିଟ୍। ତାମାନେ ଯଦି ଆପଣମାନେ ସେଇଦିନ ପ୍ରାର୍ଥନାରେ ଯୋଗ ଦେବା ପାଇଁ ଚାହାନ୍ତି, ସମୟକୁ ଦେଖିବେ ନାହିଁ, ଈଶ୍ୱରଙ୍କ ମୁଖକୁ ଦେଖିବା। ଧନ୍ୟବାଦ କୃତଜ୍ଞତାର ସହିତ ନୂତନ ବର୍ଷରେ ପ୍ରବେଶ କରିବା ପୂର୍ବରୁ ନିଜ ନିଜକୁ ତାଙ୍କ ହାତରେ ସମର୍ପଣ ପ୍ରାର୍ଥନା କରିବା। ଏକ ବିଶେଷ ସମୟ, ଛୋଟ ବାକ୍ୟ, ବିଶେଷ ସମୟ ନାହିଁ, କିନ୍ତୁ ବିଶେଷ କରି ତାଙ୍କ ସୌଗୌରବରେ ଉଦ୍ଯୋଗୀ ପରମେଶ୍ୱରଙ୍କ ପାଇଁ ନିକଟରେ ତାଙ୍କର ଗୌରବ, ତାଙ୍କୁ ଗୌରବ ଦବା, ତାହା ହଉଛି ଆଉ ଧନ୍ୟବାଦର ସହିତ ତାହା ହଉଛି ସେଦିନ ବିଶେଷ ବିଷୟ। ଆଉ ସେଇ ଜୁମ୍ ଆଇଡି ଇତ୍ୟାଦି ମୁଁ ଆପଣମାନଙ୍କୁ ଆମେ ଦବୁ 31 ତାରିଖ ସନ୍ଧ୍ୟା 6ଟା। ତାହାକୁ ଆପଣମାନେ ମନେ ରଖନ୍ତୁ କିମ୍ବା ଲେଖି ରଖନ୍ତୁ। ପ୍ରାର୍ଥନାର ସହିତ ଆସନ୍ତୁ, ଏକ ବଳିଷ୍ଠ ସାକ୍ଷ୍ୟ ନେଇ ଆସନ୍ତୁ ଆଉ ସଂକ୍ଷେପରେ ସାକ୍ଷ୍ୟ ଦିଅନ୍ତୁ, ବଳିଷ୍ଠ, ଯେପରି ଈଶ୍ୱର ସବୁ ଷ୍ଟେଜ ଗୌରବାନ୍ୱିତ। Not a prayer request. Come with the testimony for glorifying God. ଦ୍ୱିତୀୟ ବିଷୟ ହଉଛି ଯେ ଆମମାନେ ନୂତନ ବର୍ଷ ଆଉ ଆସନ୍ତା ରବିବାରର ଗିର୍ଜା ମଧ୍ୟ ଓ ଆମମାନେ ଜୁମ୍ ମାଧ୍ୟମରେ କରିବା ପାଇଁ ମନସ୍ଥ କରିଛୁ, କାରଣ ଆମମାନେ ସରକାରୀ ପରମିଶନ ଆଣିପାରିନାହୁଁ। ତାପରେ ଗତକାଲି ମଧ୍ୟ କେତେ ଗୁଡ଼ିକ ମଣ୍ଡଳୀରେ ପୋଲିସ ପହଞ୍ଚିଛି, ଯୋଉ ସ୍ଥାନରେ 50ରୁ ଅଧିକ ଲୋକ ହେଇଛନ୍ତି। ଆଉ ତେଣୁ ଏଇସବୁ ପରିସ୍ଥିତିକୁ ଆଖିରେ ରଖିକିରି ଆଉ ଲୋକଙ୍କୁ ତ ମନ୍ଦିର ଆସିବା ପାଇଁ ମନା କରି ହବ ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କ ପାଖେ ଗୋଟେ ଅଲ୍ଟରନେଟିଭ ରଖିଛନ୍ତି। ଆଉ ଓମିକ୍ରନ୍ ମଧ୍ୟ ବିଶେଷ ଭାବରେ ବ୍ୟାପୁଛି, ତାକୁ ଦୃଷ୍ଟିରେ ରଖି, ସରକାରୀ ନିୟମକୁ ସମ୍ମୁଖରେ ରଖି, ଯଦି ଆଜି ମଧ୍ୟ ଖୋଲି ହେଇଥାନ୍ତା, କିନ୍ତୁ ସେଇ 50 ଜଣ ରେଷ୍ଟ୍ରିକ୍ସନ ଟା ଏପର୍ଯ୍ୟନ୍ତ ଇମ୍ପୋଜ ଅଛି। ତେଣୁ ସେ ଦୃଷ୍ଟିରୁ ଚିନ୍ତା କରାଗଲା ଯେ ନାଇଁ, ପୁନର୍ବାର ଆଜି ମଧ୍ୟ ଆମମାନେ ଜୁମରେ ଜଏନ୍ କରିବା। ଯଦି 50ରୁ ଅଧିକ ଲୋକ ଆସିଯିବେ, ପିଲା ଛୁଆ ସମସ୍ତଙ୍କୁ କାଉଣ୍ଟ କରୁଛନ୍ତି। କାଲି ଯେପରି ହେଲା ଚର୍ଚ୍ଚ ଅଫ ଗଡ ଇନ୍ କ୍ରାଇଷ୍ଟରେ, ସେମାନେ ଗଣିଲେ ଲୋକଙ୍କୁ ପୋଲିସ। ତେଣୁ ସେପରି ପରିସ୍ଥିତି ଆମେ ଉପାସନା ସମୟରେ ମେଣ୍ଟାଲି ଡିଷ୍ଟର୍ବ ହବାନି, ସୁସ୍ଥରେ ଚିତ୍ତରେ ଯେପରି ଗିର୍ଜା କରିବାକୁ ପାରିବ, ସେଥି ନିମନ୍ତେ ଏଇ ସିଦ୍ଧାନ୍ତ ପ୍ରାର୍ଥନା ସହିତ ଆମେ ନେଇଛୁ। ଆଉ ଆପଣମାନଙ୍କୁ ଆଜି ଏ ଜୁମ୍ ମାଧ୍ୟମରେ ଆମେ ମଣ୍ଡଳୀକୁ ଆହ୍ୱାନ କରିଛୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଏହା ମଧ୍ୟ ଏକ କ୍ୱାଲିଟି ଟାଇମ ହେବ ଏବଂ ଆମମାନେ ଈଶ୍ୱରଙ୍କ ମୁଖ ଅନ୍ୱେଷଣ କରିବାକୁ ପାରିବା। ଆଉ ଆଗାମୀ ଦିନର ଯାହା ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆମମାନେ କରିବା ପାଇଁ ଯାଉଛୁ, ତାହା ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଜଣେଇବୁ। ବିଶେଷ କିଛି ବିଜ୍ଞାପନ ଆଉ ନାହିଁ, କିନ୍ତୁ ଚେଷ୍ଟା କରିବା ଯେପରି ସମୟାନୁବର୍ତ୍ତୀ ହେଇ ଆମମାନେ ଜୁମରେ ହଉ କିମ୍ବା ଫିଜିକାଲ ଗିର୍ଜାରେ ସମୟାନୁବର୍ତ୍ତୀ ହେବାକୁ ପଡ଼ିବ, କାହିଁକିନା our God is a God of discipline. ସମୟାନୁବର୍ତ୍ତୀର ପରମେଶ୍ୱର, ତାଙ୍କୁ ଆମମାନେ ଗୌରବ ଦେବା ସମୟାନୁବର୍ତ୍ତୀ ହେଇ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏଇ ସମୟରେ ଆମମାନଙ୍କର ଏହା ହଉଛି ପ୍ରାର୍ଥନାର ସମୟ। ଆମେ ଅନେକ ଗୁଡ଼ିକ ସାକ୍ଷ୍ୟ ଆଜି ଶୁଣିଛୁ, ଅନେକ ପ୍ରାର୍ଥନାର ଅନୁରୋଧ ଗୁଡ଼ିକ ଆମମାନଙ୍କ ନିକଟକୁ ଆସିଛି। ଆସନ୍ତୁ, ଏଇ ସମସ୍ତ ବିଷୟ ପାଇଁ ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ନିଜ ନିଜକୁ ନତନମ୍ର କରିବା ଆଉ।
ଆଉ ପ୍ରାର୍ଥନା କରିବା। ହୁଏତ ଅନେକ ସାକ୍ଷ୍ୟ ଦେଇନାହାନ୍ତି, କିନ୍ତୁ ତା ମାନେ ନୁହଁ ଯେ ସେମାନଙ୍କ ପାଖେ ସାକ୍ଷ୍ୟ ନାହିଁ, ବହୁତ ସାକ୍ଷ୍ୟ ଅଛି। ଆଗାମୀ ଦିନରେ ନିଶ୍ଚୟ ପ୍ରଭୁ ସେମାନଙ୍କୁ ମଧ୍ୟ ଅନୁଗ୍ରହ କରିବେ ସାକ୍ଷ୍ୟ ପ୍ରାର୍ଥନାର ଅନୁରୋଧ ଜଣାଇବା ପାଇଁ। ତା ବିଶ୍ୱାସ କରି ଆସନ୍ତୁ ଆମେ ନିଜ ନିଜକୁ ନତନମ୍ର କରିବା ଓ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ପ୍ରଭୁ, ତୁମେ ସୌଗୌରବରେ ଉଦ୍ଯୋଗୀ ପରମେଶ୍ୱର। ତୁମ ବାକ୍ୟରେ ଲେଖା ଅଛି, ତୁମର ସନ୍ତାନ ମାନେ ଯେତେବେଳେ କଥାବାର୍ତ୍ତା କରନ୍ତି, ତୁମେ ମନୋଯୋଗ ଦେଇ ଶୁଣିଥାଅ ଏବଂ ପୁସ୍ତକରେ ତାହା ଲେଖିଥାଅ। ହଁ ପ୍ରଭୁ, ଆଜି ତୁମର ସନ୍ତାନ ମାନେ ଯେତେବେଳେ ତୁମର ସେଇ ଗୌରବ ନିମନ୍ତେ ପ୍ରଭୁ ତୁମେ ସେମାନଙ୍କ ଜୀବନରେ ଯେଉଁ ସବୁ ମହତ୍ କାର୍ଯ୍ୟ କରିଛ, ତାର ସାକ୍ଷ୍ୟ ପ୍ରଦାନ କଲେ ପ୍ରଭୁ, ତାହା ପ୍ରତ୍ୟେକଟି ତୁମେ ଶୁଣିଅଛ ଏବଂ ତାହା ଦ୍ୱାରା ତୁମେ ଗୌରବାନ୍ୱିତ ହେଇଛ ଏବଂ ମଣ୍ଡଳୀ ଉଦ୍ଯୋଗ ପ୍ରାପ୍ତ ହେଇଛି। ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ସେ ଡ୍ରେଡଫୁଲ ନାଇଟରେ ମମତା ଭଉଣୀଙ୍କର ତୁମେ ସହବର୍ତ୍ତୀ ହେଲ, ତାଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିଲ, ତାଙ୍କୁ ଜୀବିତ ମାନଙ୍କ ମଧ୍ୟରେ ନାମ ଧାମ ଦେଇ, ସୁସ୍ଥତା ଦେଇ ପ୍ରଭୁ ତୁମେ କଢେଇ ଆଣିଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ, ଆମମାନଙ୍କ ବୟୋଜ୍ୟେଷ୍ଠା ଭଉଣୀ ଝରଣା ବେହେରାଙ୍କ ନିମନ୍ତେ। ପ୍ରଭୁ, ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହେଲ, ତୁମେ ତାଙ୍କର ସ୍ୱାମୀ ହେଲ, ତୁମେ ତାଙ୍କର ଦକ୍ଷିଣ ପାର୍ଶ୍ୱର ଛାୟା ହେଲ ଏବଂ ପ୍ରତ୍ୟେକଟି ଅବସ୍ଥାରେ ପ୍ରଭୁ ତୁମେ ତାଙ୍କୁ ଅନୁଗ୍ରହ କରିଛ। ହଁ ପ୍ରଭୁ, ଯଦି ସେ ତାଙ୍କର ବିବାହ ବାର୍ଷିକୀ ସମୟରେ ଆଜି ସ୍ମରଣ କରୁଛନ୍ତି ପ୍ରଭୁ, ତୁମର ସେଇ ବିତି ଯାଇଥିବା ଦିନ ଗୁଡ଼ିକରେ ପ୍ରଭୁ ତାଙ୍କର ବୈବାହିକ ଜୀବନରେ ତୁମର ପ୍ରତ୍ୟେକଟି ଆଶୀର୍ବାଦକୁ, ହଁ ପ୍ରଭୁ, ତୁମେ ତାଙ୍କୁ ଆଶୀର୍ବାଦ କରିଛ, ଧନ୍ୟବାଦ ଦଉଛୁ ପ୍ରଭୁ। ଏବଂ ପ୍ରଭୁ, ଆଗାମୀ ଜୀବନରେ ପ୍ରଭୁ ତୁମେ ତାଙ୍କୁ ଶାରୀରିକ ସୁସ୍ଥତା ସ୍ୱସ୍ଥତା ଦେଇ ତୁମେ କଢେଇ ନିଅ ବୋଲି ଆମମାନେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ମନୋରଞ୍ଜନ ଭାଇଙ୍କର ପ୍ରଭୁ ସେ ହାର୍ଟ ଅପରେସନ ଆଜି ଏକ ବର୍ଷ ପୁରିଲା, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ସୁସ୍ଥତା ସ୍ୱାସ୍ଥ୍ୟତା ଦେଇଛ, ଅବସ୍ଥାର ପରିବର୍ତ୍ତନ କରିଛ। ଆଜି ସେ ସାକ୍ଷ୍ୟ ଦେଇ ଗୌରବାନ୍ୱିତ କରିବାକୁ ପାରୁଛନ୍ତି, ସ୍ମରଣ କରିବାକୁ ପାରୁଛନ୍ତି ଗତ ବର୍ଷ ଏଇ ସମୟରେ କି ଅବସ୍ଥାରେ ଥିଲେ ଆଉ ଆଜି କି ଅବସ୍ଥାରେ ସେ ଅଛନ୍ତି, କେତେ ଉଚ୍ଚ ସ୍ୱରରେ ସେ ତୁମକୁ ଗୌରବାନ୍ୱିତ କଲେ। ପ୍ରଭୁ, ସ୍ମିତା ଭଉଣୀଙ୍କୁ ମଧ୍ୟ ତୁମେ ସ୍ପର୍ଶ କଲ, ସେ କାନର ସେ ଅସୁବିଧାରେ ପ୍ରଭୁ କ୍ଷତକୁ ତୁମେ ବାନ୍ଧିଲ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ପୁନର୍ବାର ପ୍ରଭୁ ତୁମେ ସେମାନଙ୍କୁ ଅନୁଗ୍ରହ କରିଛ ପ୍ରଭୁ, ସେଇ 26 ବର୍ଷର ବୈବାହିକ ଜୀବନ ନିମନ୍ତେ ପ୍ରଭୁ ତୁମେ ସେମାନଙ୍କୁ ଆଶୀର୍ବାଦ କରିଛ, ଧନ୍ୟବାଦ ଦଉଛୁ। ପିଲା ଦୁଇଟିକୁ ମଧ୍ୟ ତୁମେ ଆଶୀର୍ବାଦ କରିଛ, ଧନ୍ୟବାଦ ଦଉଛୁ ଏବଂ ପ୍ରାର୍ଥନା କରୁଛୁ ମାଣ୍ଡଳିକ ଭାବରେ ପ୍ରଭୁ, ଯେଉଁ ତାଙ୍କ ବୈବାହିକ ଜୀବନରେ ଯେଉଁ ଆଗାମୀ ବର୍ଷ ଗୁଡ଼ିକ ଅଛି, ତା ମଙ୍ଗଳ ଆଶୀର୍ବାଦର ବର୍ଷ ହଉ ଏବଂ ଉଭୟଙ୍କ ଜୀବନକୁ ତୁମେ ଏପରି ପୂର୍ଣ୍ଣତା ଦିଅ ଯେପରି ତାହା ଅନ୍ୟମାନଙ୍କ ନିମନ୍ତେ ମଙ୍ଗଳ ଆଶୀର୍ବାଦର କାରଣ ହେବାକୁ ପାରିବେ। ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଧନ୍ୟବାଦ ଦଉଛୁ ସୁଦୀପ୍ତ ଭାଇ ଏବଂ ତାଙ୍କ ପରିବାର ଯେତେବେଳେ ପ୍ରଭୁ ସେ ମହାମାରୀର ଶିକାର ହେଲେ, ପ୍ରଭୁ ସେମାନେ ଏକୁଟିଆ ଥିବା ସମୟରେ ତୁମେ ସେମାନଙ୍କର ସହିତର ପରମେଶ୍ୱର ହେଲ ଏବଂ ପ୍ରଭୁ ସୁସ୍ଥତା ସ୍ୱାସ୍ଥ୍ୟତା ଦେଇ ଆଜି ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ତୁମେ ସେମାନଙ୍କୁ ବ୍ୟବହାର କରୁଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଦୀପ୍ତିକା ଭଉଣୀ ରାହୁଲ ଅସୁସ୍ଥ ଅଛନ୍ତି, କିନ୍ତୁ ପ୍ରଭୁ ଆମେ ଜାଣିଛୁ ତୁମର ସେ କଣ୍ଟା ବିନ୍ଧା ରକ୍ତର ହାତ ତୁମେ ସେମାନଙ୍କ ଉପରେ ଥୋଇ ସାରିଛ ଏବଂ ସେମାନେ ସୁସ୍ଥତା ମଧ୍ୟକୁ ଯାଇଛନ୍ତି। ଏବଂ ପ୍ରଭୁ ତୁମେ ସେମାନଙ୍କୁ ଶାରୀରିକ ସୁସ୍ଥତା ସ୍ୱାସ୍ଥ୍ୟତା ଦେଇ ପୁନର୍ବାର ଆଗାମୀ ଦିନରେ ତୁମର ସାକ୍ଷ୍ୟ ଦେବା ପାଇଁ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ହଁ ପ୍ରଭୁ, ତୁମେ ଗତକାଲି ସୁଦୀପ୍ତ ଭାଇଙ୍କୁ ସେ ଖଣ୍ଡିତ ମଣ୍ଡଳୀରେ ତୁମେ ବ୍ୟବହାର କରିଛ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ଜର୍ଣ୍ଣି ମର୍ସି ରୋଡର କଣ୍ଡିସନ ଖରାପ ଥିଲେ ମଧ୍ୟ ଏ ଶୀତ ସମୟରେ ପ୍ରଭୁ ସେ ମୋଟର ସାଇକେଲ ନେଇକି ଗଲେ ଆସିଲେ, ତୁମେ ତାଙ୍କୁ ଅନୁଗ୍ରହ କଲ, ତୁମ ଦୂତମାନଙ୍କୁ ଦେଇ ତାଙ୍କୁ ପ୍ରୋଟେକ୍ଟ କଲ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ମଧୁସ୍ମିତା ଭଉଣୀଙ୍କ ନିମନ୍ତେ ମଧ୍ୟ ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ତାଙ୍କୁ ସେ ଅନ୍ଧକାର ମଧ୍ୟରୁ ଆହ୍ୱାନ କରିଛ ଏବଂ ଅନ୍ଧକାର ମଧ୍ୟରେ ଥିବା ଲୋକମାନଙ୍କ ନିକଟରେ ସେ ଆଲୋକକୁ ପହଞ୍ଚେଇବା ପାଇଁ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ତାଙ୍କୁ ଅନୁଗ୍ରହ କଲ ସେଇ ସ୍ଥାନରେ ପ୍ରଭୁ ଏକ ଛୋଟ ଗୃହଟି ବନେଇବା ପାଇଁ ପ୍ରଭୁ, ତାହା ତୁମରି ଅନୁଗ୍ରହ ଦାନ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। କାରଣ ସେ ଭୂମି ଉପରେ ପ୍ରଭୁ ଅନେକ ବର୍ଷ ଧରି ଆମେ ପ୍ରାର୍ଥନା କରି ଆସିଛୁ।
ଏବଂ ପ୍ରଭୁ, ତୁମେ ତାହା ଉପରେ ତୁମର ଅଭିଷେକ ଦେଇଛ। ତାହାକୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ମଧ୍ୟ ତୁମେ ଆମମାନଙ୍କୁ ଅନୁଗ୍ରହ ଦେଲ ବୋଲି ଧନ୍ୟବାଦ କରୁଛୁ ପ୍ରଭୁ। ସେଇ ଗୃହଟି ସେ ସ୍ଥାନରେ ଏକ ଜାଜ୍ୱଲ୍ୟମାନ ପ୍ରଦୀପ ସ୍ୱରୂପେ ତୁମର ଏକ ପ୍ରାର୍ଥନାର ଗୃହ ହଉ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ହଁ ପ୍ରଭୁ, ଯାହା କିଛି ପାରିବାରିକ ସମସ୍ୟା ଅଛି, ଅମିଳନର ଭାବ ଅଛି ପ୍ରଭୁ, ଯାହା କିଛି ଅକ୍ଷମାର ବିଷୟ ଅଛି ତାଙ୍କ ଜୀବନରେ, ତାଙ୍କ ପରିବାର ମଧ୍ୟରେ, ତାହା ତୁମେ ଜାଣିଛ। ଗତକାଲି ପ୍ରଭୁ ଆମମାନେ ତୁମର ସେଇ ଜନ୍ମଦିନକୁ ପାଳନ କଲୁ। ସେ ବିଶେଷତ୍ୱକୁ ଆମମାନେ ବୁଝିଲୁ ଯେ ତୁମେ ଶାନ୍ତି ରାଜା, ତୁମେ ଶାନ୍ତି ପ୍ରତିଷ୍ଠା କରିଛ। ତ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ତାଙ୍କ ପରିବାରରେ ଶାନ୍ତି ଦିଅ, ଅମିଳନର ଭାବ ଦୂର କରିଦିଅ ପ୍ରଭୁ। ତୁମେ ତାଙ୍କ ଭାଇଙ୍କୁ ମାଙ୍କ ସହିତ ଏବଂ ପରିବାର ଅନ୍ୟମାନଙ୍କ ସହିତ ତୁମେ କଥା କୁହ ପ୍ରଭୁ। Lord, you reveal yourself to them. ଯେପରି ମଧୁକୁ ନିକଟରେ ତୁମେ ରିଭିଲ ହେଲ ପ୍ରଭୁ, ତୁମେ ସେପରି ରିଭିଲ ହୁଅ ବୋଲି ପ୍ରାର୍ଥନା କରେ। ଏବଂ ପ୍ରଭୁ, ଯୋଉ ଫାଇନାନ୍ସିଆଲ ଗ୍ରେସ୍ ତୁମେ ତାଙ୍କୁ ପ୍ରଦାନ କଲ ମୋଷ୍ଟ ଡିଫିକଲ୍ଟ ପିରିୟଡରେ ଅଲ୍ଟରନେଟିଭ ପ୍ରଭୁ, ତାହା ମଧ୍ୟ ଦେଖି ଆମେ ତୁମର ଧନ୍ୟବାଦ କରିବା ଛଡା ରହିପାରୁନୁ। କାରଣ ପ୍ରଭୁ, ତୁମେ କେବେ କାହାର ଧାରୁଆ ହେଇନା ପ୍ରଭୁ। ତୁମରି ଲୋକମାନଙ୍କର, ଯୋଉମାନେ ତୁମ ନିମନ୍ତେ ଉତ୍ସର୍ଗୀକୃତ, ତୁମେ ସେମାନଙ୍କ ନିକଟରେ କେବେ ବି ଧାରୁଆ ହେଇନାହ ପ୍ରଭୁ। ତୁମେ ଫେରେଇ ଦେଇଛ। ତୁମେ ପ୍ରତିପାଳକ। ତୁମେ କହିଲ ସଦାପ୍ରଭୁ, ଆମେ କହୁ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ପ୍ରଭୁ, ତୁମେ ତାଙ୍କୁ ଆଶୀର୍ବାଦ କରିଛ ପ୍ରଭୁ। ଏକ ସାକ୍ଷ୍ୟ ପ୍ରଭୁ ଜୀବନ ତୁମେ ଦେଇଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଏପରି ଅନେକ ଆମମାନଙ୍କ ମଣ୍ଡଳୀର ଯୋଉମାନେ କି ଆର୍ଥିକ ଅଭାବ ଅନାଟନ ମଧ୍ୟରେ ଯିବା ସମୟରେ ପ୍ରଭୁ, ସେ ପିଞ୍ଚକୁ, ସେ କଷ୍ଟକୁ ପ୍ରଭୁ ସେମାନଙ୍କୁ ଅନୁଭବ କରିବା ପାଇଁ ଦେଇନା। ତୁମେ ହଠାତ୍ ବିଭିନ୍ନ ଭାବରେ ସାହାଯ୍ୟର ହାତ ବଢେଇଛ ପ୍ରଭୁ, ସେଥିପାଇଁ ମଧ୍ୟ ଆମେ ତୁମ ଧନ୍ୟବାଦ କରୁଛୁ। ଅନେକ ସାକ୍ଷ୍ୟ ଅଛି ଆଜି ସେମାନେ କହିନାହାନ୍ତି, କିନ୍ତୁ ସେ ପ୍ରତ୍ୟେକ ସାକ୍ଷ୍ୟକୁ ପ୍ରଭୁ ତୁମେ ଜାଣିଛ, କାରଣ ତୁମେ ହିଁ ସେ କାର୍ଯ୍ୟ କରିଛ ପ୍ରଭୁ। ତୁମେ ସଦା ପ୍ରଭୁ ପ୍ରତିପାଳକ, ଅଭାବ ହେବ ନାହିଁ ପ୍ରଭୁ। ତୁମେ ଲୋତକ ପୋଛିବା ସାମର୍ଥ୍ୟ ପରମେଶ୍ୱର, ତାହା ତୁମେ କରିଛ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଦୟା କର ପ୍ରଭୁ, ଆଶୀର୍ବାଦ କର ପ୍ରଭୁ। ଏତେବେଳେ ଆମମାନେ ପ୍ରଶାନ୍ତ ତରାଇଙ୍କ ନିମନ୍ତେ ମଧ୍ୟ ତୁମର ଧନ୍ୟବାଦ କରୁଛୁ। ଦ ସାଇନ୍ସ ଆଣ୍ଡ ୱଣ୍ଡର୍ସ ତୁମେ ତାଙ୍କ ଜୀବନରେ କରିଛ ବୋଲି ପ୍ରଭୁ। ଏତେବେଳେ ଆମମାନେ ସ୍ୱାଗତିକା ଭଉଣୀଙ୍କ ନିମନ୍ତେ ମଧ୍ୟ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତାଙ୍କର ଯୋଉ 28 14 ବର୍ଷର ଯୋଉ ବୈବାହିକ ଜୀବନ ନିମନ୍ତେ ପ୍ରଭୁ ଧନ୍ୟବାଦ କରୁଛୁ। ଦୀପୁ ଭାଇଙ୍କର, ସ୍ୱାଗତିକା ଭଉଣୀଙ୍କର ପ୍ରଭୁ ଯୋଉ ନୂତନ ବର୍ଷରେ ସେମାନେ ପଦାର୍ପଣ କରିବେ ତାଙ୍କ ବୈବାହିକ ଜୀବନରେ, ତାହା ଏକ ଆଶୀର୍ବାଦ ସମୟ, ଅନୁଗ୍ରହର ସମୟ, ଏକ ପରିବର୍ତ୍ତନର ସମୟ ହଉ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ ଏବଂ ପ୍ରଭୁ ତୁମେ ତାଙ୍କୁ ଶିକ୍ଷାଗତ ଯୋଗ୍ୟତା ପାଇବା ପାଇଁ ଯୋଉ ପଥ ପ୍ରସ୍ତୁତ କଲ, ଯୋଉ ସାହାଯ୍ୟ କଲ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ରିୟା ନିମନ୍ତେ ମଧ୍ୟ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ପିଲାଟି ବେଳୁ ତୁମରି ନିମନ୍ତେ ତୁମେ ତାକୁ ବ୍ୟବହାର କରୁଛ, ଅଭିଷେକ ଦେଇଛ ତୁମର ଉପାସନା କରିବା ପାଇଁ, ତୁମର ୱର୍ସିପ କରିବା ପାଇଁ ମଣ୍ଡଳୀ ମଧ୍ୟରେ, ସେଥିପାଇଁ ଧନ୍ୟବାଦ ଦଉଛୁ। ଏବଂ ସେ ଯେପରି ସମ୍ପୂର୍ଣ୍ଣ ତା ଜୀବନରେ ଯୋଉ ସାକ୍ଷ୍ୟ ଦେଇଛି, ଭରସାର ସହିତ ତୁମ ଉପରେ ନିର୍ଭର କରିବା ପାଇଁ ପ୍ରଭୁ ତୁମ ଆତ୍ମାଙ୍କର ଅଭିଷେକ ଦିଅ, ଯେପରି ଆହୁରି ସେ ତୁମଠାରେ ଭରସା କରିବାରେ ସୁଦୃଢ ହେବାକୁ ପାରିବ, ଅନୁଗ୍ରହ ଦିଅ ପ୍ରଭୁ। ହଁ ପ୍ରଭୁ, ୱଣ୍ଡରଫୁଲ ଟେଷ୍ଟମନି ପ୍ରଭୁ ତୁମେ ଦିଲୀପ ଭାଇଙ୍କ ଜୀବନରେ ରଖିଲ। ପ୍ରକୃତ କେତେ କଷ୍ଟରେ ସେମାନେ ସେ ଘରେ ଥିଲେ ଏବଂ ସେ ଘରେ ଆମେ କେତେ ପ୍ରାର୍ଥନା କରିଛୁ, କିନ୍ତୁ ପ୍ରଭୁ ତାର ଉତ୍ତର ତୁମେ ଦେଇଛ। प्रार्थना विनती ऊपर जाती है, आशीष लेकर नीचे आती है। ଅନେକ ଗୁଡ଼ିକ ବିଷୟ ମାନେ ପ୍ରଭୁ ମାନେ ଦେଖିପାରି ନାହୁଁ, କିନ୍ତୁ ଅନେକ ବିଷୟ ଆମମାନେ ଚର୍ମ ଚକ୍ଷୁରେ ଦେଖିଛୁ। ଆଉ ତାର ଏକ ଜୀବନ୍ତ ସାକ୍ଷ୍ୟ ଦିଲୀପ ବାବୁଙ୍କ ଜୀବନରେ, ତାଙ୍କ ପରିବାରର ଜୀବନରେ। ପ୍ରଭୁ, ଯେଉଁ ଗୃହଟି ତୁମେ ସେମାନଙ୍କୁ ଦେଖେଇ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଏବଂ ଧନ୍ୟବାଦ କରୁଛୁ ପ୍ରଭୁ, କେବଳ ତୁମେ ତାଙ୍କୁ ଗୃହ ଦେଲ, ସେ ତା ଭିତରେ ନିଜକୁ କନଫାଇନ କଲେ ନାହିଁ ଏବଂ ସେ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ମଙ୍ଗଳ ଆଶୀର୍ବାଦର କାରଣ ହେଲେ ପ୍ରଭୁ। ତୁମରି ସେଇ ଗିର୍ଜା ଘର ଚତୁଃପାର୍ଶ୍ୱକୁ ସେ ସୁନ୍ଦର ଭାବରେ ବ୍ୟୁଟିଫିକେସନ ମଧ୍ୟ କଲେ ପ୍ରଭୁ।
ସେ ଜାଗା ଯୋଉଠି ଅନାମନା ଜଙ୍ଗଲରେ ପଡିଥିଲା, ଅପରିଷ୍କାର ଥିଲା, ତାକୁ ପରିଷ୍କାର କରି ସୁନ୍ଦର ଗଛ ଦେଇ, ଫୁଲ ଦେଇ ପ୍ରଭୁ ସୁସଜ୍ଜିତ କଲେ ପ୍ରଭୁ। ପ୍ରଭୁ ତାଙ୍କୁ ପ୍ରଭୁ ବିଶେଷ ଭାବରେ ଆଶୀର୍ବାଦ କର ପ୍ରଭୁ। ଏବଂ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ତାଙ୍କ ପରିବାରକୁ, ତାଙ୍କ ପିଲାମାନଙ୍କୁ, ତାଙ୍କର ସହଧର୍ମୀଙ୍କୁ ମଧ୍ୟ ତୁମେ ବିଶେଷ ଭାବରେ ଆଶୀର୍ବାଦ କର ପ୍ରଭୁ। ଏବଂ ମଣ୍ଡଳୀର କାର୍ଯ୍ୟରେ ଯେପରି ଆହୁରି ସେମାନେ ନିଜକୁ ଉତ୍ସର୍ଗୀକୃତ କରିବାକୁ ପାରିବେ, ସେଇ ଅନୁଗ୍ରହ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନେ ତୁମର ଧନ୍ୟବାଦ କରୁଛୁ ସମାପିକା ଭଉଣୀଙ୍କ ନିମନ୍ତେ। ପ୍ରଭୁ, ତୁମେ ମଣ୍ଡଳୀ ସହିତ ତାଙ୍କୁ ସଂଯୁକ୍ତ କରିଛ ଏବଂ ତାଙ୍କୁ ମଣ୍ଡଳୀ ମଧ୍ୟରେ ବ୍ୟବହାର କରୁଛ, ତାଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ହର୍ଷ ଭାଇଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ। ସର୍ବ ଅବସ୍ଥାରେ ସେ ମଣ୍ଡଳୀ ନିମନ୍ତେ ମଧ୍ୟ ସେ ଚିନ୍ତିତ ଏବଂ ଅନେକ ସାହାଯ୍ୟର ହାତ ବଢେଇଛନ୍ତି, ସେଥିପାଇଁ ହର୍ଷ ଭାଇଙ୍କ ନିମନ୍ତେ ମଧ୍ୟ ଧନ୍ୟବାଦ ଦିଏ ପ୍ରଭୁ। ଏତେବେଳେ ତୁମର ଧନ୍ୟବାଦ ଦିଏ ଅଭିଷେକ ଭାଇଙ୍କ ନିମନ୍ତେ, ଏ ଅବିନାଶ ଭାଇଙ୍କ ନିମନ୍ତେ। ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ଆଶୀର୍ବାଦ କରିଛ ପ୍ରଭୁ। ସେ କଥା କମ କହନ୍ତି, କିନ୍ତୁ ପ୍ରଭୁ ସେ ଆମମାନଙ୍କ ମଧ୍ୟରେ ବ୍ୟବହୃତ ହୁଅନ୍ତି, ସେଥିପାଇଁ ପ୍ରଭୁ ତୁମେ ତାଙ୍କୁ ମଧ୍ୟ ଆଶୀର୍ବାଦ କର। ବିଶେଷ କରି ପ୍ରଭୁ, ତୁମ ଦାସ ପ୍ରସନ୍ନ ଭାଇଙ୍କ ନିମନ୍ତେ ମଧ୍ୟ ଏବଂ ତାଙ୍କ ପରିବାର, ମ୍ୟାଡାମ ତୃପ୍ତିରାଣୀଙ୍କ ନିମନ୍ତେ ମଧ୍ୟ ଆମେ ଏବଂ ତାଙ୍କ ଝିଅ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ସେମାନଙ୍କୁ ମଧ୍ୟ ବିଶେଷ କରି ଆଶୀର୍ବାଦ କରିଛ ଏବଂ ପ୍ରଭୁ, ଏ ବର୍ଷ ମଧ୍ୟରେ ମଣ୍ଡଳୀର ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ସମୟରେ ତୁମେ ତାଙ୍କୁ ଯେପରି ଭାବରେ ପାୱାରଫୁଲି ବ୍ୟବହାର କରିଛ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ଯେତେବେଳେ ଅକ୍ସିଜେନର ଅଭାବ ଥିଲା ପ୍ରଭୁ, ସେତେବେଳେ ତାଙ୍କ ହୃଦୟରେ ତୁମେ କଥା କହିଲ ପ୍ରଭୁ। ସେ ମଣ୍ଡଳୀ ନିମନ୍ତେ ଉତ୍ସର୍ଗୀକୃତ ଭାବରେ ଲୋକମାନଙ୍କ ନିମନ୍ତେ ପ୍ରଭୁ ସେ ଅକ୍ସିଜେନର ମଧ୍ୟ ବ୍ୟବସ୍ଥା କରିଛନ୍ତି ପ୍ରଭୁ। ଏଗୁଡ଼ିକ ଆଜି ତ ଆମେ ସ୍ମରଣ କରୁଛୁ। ତୁମେ ଜଣେ ଜଣେ ଲୋକଙ୍କୁ କିପରି ଭାବରେ ମଣ୍ଡଳୀ ମଧ୍ୟରେ ବ୍ୟବହାର କରିଛ, ଧନ୍ୟବାଦ ଦଉଛୁ ପ୍ରଭୁ। ବରୁଣ ଭାଇଙ୍କ ନିମନ୍ତେ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ସେ ଏବଂ ତାଙ୍କ ପରିବାର ଆମମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ମାଣ୍ଡଳିକ କାର୍ଯ୍ୟରେ ଉତ୍ସାହିତ କରିଛନ୍ତି, ସାହାଯ୍ୟ କରିଛନ୍ତି, ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରିଛନ୍ତି। ତେଣୁ ଆଜି ଆମେ ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ସୂର୍ଯ୍ୟ ଭାଇ ନିମନ୍ତେ, ତାଙ୍କ ପରିବାର ନିମନ୍ତେ ମଧ୍ୟ ଆଉ ତାଙ୍କ ପିଲାମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଯେତେବେଳେ ପ୍ରଭୁ ମଣ୍ଡଳୀର କିଛି ଆବଶ୍ୟକତା ଅଛି, ଚିନ୍ତାର ବିଷୟ ଅଛି ପ୍ରଭୁ, ସେତେବେଳେ ସେମାନେ ଆଗତୁରା ବାହାରି ଆସିଛନ୍ତି ମଣ୍ଡଳୀକୁ ସାହାଯ୍ୟ କରିବା ପାଇଁ। ଆମମାନେ ଯେତେବେଳକୁ ଅନେକ ସମୟରେ ହତୋତ୍ସାହିତ ହେଇଥାଉ, ସେତେବେଳେ ସୂର୍ଯ୍ୟ ଭାଇ ଆମମାନଙ୍କୁ ଅନେକ ବିଷୟରେ ଉତ୍ସାହିତ କରିଛନ୍ତି। ଆହୁରି ଅନେକ ଯୋଉମାନେ ମଧ୍ୟ ଆଜି ଏଇ ସେବା ମଧ୍ୟକୁ ଆସିପାରି ନାହାନ୍ତି, ଆମେ ସେମାନଙ୍କୁ ମଧ୍ୟ ଆଜି ସ୍ମରଣ କରୁଛୁ ପ୍ରଭୁ। ତୁମର ଧନ୍ୟବାଦ କରୁଛୁ। ଏପରି ଲୋକମାନଙ୍କୁ ତୁମେ ଏ ମଣ୍ଡଳୀ ମଧ୍ୟରେ ରଖିଛ, ଯୋଉମାନେ ପ୍ରଭୁ ଏ ମଣ୍ଡଳୀକୁ ତୁମରି ଗୌରବ ନିମନ୍ତେ ଗଢି ତୋଳିବା ପାଇଁ ସାହାଯ୍ୟ କରୁଛନ୍ତି ପ୍ରଭୁ। Lord, bless each one of them ପ୍ରଭୁ। ଅନେକଙ୍କ ହୁଏତ ଅନେକ ଗୁପ୍ତ ବିନତି, ନିବେଦନ, ପ୍ରାର୍ଥନା ଅଛି ପ୍ରଭୁ, ତାହା ତ ଆମେ ଜାଣିନାହୁଁ, କିନ୍ତୁ ତୁମେ ସର୍ବଦର୍ଶୀ, ସର୍ବଜ୍ଞାନୀ ପରମେଶ୍ୱର ପ୍ରଭୁ। ପ୍ରତ୍ୟେକଟି ଗୁପ୍ତ ବିନତି, ନିବେଦନ, ପ୍ରାର୍ଥନା ପ୍ରଭୁ ତୁମେ ଶୁଣ ଏବଂ ଉତ୍ତର ଦିଅ। ତାହା ହିଁ ପ୍ରଭୁ ତୁମର ଦାସ ଭାବରେ ଆଜି ଫାଟ ସ୍ଥାନରେ ଛିଡା ହେଇ ପ୍ରଭୁ କ୍ରନ୍ଦନ କରୁଛି ପ୍ରଭୁ। Lord, bless each of these people in these days of their crisis. Lord, be with them, help them, guide them for your glory and extension of your kingdom. ଯେପରିକି ମଣ୍ଡଳୀ ଏକ ତୁମର ଗୌରବ ନିମନ୍ତେ ଏକ ଜାଜ୍ୱଲ୍ୟମାନ ପ୍ରଦୀପ ସ୍ୱରୂପ ହେବାକୁ ପାରିବ, ତୁମକୁ ଗୌରବ, ସମ୍ଭ୍ରମ, ମହିମା ଦେବାକୁ ପାରିବ, ସେଇ ଆଶୀର୍ବାଦ ମଣ୍ଡଳୀକୁ ତୁମେ କର ବୋଲି ଆମମାନେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ ପ୍ରଭୁ। ଉପସ୍ଥିତ ଅନୁପସ୍ଥିତ ପ୍ରତ୍ୟେକ ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ। ତୁମେ ପ୍ରତ୍ୟେକଙ୍କ ପ୍ରତି ସଦୟ ହୁଅ ଏବଂ ତୁମର ଅନୁଗ୍ରହ ପ୍ରତ୍ୟେକଙ୍କ ଉପରେ ବର୍ଷୁ ପ୍ରଭୁ। ଆମମାନଙ୍କର ଡାୟୋସିସ୍ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରୁଛୁ। ଉତ୍ତର ଭାରତ ମଣ୍ଡଳୀର କଟକ ଧର୍ମାଞ୍ଚଳକୁ ଆଶୀର୍ବାଦ କର, ବିଶପ, ସେକ୍ରେଟାରୀ, ଟ୍ରେଜରଙ୍କୁ ଆଶୀର୍ବାଦ କର, ଅଭାବ ମୋଚନ କରିଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ନୂତନ ବର୍ଷରେ ନୂତନ ଦିଗ୍ଦର୍ଶନ ଦେଇ ଏ ଡାୟୋସିସକୁ କଢେଇ ନିଅ। ଡାୟୋସିସର ପ୍ରତ୍ୟେକଟି ଅନୁଷ୍ଠାନ ଏବଂ ତା ଦାୟିତ୍ୱରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ତୁମେ ବିଶେଷ କରି ଆଶୀର୍ବାଦ କର ପ୍ରଭୁ। ଏତେବେଳେ ଆମମାନେ ପଙ୍କଜ ଭାଇଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ। ମଣ୍ଡଳୀର ସେ ପାଳକ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ତୁମର ଅଭିଷେକ ଦିଅ। ମଣ୍ଡଳୀ ନିମନ୍ତେ ପ୍ରଭୁ ତୁମେ ଆହୁରି ବ୍ୟବହାର କରି ଗୌରବାନ୍ୱିତ ହୁଅ। କିଟୁକୁ ମଧ୍ୟ ଆଶୀର୍ବାଦ କର, ଅଙ୍କିତକୁ ଆଶୀର୍ବାଦ କର ଏବଂ ବିଶେଷ କରି ତାଙ୍କ ବୃଦ୍ଧ ମାତାଙ୍କ ନିମନ୍ତେ ଆମେ ମାଣ୍ଡଳିକ ଭାବରେ ପ୍ରାର୍ଥନା କରୁଛୁ। Let there be signs and wonders in our life ପ୍ରଭୁ। ତୁମେ ତାଙ୍କର ଶଯ୍ୟା ପରିବର୍ତ୍ତନ କରି ସମସ୍ତ ଗୌରବ, ସମ୍ଭ୍ରମ, ମହିମା ତୁମେ ନିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ।
ପ୍ରଭୁ, ଯାହାକୁ ଛାଡି ଯାଇଛି, ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ଜାଣିଛ, କାରଣ ତୁମ ସୃଷ୍ଟିର ମନୁଷ୍ୟ ସେମାନେ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜିର ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ତୁମରି ହାତରେ ଦଉଛୁ। ପ୍ରତ୍ୟେକଟି ଦାନ, ଦଶମାଂଶ, ମାନତକୁ ତୁମରି ହାତରେ ଦଉଛୁ। ତାକୁ ତୁମେ ଆଶୀର୍ବାଦ କରି, ମଲ୍ଟିପ୍ଲାଏ କରି ତୁମ ଗୌରବ ନିମନ୍ତେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଛି। ପ୍ରଭୁ, ତୁମର ଦାସଙ୍କୁ ତୁମେ ଆମମାନଙ୍କ ମଧ୍ୟକୁ ବାକ୍ୟ ଦେଇ ପ୍ରେରଣ କରିଛ। ପ୍ରଭୁ, ତୁମେ ତାଙ୍କୁ କ୍ରୁଶରେ ଉହାଡ଼ରେ ଲୁଚାଅ ଏବଂ ଆମମାନଙ୍କ ସହିତ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇ ସାରିଛ। ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ହଉଛି ଫିଲିପୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର 4 ଅଧ୍ୟାୟ 4 ପଦ। ଆଉ ଗୋଟିଏ ପଦ ଅଛି, ତେଣୁ ମୁଁ ଏହା ପାଠ କରୁଅଛି। ଆଉ ପ୍ରଭୁଙ୍କ ଦାସ ବାକ୍ୟ ନେଇ ଆସିବା ପୂର୍ବରୁ ଆମମାନଙ୍କ ମଧ୍ୟରେ ସ୍ୱାଗତିକା ଭଉଣୀ ଅଛନ୍ତି। ସେ ଆମମାନଙ୍କୁ ଏକ ପ୍ରଭୁଙ୍କର ପ୍ରଶଂସାର ଗୀତ ଗାଇବେ। ତାପରେ ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ପଙ୍କଜ କୁମାର ସାହାଣୀ ସେ ଆମମାନଙ୍କ ନିକଟକୁ ବାକ୍ୟ ନେଇ ଆସିବେ। ଆଉ ବ୍ୟସ୍ତ ହେବେ ନାହିଁ। ଆଉ ସେ ପ୍ରଭୁ ତାଙ୍କ ନିରୂପିତ ସମୟରେ ପ୍ରଭୁ ତାଙ୍କ ଦାସଙ୍କୁ ଦେଇ ଯେତିକି ସମୟ ଆମମାନଙ୍କୁ କଥା କହିବାର ଅଛି, କଥା କହିବେ। ଆଉ ଆମମାନେ ସ୍ଥିରତାର ସହିତ ଅପେକ୍ଷା କରିବା। ବାକ୍ୟରେ ଏପରି ଲେଖା ଅଛି, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ଏହା ଈଶ୍ୱରଙ୍କର ବାକ୍ୟ। ଏହା ଶ୍ରବଣରେ ଓ ପଠନରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଭଉଣୀ ସ୍ୱାଗତିକା।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
Praise the Lord.
Praise the Lord.
ନାହିଁ ରେ ନାହିଁ, ଆଉ ସମୟ ନାହିଁ। ନାହିଁ ରେ ନାହିଁ, ଆଉ ସମୟ ନାହିଁ। ଉଠରେ ଉଠ ଯେତେ ନିଦ୍ରାଗ୍ରସ୍ତ, ଜାଗରେ ଜାଗ ବିଶ୍ୱାସୀ ସମସ୍ତ। ଉଠରେ ଉଠ ଯେତେ ନିଦ୍ରାଗ୍ରସ୍ତ, ଜାଗରେ ଜାଗ ବିଶ୍ୱାସୀ ସମସ୍ତ। ଆସୁଛି ପରା ବିପଦ ଘେରି, ମର୍ତ୍ତ୍ୟର ବିଚାର ନେଇ। ଯିବ ତରଳି ମହମ ପରି, ପୃଥିବୀ ରହିବ ନାହିଁ। ନାହିଁ ରେ ନାହିଁ, ଆଉ ସମୟ ନାହିଁ। ନାହିଁ ରେ ନାହିଁ, ଆଉ ସମୟ ନାହିଁ। ମେଘ ରଥରେ ଦୂତ ସାଥିରେ ଯୀଶୁ ଆସୁଛନ୍ତି।
ଅଡିବଲ ହଉନି।
ପୁରବରେ ଆମରେ ପରାକ୍ରମରେ କମ୍ପି ଉଠୁଛି ଧୂଳି ନାଦରେ। ଦେଖରେ ଦେଖ, ଆକାଶକୁ ଦେଖ, ନାହିଁ ରେ କେହି ଦେବାକୁ ଆଲୋକ। ଉଠରେ ଉଠ ଯେତେ ନିଦ୍ରାଗ୍ରସ୍ତ, ଜାଗରେ ଜାଗ ବିଶ୍ୱାସୀ ସମସ୍ତ। ଅନ୍ଧାର ହେବ, ଧରା କମ୍ପିବ, ସମୁଦ୍ର ଯିବ ଉଭେଇ। ସୂରୁଜ ଚନ୍ଦ୍ର ଗ୍ରହ ନକ୍ଷତ୍ର ଆଉ ତ ରହିବ ନାହିଁ। ନାହିଁ ରେ ନାହିଁ, ଆଉ ସମୟ ନାହିଁ। ନାହିଁ ରେ ନାହିଁ, ଆଉ ସମୟ ନାହିଁ। ସାଧୁ ସମସ୍ତେ ମଧ୍ୟ ଆକାଶେ ମସିହ ରାଜାଙ୍କୁ ଭେଟିବେ। ସେହି ଦଣ୍ଡରେ ପାପୀ ସକଳେ ଅତ୍ୟନ୍ତ ବିଳାପ କରିବେ। ପ୍ରଚଣ୍ଡ କ୍ରୋଧେ ଅଗ୍ନି ଦୃଷ୍ଟି ହେବ, ସାରା ସୃଷ୍ଟିକୁ ବିନାଶ କରିବ।
ଉଠରେ ଉଠ ଯେତେ ନିଦ୍ରାଗ୍ରସ୍ତ, ଜାଗରେ ଜାଗ ବିଶ୍ୱାସୀ ସମସ୍ତ। ସେହି ସମୟେ ଲୁଚିବା ପାଇଁ ସ୍ଥାନ ତ ରହିବ ନାହିଁ, ନାହିଁ ରେ ନାହିଁ, ଆଉ ସମୟ ନାହିଁ, ନାହିଁ ରେ ନାହିଁ, ଆଉ ସମୟ ନାହିଁ।
ଯେତେବେଳେ ମୁଁ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ପଙ୍କଜ କୁମାର ସାହାଣୀଙ୍କୁ ଅନୁରୋଧ କରିବି, ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଛନ୍ତି ସେ ତାହା ଆମମାନଙ୍କୁ ପରିବେଷଣ କରିବେ ଓ ଆମମାନେ ପ୍ରାର୍ଥନାର ସହିତ ସେ ବାକ୍ୟକୁ ନିଜସ୍ୱ କରି ଆନନ୍ଦ କରୁ କରୁ ଏ ସ୍ଥାନରୁ ବାହାରି ଯିବା। ଆଚାର୍ଯ୍ୟ ପଙ୍କଜ ସାହାଣୀ।
ପ୍ରାର୍ଥନା କରିବା। ପ୍ରଭୁ, ତୁମରି ସମ୍ମୁଖକୁ ଆମମାନେ ଆସିଅଛୁ। ପ୍ରଭୁ, ତୁମେ ଯୋଉ ବାକ୍ୟ ରଖିଅଛ, ପ୍ରଭୁ ତୁମେ ଆମମାନଙ୍କୁ କଥା କୁହ। ପ୍ରଭୁ, ଏଇ ଉପାସନା ମାଧ୍ୟମ ଦେଇ ପ୍ରଭୁ ତୁମେ ଗୌରବାନ୍ୱିତ ହେଇଅଛ। ପ୍ରଭୁ, ତୁମକୁ ଯେପରି ଆହୁରି ଗୌରବାନ୍ୱିତ କରିବା ପାରିବୁ, ପ୍ରଭୁ ସେଥିପାଇଁ ତୁମେ କଲ୍ୟାଣ କର। ପ୍ରଭୁ, ଆଜି ଆମମାନଙ୍କର ଚିନ୍ତା, ଆମମାନଙ୍କର ଯାହା କିଛି ପ୍ରଭୁ ସେ ଧ୍ୟାନ କରିବୁ, ତୁମ ଦୃଷ୍ଟିରେ ଗ୍ରହଣୀୟ ହଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ବଡ଼ଦିନର ନମସ୍କାର। ଆମମାନେ ଖ୍ରୀଷ୍ଟମାସ ୱାଚ୍ ନାଇଟ୍ ସର୍ଭିସରେ ଆଦାନ ପ୍ରଦାନ ହେଇଯାଇଥିଲା, ତଥାପି ମୁଁ ଆଉ ଥରେ ଦବାକୁ ଚାହୁଁଛି। ଆଜିର ଶାସ୍ତ୍ରାଂଶ ଯୋଉଟାକୁ ଚିନ୍ତା କରିଅଛି ମୁଁ, ଯାହା କିଛି ପ୍ରଭୁଙ୍କର ଚାଳନାରେ ବଡ଼ଦିନର ସମୟ, ଆମମାନେ ଡିସେମ୍ବର ମାସ ଯଦି ଦେଖୁ ତାହେଲେ ଅତି ବ୍ୟସ୍ତତାର ସମୟ ହଉଛି ଖ୍ରୀଷ୍ଟିଆନ ମାନଙ୍କ ପାଇଁ। ବହୁତ ବ୍ୟସ୍ତ ହେଇ ସେମାନେ ରହିଥାନ୍ତି। ଆଉ ତା ମଧ୍ୟରେ ଏଇ ଗୋଟିଏ ବାକ୍ୟ ଯୋଉଟା ଲେଖାଯାଉଛି, "Rejoice in the Lord, and again I say", ଯୋଉ ପ୍ରେରିତ ପାଉଲ କହୁଛନ୍ତି, ପୁନଶ୍ଚ କହୁଅଛି, ତୁମେମାନେ ଆନନ୍ଦ କର। ଏଇ ଗୋଟିଏ ବାକ୍ୟ ତାହା ମୋର ପରିପ୍ରେକ୍ଷୀରେ କି ପ୍ରକାର ଉପଯୁକ୍ତ ବା କଣ୍ଟେକ୍ସଚୁଆଲ ଯଦି ମୁଁ ସେଟା ଚିନ୍ତା କରେ, ମୋ ଜୀବନରେ ଏହା କେତେ ଦୂର ଫଳପ୍ରଦ ହୋଇଅଛି, ଆଉ ଠିକ ସେଇ ବିଷୟକୁ ନେଇକି ମୁଁ ଆପଣମାନଙ୍କ ଆଗରେ ରଖିବାକୁ ଚାହେଁ। ଆଉ ଯାହାକି ଯେତେବେଳେ ଦୁଃଖ ସମୟରେ, ଅସୁସ୍ଥତା ସମୟରେ ଆଉ ପ୍ରତ୍ୟେକ ସମୟରେ ଆନନ୍ଦ କରିବା କଣ ସହଜ ନା ଏହା ଏକ କଷ୍ଟଦାୟକ? ଯେତେବେଳେ ସାକ୍ଷ୍ୟ ଗୁଡିକ ମୁଁ ଶୁଣୁଥିଲି, ସେତେବେଳେ ନିଶ୍ଚିତ ଭାବରେ ଗୋଟିଏ ବିଷୟ ମତେ ଆକର୍ଷଣ କରିଥିଲା, କାରଣ ସେଇଟା ମୋର ପେସା ବା ମୋର ସେଇଟା କାର୍ଯ୍ୟ କହିଲେ କିଛି ଭୁଲ ହବ ନାହିଁ। ପ୍ରଭୁଙ୍କର ସେବା କାର୍ଯ୍ୟରେ ଯେପରି ସୁଜିତ ଭାଇଙ୍କୁ ଯୋଉ ଟାସ୍କ ଦିଆଯାଇଥିଲା, ଆଉ really it's very tough. ଘରେ ଅସୁସ୍ଥତା, ଆମମାନେ ବାହାରେ ଯିବୁ ପ୍ରିଚିଂ କରିବା ପାଇଁ, ସେ ପୁଣି ପାଖ ନୁହଁ, କୋଉ ହରିପୁର ରୋଡ ନୁହଁ କି ବକ୍ସି ବଜାର ନୁହଁ, ସେ ପୁଣି ଖଣ୍ଡିଧର। ଏହା ଏକ ବହୁତ ବଡ ବିଷୟ ଅଟେ। ପ୍ରଭୁ ଆମମାନଙ୍କୁ ଶକ୍ତିଯୁକ୍ତ କରିଥାନ୍ତି, ପବିତ୍ର ଆତ୍ମା ଆମମାନଙ୍କୁ ଲିଡ କରିଥାନ୍ତି, ଆଉ ଆମମାନଙ୍କ ପାଇଁ ସମସ୍ତ ପଥ ମଧ୍ୟ ସିଏ ଉନ୍ମୁକ୍ତ କରିଥାନ୍ତି। ଆମମାନେ ତାଙ୍କର ସେବା କାର୍ଯ୍ୟ କରିଥାଉ। ପ୍ରଭୁ ନାମ ଗୌରବ ହଉ। ଆଉ ଯେତେବେଳେ ସେ ଫେରୁଛନ୍ତି, ଆଉ ରୁମା ଭାଉଜ ତାଙ୍କ ସହିତ ପୁଅ ମଧ୍ୟ ସେତେ ଜ୍ୱରରେ ଆହୁରି ଆକ୍ରାନ୍ତ ନାହାନ୍ତି, କିନ୍ତୁ ସେମାନେ ବାର୍ତ୍ତାଳାପ କରୁଛନ୍ତି। ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କ ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଖରେ ଗୋଟିଏ ପ୍ରଶ୍ନ ରଖିବାକୁ ଚାହେଁ। Are you really happy? ପ୍ରକୃତରେ ଆପଣମାନେ କଣ ଆନନ୍ଦିତ ଅଟନ୍ତି ଏ ସମସ୍ତ ସାଜସଜ୍ଜା, ସମସ୍ତ ପ୍ରସ୍ତୁତି, ସମସ୍ତ ପିଠାପଣାରେ? କୋଭିଡ 19 କଟକଣା ଆମମାନଙ୍କ ପାଇଁ ଏ ବର୍ଷ ନୁହଁ, ଗତ ଲଗାତାର ଆମମାନେ ଫେସ୍ କରି ଅବିକା ଆସୁଛୁ। ଅସୁସ୍ଥତା ଏଇ ଦିନ ମାନଙ୍କରେ ଆମମାନଙ୍କର ଜୀବନର ଏକ ଅଂଶ ବିଶେଷ ହୋଇଯାଇଅଛି। କଣ ପ୍ରକୃତରେ ଆମମାନେ ଆଜି ଆନନ୍ଦିତ ଅଟୁ the way we celebrate Christmas? କି ପ୍ରକାର ଭାବରେ ଆମମାନେ ସେଇ ବଡଦିନ ଆମମାନେ ପାଳନ କରୁଅଛୁ ବା ଆମମାନେ ସେଲିବ୍ରେଟ କରୁଅଛୁ? ଆମମାନଙ୍କ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ଅଟେ। ଆଉ ଆମମାନେ କାହାର ସେବା କରୁଅଛୁ ଆଉ ଆମମାନେ କଣ କରୁଅଛୁ?
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନେ କଣ ପ୍ରକୃତରେ ଆଜି ଆନନ୍ଦିତ ଅଟୁ କି? ଯଦି ଆଜି ଆମମାନେ ଆନନ୍ଦିତ ଅଟୁ, ତାହେଲେ ଆମମାନେ ଯୋଉ ପ୍ରକାର ଅବସ୍ଥାରେ ଥାଉ ନା କାହିଁ, ଯୋଉ ପ୍ରକାର ପରିପ୍ରେକ୍ଷୀରେ ଥାଉ ନା କାହିଁକି, ଆମମାନେ ପ୍ରକୃତରେ ପ୍ରଥମେ ପ୍ରଭୁଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା। ଆଉ ବହୁତ ଭଲ ଲାଗିଲା ଏ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସାଧନ ଭାଇ ତାଙ୍କର ମିଶନରେ ସକ୍ସେସଫୁଲ ହେଲେ। ତାହାଙ୍କର ଆନନ୍ଦ, ତାହାଙ୍କର ସମସ୍ତ କିଛି ପ୍ରଭୁ ସମ୍ପୂର୍ଣ୍ଣ କଲେ। ହାଲେଲୁୟା। ସେଇ ପରମେଶ୍ୱର, ଜୀବିତ ପରମେଶ୍ୱର ଆଜି ତାଙ୍କର ରୁମା ଭାଉଜଙ୍କୁ ସୁସ୍ଥତା ଦେବେ। ହାଲେଲୁୟା। ଆଜି ସେଇ ପରମେଶ୍ୱର ଆମମାନଙ୍କୁ, ସ୍ମିତା ଦିଦିଙ୍କୁ, ବାବି ଭାଇଙ୍କୁ, ଆମମାନଙ୍କର ସମଗ୍ର ମଣ୍ଡଳୀକୁ ସେଇ ପ୍ରକାର ଆନନ୍ଦ, ସେଇ ସୁସମାଚାର ଯୋଉ ଆମମାନଙ୍କ ଜୀବନରେ ପହଞ୍ଚି ଅଛି, ସେ ଆମର ଯୋଉ ଆନନ୍ଦ ପୂର୍ଣ୍ଣତା ଲାଭ କରିବ। ଏହା ଗୋଟେ ଦିନର ଯାତ୍ରା ନୁହଁ, ଏ ଅଳ୍ପ ସମୟର ଯାତ୍ରା ନୁହଁ। ସେଟା ମାନେ ଲାଇଫ ଲଙ୍ଗ ଆମମାନେ ଦୌଡ଼ିଥାଉ। ଆମମାନେ କଣ କରିଥାଉ ନା ଜୀବନର ଶେଷ ପର୍ଯ୍ୟନ୍ତ ଆମମାନେ ସେଇ ଦୌଡ଼ରେ ଭାଗ ନେଇଥାଉ ଆଉ ପ୍ରଭୁ ଆମମାନଙ୍କୁ କୃତ କାର୍ଯ୍ୟ ପ୍ରଦାନ କରିଥାନ୍ତି। ମୁଁ ଟିକେ ଆଉଟ ଅଫ the context ଯାଉଛି, ମତେ କ୍ଷମା କରିବେ। ମୋର ଏଥର ଆଗେ ସବୁ ସାଜସଜ୍ଜା ହେଇଗଲା। ମୋର ବଡଦିନର ମୋ ପୁଅ ମତେ କହିଲା ଯେ ବାବା, ଏଥର କଣ କିଛି ହବନି? ମୁଁ କହିଲି ସବୁ କିଛି ହବ। ଆମେ ଆଗେ ଚୂନ ମାରିଦେଲୁ। ବାପ ପୁଅ ଆମର ପଡୋଶୀ ମିଶିକି ଆମେ ଆଗେ ଚୂନ ସଫେଇତି କରିଦେଲୁ। ଚୂନ ସଫେଇତି କଲା ବାପା କିଛି ଛଣାଛଣି ହବ ନା ନାଇଁ? ମୁଁ କହିଲି ହଁ, ସବୁ ହବ, ସବୁ ମାନେ ସବୁ ହବ। କିନ୍ତୁ କିଛି ହେଇପାରୁନି। ଆମର ଖ୍ରୀଷ୍ଟମାସ କ୍ୟାରଲ ଯୋଉ ସବୁ ଯୋଉ ପ୍ରକାର 11 ତାରିଖ ଆଉ 19 ତାରିଖ ରହିଗଲା, ଏମିତି ଇଏ ହେଲା ଯେ ଏମିତି ପ୍ରକାର ମାନେ ପ୍ୟାକ୍ ହେଇକି ରହିଗଲୁ ଯେ ଆଉ କିଛି ମାନେ ଘର ପାଇଁ କିଛି କରିପାରିଲୁନି। କିନ୍ତୁ ହ୍ୱାଇଟ ୱାସିଂ, ଲିଚୁ ଲାଇଟ ଲଗେଇଦେଲୁ। ଆଉ ଯଦି ଲିଚୁ ସେବେଠୁ ଯଦି ଜଳେଇବୁ, ତାହେଲେ ଇଲେକ୍ଟ୍ରିକ ବିଲ୍ ଅଧିକା ଉଠିବ। ଯେଉଁମାନେ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ତାଙ୍କ ପାଇଁ ଗୋଟେ ଅବମାନନା ହବ। ଯଦି ଗୋଟେ ହିନ୍ଦୀରେ କହାବତ ଅଛି, अगर डेगची खुला है ना तो खाने वाले को शर्म होना चाहिए। ଯଦି ଜଣେ ଦଉଛି, ତମେ ଯଦି ତାକୁ ଭ୍ରୂକ୍ଷେପ କରି ତମେ ଆହୁରି ଖର୍ଚ୍ଚ କରିବ, ସେଟା ଗୋଟେ ବଡ ଖରାପ ବିଷୟ। ମୋ ପୁଅ ଭାରି ଖୁସି ହେଇଗଲା ଲିଚୁ ଲାଇଟ୍ ଦେଖିକି। ଆଉ ଗୋଟିଏ ମୋର ଇଏ ଖ୍ରୀଷ୍ଟମାସ ଗୋଟେ ବେଲ ପଡି ଯାଇଥିଲା। ସିଏ ଗିର୍ଜାରେ ନ ବସି ସେ କଥା ବେଲ ସଜାଡିବା ପାଇଁ ଲାଗିଥିଲା। ତାର ମତେ କହୁଛି, ବାବା, ଟିକେ ଭିଡିଓଟା ଅଫ୍ କରନା, ମୁଁ ଟିକେ ଯାଇ ସେଟା ଲଗେଇଦେବି। ଗୋଟେ ପିଲାର ମନକୁ ଭାଙ୍ଗି ହଉନି। ସେ ସବୁ ମଧ୍ୟ ଦେଇ ଗୋଟେ ମତେ ନିଜକୁ ବାଲାନ୍ସ କରିବାକୁ ପଡିଲା। ପ୍ରିୟ ବନ୍ଧୁଗଣ, ମୋ ପାଇଁ ଗୋଟେ ବଡ ଆନନ୍ଦର ବିଷୟ କଣ ଜାଣିଛନ୍ତି? ଏଇ ବର୍ଷ ଏ ମଣ୍ଡଳୀର ଉପସ୍ଥିତି ନିମନ୍ତେ ଏ ମଣ୍ଡଳୀରେ ଏତେ ମାତ୍ରାରେ ମୁଁ ବ୍ୟସ୍ତ ମଧ୍ୟରେ ରହିଗଲି, କେତେ ଜଣ ମତେ କହିଲେ ଠକୁଛି ବୋଲି। କ୍ଷମା କରିବେ, ମୁଁ କାହାକୁ ଆକ୍ଷେପ କରି କହୁନାହିଁ। This platform is not the proper place ଯୋଉଠାରେ କି ଆକ୍ଷେପ କରି କଥା କହନ୍ତି। କିନ୍ତୁ କେତେଟା ବିଷୟ ମତେ ନିଜକୁ ଫିଲ୍ ହେଲା, ଅନ୍ୟମାନେ ଭାବୁଥିବେ ପୁରା ମୁଁ ଗୋଟେ ଠକ, କାରଣ ମାଙ୍କ ବାହାନା କରିକି ଘରେ ରହୁଛି। ଆଉ ରିଅଲ ଲାଇଫରେ ଯେତେବେଳେ ମୁଁ ଦେଖୁଛି, ଆଉ ପ୍ରଭୁ ମତେ ସେ ଶକ୍ତିଯୁକ୍ତ କଲେ, ମୋ ସ୍ତ୍ରୀକୁ ବି ଶକ୍ତିଯୁକ୍ତ କଲେ। ମୁଁ କହିଲି, ତୁ ମତେ ଗିର୍ଜାରେ ବସି ନ ପାର ପଛେ, କିନ୍ତୁ ଆମମାନଙ୍କର ଯୋଉ କର୍ତ୍ତବ୍ୟ ସେଟା କରିବାର ଅଛି। ଆମମାନେ ସେଟା କରି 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 ଚାଲିଥାଉ। ଆଉ ପ୍ରଭୁ ସେଇ ମଧ୍ୟରେ ଯୋଉ ଆନନ୍ଦ ଦେଇଛନ୍ତି, ଆନନ୍ଦର ସୀମା ଆଉ ରୁହେ ନାହିଁ। ପ୍ରଥମ ଥର ପାଇଁକା ଆଉ ଏଇ ମଣ୍ଡଳୀରେ ଏଇ ବର୍ଷର ସୁଦିତ ଭାଇଙ୍କ ଘରୁ ଗୋଟେ ଭେଟି ଆସିଗଲା। ମୋ ପୁଅ କହିଲା, ବାବା, ଆମେ କଣ ଦବା? ମୁଁ କହିଲି, ଆମେ ପ୍ରାର୍ଥନା କରିବା ତାଙ୍କ ପରିବାର ପାଇଁ। We are pastor ବେଟା, ଏଥିରେ କିଛି ଭୁଲ ନାହିଁ, ଆମେ ପ୍ରାର୍ଥନା କରିବା, ସେତିକି ଯଥେଷ୍ଟ ଅଛି। ଆଉ ତମେ ବିଲକୁଲ ବ୍ୟସ୍ତ ହୁଅନି, ଆଉ ପ୍ରଭୁ ସବୁ ଯୋଗେଇବେ। ସବୁ ଇଏ କରିକି ଏତେ ବଢିଆରେ ଆମମାନେ ଏଇ ବର୍ଷର ଖ୍ରୀଷ୍ଟମାସ ଆମମାନେ ସେଲିବ୍ରେଟ କରିଅଛୁ। ବ୍ୟସ୍ତତା ମଧ୍ୟରେ, ଅସୁସ୍ଥତା ମଧ୍ୟରେ, ପ୍ରଚୁରତା ମଧ୍ୟରେ, ଦୀନତା ମଧ୍ୟରେ ପ୍ରଭୁ ହିଁ ଆମମାନଙ୍କୁ ତାହା ଅତିକ୍ରମ କରି ଆଣୁଅଛନ୍ତି। ଆମେ ପରିବାର ମୋ ପାଇଁ ବହୁତ ବଡ ଆନନ୍ଦଜନକ ଗୋଟେ ଖୁସି ହବାର ବିଷୟ ଅଟେ। ପ୍ରଥମେ ମୁଁ ପ୍ରଭୁଙ୍କର ଦର୍ଶନ ପାଇଲି, ମାନେ ପ୍ରଭୁଙ୍କର ପରିଚୟ ମୁଁ ପାଇଅଛି, ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିଅଛି।
ଆଉ ଯଦି ଦ୍ୱିତୀୟ ବିଷୟ ଦେଖାଯାଏ, ତାହେଲେ ମୋର ମା ଯିଏକି ପୁରା ସୁସ୍ଥତା ଅଛନ୍ତି। ଏଇ ମଣ୍ଡଳୀ ଭାରଗ୍ରସ୍ତ ଭାବରେ ଏକାଗ୍ର ଚିତ୍ତରେ ପ୍ରାର୍ଥନା କରିଥିଲେ ଆଉ ପ୍ରଭୁ ସେ ପ୍ରାର୍ଥନାର ଉତ୍ତର ଦେଇଅଛନ୍ତି। କେବଳ ଏଇ ମଣ୍ଡଳୀ ନୁହଁ, ଯୋଉ ପ୍ରେୟାର ୱାରିୟର ଟିମ୍ ଅଛନ୍ତି, ସେମାନେ ଲଗାତାର ପ୍ରାର୍ଥନା କରି କରି ଆସୁଅଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ସେଇ ପ୍ରାର୍ଥନା ଜାରି ରହୁ। ପ୍ରଭୁଙ୍କ ନିକଟରେ ପ୍ରଭୁ ଆହୁରି ଶକ୍ତିଯୁକ୍ତ କରନ୍ତୁ। ପ୍ରଶ୍ନ ହେଲା ଯେ ଏ ସମସ୍ତ ମାଧ୍ୟମରେ ଆଜି କଣ ଆମମାନେ ଆନନ୍ଦିତ? ଆଜି ମୁଁ, ମୋ ପରିବାର ଆଜି କଣ ଆନନ୍ଦିତ ଅଟୁ? ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ସୁଖ ଦୁଃଖ ଏ ପ୍ରକାର ଭାବରେ ଖଞ୍ଜିକି ରଖିଅଛନ୍ତି, ଆମମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆମଙ୍କ ଦୈନନ୍ଦିନ ଜୀବନରେ ଆମମାନଙ୍କ ଆଗକୁ ଚାଲିଯାଉ। ମୁଁ ଟିକେ 2000 ବର୍ଷ ପୂର୍ବକୁ ଫେରି ଯିବାକୁ ଚାହୁଁଅଛି। ପ୍ରିୟ ବନ୍ଧୁଗଣ, ସେଇ ଲୋକମାନେ ଯେତେବେଳେ ସାରା ବିଶ୍ୱ ଆନନ୍ଦିତ କରୁଅଛି, ଆନନ୍ଦ କରୁଅଛି, ଜୟଗାନ କରୁଅଛି, ଉର୍ଦ୍ଧ୍ୱ ଲୋକରେ ମହିମା, "Glory to God in the highest and peace on earth", ଯୋଉମାନଙ୍କ ପ୍ରଭୁ ଅନୁଗ୍ରହ କରିଅଛନ୍ତି ତାଙ୍କର ବାକ୍ୟ ମାଧ୍ୟମ ଦେଇ ସେଇ ସୁସମାଚାର, ଯିଏକି ଯୀଶୁଖ୍ରୀଷ୍ଟ, ଶିଶୁ ଯୀଶୁ ଜନ୍ମଗ୍ରହଣ କରିଅଛନ୍ତି। ଆମମାନଙ୍କର ସମସ୍ତ ଖ୍ରୀଷ୍ଟମାସ କ୍ୟାରୋଲ୍ସ ପ୍ରୋଗ୍ରାମରେ, ପିଠାପଣା ବଣ୍ଟା ବଣ୍ଟିରେ, ସାଜସଜ୍ଜାରେ ଆଜି ଆମମାନେ କଣ ଆନନ୍ଦିତ ଅଟୁ? ଗୋଟିଏ ପ୍ରଶ୍ନ ମୋ ପାଇଁ ମୁଁ ଛାଡି ଯିବାକୁ ଚାହୁଁଛି, ମୁଁ କଣ ଆଜି ଆନନ୍ଦିତ ଅଟେ କି? ବଡ଼ଦିନ ଯେତେବେଳେ ସରିଯାଉଛି, ପିଲାମାନଙ୍କର ପ୍ରଶ୍ନ କଣ, "ବାବା, ବଡ଼ଦିନ କଣ ସରିଗଲା?" ମୁଁ, "ହଁ ପୁଅ, ସରିଗଲା।" ବଡ ଦିନ ଆମ ପାଇଁ, ଖ୍ରୀଷ୍ଟମାସ ଦିନ ଆମ ଗୋଟେ ଆନନ୍ଦର ସମୟ ଅଟେ। ଗୋଟେ ହଲିଡେ ମାନେ ଛୁଟି ଦିନ କଟେଇ ଥାଉ, ବହୁତ ଭଲ, ବହୁତ ବଢିଆ। ଆମମାନେ ଛୁଟି ମଧ୍ୟ କଟେଇ ଥାଉ ଆଉ ପ୍ୟାରେଣ୍ଟସ ମାନଙ୍କ ସହିତ, ଅଭିଭାବକ ମାନଙ୍କ ସାଙ୍ଗରେ ଆମମାନେ ଖାଦ୍ୟର ଆଉ ଗିଫ୍ଟ ଏକ୍ସଚେଞ୍ଜ ଏସବୁ ମାଧ୍ୟମରେ ବହୁତ ଆନନ୍ଦ ଥାଏ। କିନ୍ତୁ ଆମମାନଙ୍କର ଏଇ ଅନ୍ତର, ଆମମାନଙ୍କର ଆତ୍ମା, ଆମମାନଙ୍କର ପରିବାର କଣ ପ୍ରକୃତରେ ଆନନ୍ଦିତ ଅଟେ କି? ସେଇ 2000 ବର୍ଷ ପୂର୍ବେ ଅନେକ ଲୋକମାନେ ଆନନ୍ଦିତ ନଥିଲେ। କାହିଁକି ଜାଣିଛନ୍ତି? ଯେତେବେଳେ ସାରା ଜଗତ ପୁରା ଏକଦମ ଝୁମି ଉଠୁଥିଲା, ସେଇ ପଣ୍ଡିତ ମାନେ ଯେତେବେଳେ ଦର୍ଶନ ପାଇଗଲେ, ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ଆଉ ଯେତେବେଳେ ଆମମାନଙ୍କର ସ୍ୱାଗତିକା, କ୍ଷମା କରିବେ, ଆମମାନଙ୍କର ଇଭାଞ୍ଜେଲିଷ୍ଟ ଯେତେବେଳେ ସେ ସାକ୍ଷ୍ୟ ପ୍ରଦାନ କରୁଥିଲେ, ତରାଇ ଭାଇଙ୍କ ପାଇଁକା ଯୋଉ ତାଙ୍କ ପାଇଁ ପ୍ରାର୍ଥନାର ଉତ୍ତର ପ୍ରଭୁ ଯୋଉ ତାଙ୍କୁ ଦେଇଅଛନ୍ତି, ଆମ ସମସ୍ତଙ୍କୁ ଦେଇଅଛନ୍ତି, ସେ ଯୋଉ ଆନନ୍ଦ, ପ୍ରାର୍ଥନା ଯେତେବେଳେ ଆମେ ଉତ୍ତର ପାଇଥାଉ, ଆମେ ବହୁତ ଆନନ୍ଦରେ ଉଛୁଳି ଉଠିଥାଉ। କିନ୍ତୁ ସେଇ ସମୟରେ ଅନେକ ଲୋକମାନେ ଥିଲେ ଯୋଉମାନେ କି ଆନନ୍ଦିତ ନଥିଲେ, ସେମାନଙ୍କ ମନରେ ଖୁସି ନଥିଲା। ପ୍ରଥମେ ହଉଛି କିଏ ସେ? ସେଇ ପାନ୍ଥଶାଳାର ଯିଏ ମାଲିକ, ଇନକିପର, ଯିଏକି ତାଙ୍କ ପାଖରେ ସିଏ କଣ ନା ଗୋଟେ ଲୋକର, ଗୋଟେ ସାଧାରଣ ସ୍ତ୍ରୀ ଲୋକର ଗୋଟେ ପ୍ରସବ ବେଦନାର ସମୟ, ଗୋଟେ ମାନବିକତା ମନୁଷ୍ୟ ପାଖରେ ନଥିଲା। ସିଏ କଣ ନା କିଛି ଦେଖି ପାରୁନଥିଲା। ସେ ଲୋକ ଦେଖିବା ସତ୍ତ୍ୱେ, ଜୋସେଫ ମେରିଙ୍କୁ ତାଙ୍କର ଅବସ୍ଥା ଦେଖିବା ସତ୍ତ୍ୱେ ସେ ତାଙ୍କୁ ମନା କରିଦେଇଥିଲେ। ସିଏ କଣ ଜାଣିଥିଲେ ତାଙ୍କର ସେଇ ବସା ଘରେ ଶିଶୁ ଯୀଶୁ, ଯିଏକି ଜଗତର ତ୍ରାଣକର୍ତ୍ତା, ଜନ୍ମ ଗ୍ରହଣ କରିବାକୁ ଯାଉଅଛନ୍ତି? ଜାଣିନଥିଲେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ପାଇଁ ଚାନ୍ସ ଆସିଥାଏ ଯେତେବେଳେ ପ୍ରଭୁଙ୍କ ଦାସ ମାନେ ତାଙ୍କର ପବିତ୍ର ବାକ୍ୟକୁ ପରିବେଷଣ କରିଥାନ୍ତି। ଆମମାନଙ୍କ ଆଗରେ ପ୍ରଭୁଙ୍କର ବାକ୍ୟ କଥା କହିଥାଏ। ଆମମାନଙ୍କର କୌଣସି ସୁନ୍ଦର ସୁନ୍ଦର ଚେହେରା କି ଏସବୁ କିଛି କଥା କହିନଥାଏ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ହୃଦୟକୁ ସ୍ପର୍ଶ କରିଥାଏ। ସାହିତ୍ୟିକ ଭାଷା ବା ବଡ ବଡ ପ୍ରଚାର ଆମମାନଙ୍କୁ କିଛି ସ୍ପର୍ଶ କରିନଥାଏ। ପ୍ରଭୁଙ୍କର ବାକ୍ୟ ଆମକୁ ସ୍ପର୍ଶ କରିଥାଏ। ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ସୁଯୋଗ ଦେଇଥାଏ, ଆମମାନଙ୍କୁ ଗେଞ୍ଜଣା ଦେଇଥାଏ। ଆମମାନଙ୍କର ହୃଦୟରେ, ଆମମାନଙ୍କ ମନରେ ପବିତ୍ର ଆତ୍ମା କଥା କହିଥାନ୍ତି, କୋଉ କୋଉ ବିଷୟରେ ମୁଁ ଭୁଲ କରୁଛି, କୋଉ କୋଉ ବିଷୟ ମୁଁ ପ୍ରଭୁଙ୍କର ଗୌରବ କରୁଛି। ପ୍ରଭୁଙ୍କର ସେଇ ଆହ୍ୱାନ ପାଇବା ସତ୍ତ୍ୱେ ଆମମାନେ ଯେତେବେଳେ ନ ମାନିକି, କ୍ରନ୍ଦନ ନ କରି, ପ୍ରାର୍ଥନା ନ କରିକି ଆମମାନେ କଥା କହିଥାଉ କଣ ନା, ହଁ, ଏମିତି ତ ଚାଲିଛି, ଜୀବନ ଚାଲିଥାଉ। ସେଇ ସମୟ ଖରାପ ଅଟେ। ପ୍ରଭୁଙ୍କର ବାଧ୍ୟ ହୋଇ, ପ୍ରଭୁଙ୍କ ବାକ୍ୟର ବାଧ୍ୟ ହୋଇ ଯେତେବେଳେ ଆମମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଥାଉ, କ୍ରନ୍ଦନ କରିଥାଉ, ପ୍ରଭୁ ମୋର ଏଇ ସମସ୍ତ ଦୁର୍ବଳତା ନିମନ୍ତେ ମୁଁ ବହୁତ ଦୁଃଖିତ, ତୁମେ ମତେ କ୍ଷମା କର। ଆଉ ପିତା ପରମେଶ୍ୱର ଆମମାନଙ୍କର ଏତେ ପ୍ରେମିକ ପିତା, ଯିଏ ଆଜି ମୋର ଲାଚାରପଣକୁ ଦୂର କରିବା ପାଇଁ ସିଏ ସେଇ ସ୍ୱର୍ଗରୁ ଏ ଧରା ପୃଷ୍ଠକୁ ଓହ୍ଲାଇ ଆସିଲେ। ସେଥିପାଇଁ ଆଜି ମୁଁ ଆନନ୍ଦିତ, ମୁଁ ଆଉ ମୋ ପରିବାର। ଗତକାଲି ମୋ ମାଙ୍କୁ ପାଖରେ ଖୁଆଇଲା ବେଳେ ମୁଁ ମାଙ୍କୁ କହିଲି, ମା ଟିକେ ପ୍ରାର୍ଥନା କରିବ, ଆଜି ବଡ଼ଦିନ। ମା କଣ ବୁଝିଲେ, ସିଏ ଆରମ୍ଭ କଲେ ଧନ୍ୟବାଦ, ମାନେ ଥର ଥର ସ୍ୱରରେ ଧନ୍ୟବାଦ ଘେନ ପ୍ରଭୁ ଆରମ୍ଭ କରିଦେଲେ। ତାପରେ କୋଉଠିକି ପଳେଇଲେ ନା ଶୋଇଚିରେ ଶିଶୁ ଗୁହାଳ କୁଣ୍ଡରେ। ମୁଁ ଦେଖିଲି ମା ତ ବେଶୀ କଥାବାର୍ତ୍ତା କରୁନାହାନ୍ତି। ଆଉ ଯେତେବେଳେ ସିଏ, ମୁଁ ତାଙ୍କ ସାଙ୍ଗେ ତାଳଟା ଦେଲି। ଆମ ଘରେ ଯୋଉମାନେ ଗେଷ୍ଟ ଥିଲେ ସେମାନେ କଣ ନା ଖାଉଛନ୍ତି ଆଉ ସେମାନେ ଶୁଣୁଛନ୍ତି ଆମ ମା ପୁଅଙ୍କର ଗୀତ। ପ୍ରିୟ ବନ୍ଧୁଗଣ, କି ଆନନ୍ଦ! ସବୁ ଯାତ୍ରା ଜାଣ ମୋର ସଫଳ ହେଇଛି। ଆଉ ସବୁ ପ୍ରଭୁଙ୍କ ଠାରେ ବିଶ୍ୱାସ ଆଉ ପ୍ରଭୁଙ୍କ ଠାରେ ସବୁ ବିଷୟ ଆମମାନଙ୍କର ପରିଶ୍ରମ ସଫଳ ହେଇଛି। ଯେତେବେଳେ ମୋ ମା ଗୀତ ଗାଇବାକୁ ପାରିଲେ ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଆଉ ସେତେବେଳକୁ ମାଙ୍କୁ ଯେତେବେଳେ ପଚରା ପଚରି କରେ ବହୁତ କମ କଥା କୁହନ୍ତି, ନହେଲେ ମୁଣ୍ଡ ହଲେଇବେ। କିନ୍ତୁ କାଲି ସେ ପୁରା ଗୀତ ଗାଇଲେ ବସି, ଆଉ ଖାଇଲେ କଣ ନା ବିରିୟାନୀ। ଯେତେବେଳେ ପୁଅ ଖୁଆଉଛି, ମା ଖାଉଛନ୍ତି, ମତେ ଏତେ ଭଲ ଲାଗୁଛି, ପ୍ରଭୁ ଆଜି ତୁମେ କେତେ ମହାନ ପରମେଶ୍ୱର। ଏ ଲୋକ, ଏଇ ବ୍ୟକ୍ତି ଯିଏକି ମୃତ୍ୟୁ ମୁଖରେ ତାଙ୍କୁ କବର ଦବା ପାଇଁ ମୁଁ ମାନେ ସମସ୍ତେ ମନେ ମନେ ଭାବି ନେଇଥିଲୁ ଯେ ପ୍ରଭୁ ନିଶ୍ଚିତ ଭାବରେ ଏଇ ଦିନ ମାନଙ୍କରେ ପ୍ରଭୁ ତାଙ୍କ କୋଳକୁ ନେଇଯିବେ। ଅନେକ ଲୋକମାନେ କହିଲେ ତୁମେ କାହିଁ ମାଙ୍କୁ ସମର୍ପଣ କରୁନ? ମୁଁ କହିଲି ମୋ ସମର୍ପଣରେ କଣ ପ୍ରଭୁ ତାଙ୍କୁ ଏଇ ଧରା ପୃଷ୍ଠକୁ ପଠେଇଥିଲେ? ମୁଁ ସମର୍ପଣ କରିଦେଲା କ୍ଷଣି ଯଦି ପ୍ରଭୁ ତାଙ୍କୁ ନେଇଯିବେ ତାହେଲେ ତ ହେଇଯାଇଛି କଥା। ସେ କଥା ନୁହଁ, ଈଶ୍ୱରଙ୍କର ତାଙ୍କର ନିରୂପିତ ସମୟ ଅଛି, ପ୍ରଭୁ ତାଙ୍କର ଇଏ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଏ ସମସ୍ତ ମାଧ୍ୟମରେ ଆଜି ଆମମାନଙ୍କୁ ଆନନ୍ଦିତ କରିଅଛନ୍ତି। କିନ୍ତୁ ଆଜି ସେଇ ବସାଘରର ଯିଏ ମାଲିକ, ତାଙ୍କ ଜୀବନରେ ସେ ଯୋଉ ଚାନ୍ସ ଆସିଥିଲା ସେ ହରେଇଥିଲେ। ଦ୍ୱିତୀୟରେ ଆଉ ଗୋଟେ ପ୍ରକାର ଲୋକଙ୍କୁ ଦେଖିବା, ଯିଏକି ହେରୋଦ, ସେ ନିଜେ ଖୁସି ନଥିଲେ। ଯେତେବେଳେ ଶୁଣିଦେଲେ ସେଦିନ ରାତିରେ ତାଙ୍କର ନିଦ ଉଡ଼ିଗଲା। ତାଙ୍କର ଯୋଉମାନେ ଟିଚର୍ସ ଅଫ the ଲ ଯୋଉମାନେ ଅଛନ୍ତି, ତାଙ୍କର ସବୁ ବିଦ୍ୱାନ ବ୍ୟକ୍ତି ମାନେ ପଣ୍ଡିତ ଲୋକମାନେ, ସେମାନଙ୍କୁ କହିଲେ, ଆଜ୍ଞା ଦେଖନ୍ତୁ କଣ ଏଇ ପ୍ରକାର ଯୋଉ ଆସିଛି, ଯୋଉ ପଣ୍ଡିତ ମାନେ ଆସିକି ଆମକୁ କହିଲେ, ଏ କଣ ସତ କଥା ହେବାକୁ ଯାଉଛି କି? ସେଦିନ ରାତିରେ ଏକା ତାଙ୍କୁ ରିପୋର୍ଟ ମିଳିଗଲା, ଆଜ୍ଞା ହଁ ସେମିତି ଲେଖା ହେଇଛି ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପାଖରେ। ତାହେଲେ ସେମାନଙ୍କ ମୁଣ୍ଡରେ ଚିନ୍ତା ପଡିଗଲା କଣ, ରାଜାଙ୍କ ମୁଣ୍ଡରେ, ଯଦି ଗୋଟେ ଯିହୁଦୀ ମାନଙ୍କ ରାଜା ଜନ୍ମ ଗ୍ରହଣ କରିବେ ତାହେଲେ ମୋର ରାଜଗଦି ଚାଲିଗଲା। ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପ୍ରିୟ ବନ୍ଧୁଗଣ କୌଣସି ଗୋଟେ ରିଲିଜିୟନ ବନେଇବା ପାଇଁ କି କୌଣସି ଗୋଟେ ଦଳ ବନେଇକିରି ଆଉ ସିଏ ଗୋଟେ ବଡ ଖ୍ୟାତିନାମା, ଗୋଟେ ବଡ ଯଶ ଅର୍ଜନ କରିବେ, ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଆସିନଥିଲେ। ପିତା ପରମେଶ୍ୱର ଆମମାନଙ୍କ ପ୍ରଭୁ ସେ ଧରାପୃଷ୍ଠକୁ ଆସିଥିଲେ ପ୍ରତ୍ୟେକ ହୃଦୟରେ ସେ ଜନ୍ମ ଗ୍ରହଣ କରିବା ପାଇଁ। ଯଦି ଯୀଶୁ ଆଜି ମୋ ଜୀବନରେ ଜନ୍ମ ଗ୍ରହଣ କରିଅଛନ୍ତି, ଯଦି ଯୀଶୁ ଆଜି ମୋ ଜୀବନରେ ଜନ୍ମ ଗ୍ରହଣ କରିଅଛନ୍ତି, ତାହେଲେ ସେଇ ସମାନ ଆନନ୍ଦ, ସେଇ ଖ୍ରୀଷ୍ଟମାସର ଜୟ, ଯୋଉଟା କି ଏଇ ବଡ ଦିନର ଆନନ୍ଦ, ପ୍ରତ୍ୟେକ ସମୟରେ ମୋର ଅସୁସ୍ଥତାରେ, ମୋର ପ୍ରଚୁରତାରେ, ଦୀନତାରେ, ପ୍ରତ୍ୟେକ ସମୟରେ ସେଇ ଆନନ୍ଦ ମୋ ପାଖରୁ ଆସୁଥିବ, ଯୋଉଟା କି ବହୁତ ଟଫ୍ ଅଟେ। ମାନବିକ ଭାବରେ, ଗୋଟେ ମନୁଷ୍ୟ ଭାବରେ ଆମମାନଙ୍କୁ ଆମମାନଙ୍କର ଦୁଃଖ ସମୟରେ ହସିବା ବଡ କଷ୍ଟକର ସମୟ ଅଟେ। ଏଇ ଦିନ ମାନଙ୍କରେ ପ୍ରଭୁ ଅନେକ ଲୋକମାନଙ୍କୁ ତାଙ୍କ କୋଳକୁ ନେଇଯାଇଛନ୍ତି। ବନ୍ଧୁଗଣ, ଆଜି ସେମାନଙ୍କ ପରିବାରରେ କେତେ ପରିବାର ମଧ୍ୟ ସେଲିବ୍ରେଟ କରନ୍ତି ନାହିଁ। ଠିକ ଅଛି, ସେମାନଙ୍କୁ କୌଣସି ଇଏ ନୁହଁ, ଆମେ ନ କରିପାରୁ, କିନ୍ତୁ ଆମେ ପ୍ରଭୁଙ୍କ ଠାରେ ଆନନ୍ଦିତ ହବା ଦରକାର। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି ଆଉ ଆମମାନଙ୍କର ଆନନ୍ଦ ସକାଶେ ଆଜି ଅଣ ଖ୍ରୀଷ୍ଟିଆନ ମାନେ ସେମାନେ ଦେଖିବାକୁ ଚାହାନ୍ତି କଣ ଜାଣିଛନ୍ତି? ଆମମାନେ କି ପ୍ରକାର ପୋଷାକ ପିନ୍ଧୁଛୁ ସେମାନେ ସେଇଟା ଦେଖିବାକୁ ଚାହାନ୍ତି ନାହିଁ। ଆଜି ଆମମାନଙ୍କର ବ୍ୟବହାର କେମିତି ଅଛି, ଖ୍ରୀଷ୍ଟିଆନ ମାନଙ୍କ ପାଖରୁ କି ପ୍ରକାର କିରଣ ବାହାରୁଅଛି, ସେମାନେ ସେଇଟା ଦେଖିବାକୁ ଚାହାନ୍ତି।
ଏକ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆଜି ଆମମାନଙ୍କର ଆଲୋକ ଅଛି ତ ନା ଆଜି ଆମମାନଙ୍କ ପାଖରେ ସବୁ ଖରାପ ଗୁଣ ତକ ବାହାରୁଅଛି, ଯାହାକି ଲୋକମାନେ ତାହା ଦେଖିକି ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢେଇଥାନ୍ତି ଯେ ଖ୍ରୀଷ୍ଟିଆନ ମାନେ ଏମିତିକା। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ବିଶେଷ କରି ପ୍ରଭୁ ଆଶୀର୍ବାଦ କରନ୍ତୁ। ଯଦି ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ କଥା କହୁଅଛି, ଯଦି ଆମମାନେ ଆଜି ଆନନ୍ଦିତ ନହୁଁ, ଯଦି ଆମମାନଙ୍କର ସମସ୍ୟା, ଆମମାନଙ୍କ ଦୁର୍ବଳତା ଏପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ପବିତ୍ର ଆତ୍ମା ଗେଞ୍ଜର ଦଉଛନ୍ତି, ଏ ସମସ୍ତ ବିଷୟ ପାଇଁ ମୁଁ ଆଜି ଦୁଃଖିତ ଅଟେ, ତୁ କ୍ଷମା ମାଗ ପ୍ରଭୁଙ୍କ ପାଖରେ, ତାହେଲେ ପ୍ରଭୁଙ୍କ ଠାରେ ଆମମାନେ କ୍ଷମା ମାଗିବା ଦରକାର। ଯଦି ଆଜି ଆମମାନଙ୍କ ମନରେ ଅଭିଯୋଗର ଆତ୍ମା କାର୍ଯ୍ୟ କରୁଅଛି, ଡିଷ୍ଟର୍ବିଂ ସ୍ପିରିଟ, ଯୋଉଟା କି ମନ୍ଦ ଆତ୍ମା ଆଉ କୋଉଠି ନାହିଁ ଆଜ୍ଞା, ଆମରି ପାଖରେ ସବୁ ଅଛି। ପ୍ରେତାତ୍ମା ଆଉ କୋଉଠି ବାହାରେ ନାହିଁ, ସବୁତକ ଖ୍ରୀଷ୍ଟିଆନ ମାନଙ୍କ ଘରେ ପରିବାରରେ ମଧ୍ୟ ଅଛି। ଯୋଉ ଜାଗାରେ ଦୁଇ ବା ତିନି ଜଣ ଉପସ୍ଥିତ, ସେ ଜାଗାରେ ପବିତ୍ର ଆତ୍ମା ଉପସ୍ଥିତ ଥାଆନ୍ତି, ପ୍ରଭୁଙ୍କର ଉପସ୍ଥିତ ଥାଏ, ନୋ ଡାଉଟ ଆଟ ଅଲ୍। କିନ୍ତୁ ତା ସହିତ ଶୈତାନ ମଧ୍ୟ ଆସିଯାଇଥାଏ। ଶୈତାନର କାର୍ଯ୍ୟ କୌଣସି ସିନେମା ହଲରେ ବା ଥିଏଟର ନାହିଁ ପ୍ରିୟ ବନ୍ଧୁଗଣ, ଯୋଉଠାରେ ଦୁଇ ବା ତିନି ଜଣ ଏକତ୍ରିତ ହୁଅନ୍ତି ଯୀଶୁଙ୍କ ନାମରେ। କ୍ରୁଶାର୍ପିତ ଯୀଶୁ, ଯିଏକି ଆମମାନଙ୍କର ପାପ, ସମଗ୍ର ଜଗତର ପାପ ପାଇଁ କ୍ରୁଶରେ ମରିଥିଲେ, ସେମାନଙ୍କ ପାଇଁକା ସେମାନଙ୍କର ଫେଲୋସିପ ଯେପରି ନଷ୍ଟ ହେଇଯାଉ, ସେମାନଙ୍କର ଏକତ୍ରୀକରଣ, ସେମାନଙ୍କ ସେବା ଉପାସନା ଯେପରି ବାଧାପ୍ରାପ୍ତ ହଉ, ସେଥିପାଇଁ ଶୈତାନ କାର୍ଯ୍ୟ କରି ଉଠେ। ଆଉ ସମସ୍ତ କାର୍ଯ୍ୟ ଉତ୍ତମ ହେବା ସତ୍ତ୍ୱେ ବି ଶୈତାନ ଆସି କିଛି ନା କିଛି କାର୍ଯ୍ୟ କରିଥାଏ। ଏ ସମସ୍ୟାଟା ଆମ ମଣ୍ଡଳୀର ନୁହଁ, ମୋ ପରିବାର ନୁହଁ, ସବୁ ଜାଗାରେ। ପ୍ରିୟ ବନ୍ଧୁଗଣ, ବଡ ବିଷୟ, ଦୁଃଖର ବିଷୟ କଣ ଜାଣିଛନ୍ତି? ଏ ଖ୍ରୀଷ୍ଟମାସର ସମୟରେ ଆଜି ଶୈତାନ ନିଜେ ଡିଭାଇଡେଡ ନୁହଁ, ସିଏ ବିଭାଜିତ ନୁହଁ, କିନ୍ତୁ ବଟ୍ ସେଣ୍ଟସ୍ ଆର୍ ଡିଭାଇଡେଡ। ଯେଉଁମାନେ ଆମେ ଖ୍ରୀଷ୍ଟଙ୍କ ନାମକୁ ବହନ କରୁଅଛୁ, ଆମମାନଙ୍କ ବିଭାଜନ ସୃଷ୍ଟି ହେଇ ହେଇ ପରସ୍ତ ପରସ୍ତ ହେଇ ଚାଲୁଛି। ତାହାର ସୁଯୋଗ ନେଇ ଶତ୍ରୁ ଶୈତାନ ଆମମାନଙ୍କ ଠାରେ ପ୍ରବେଶ କରୁଅଛି। ଭାରତ ବାହାରକୁ ଯାଆନ୍ତୁ, ବିଶ୍ୱରେ ଯେକୌଣସି ଜାଗା ଯାଆନ୍ତୁ, ଶତ୍ରୁ ଶୈତାନ ବର୍ତ୍ତମାନ ଆକ୍ଟିଭଲି କାର୍ଯ୍ୟ କରୁଅଛି। ମନ୍ଦ ଆତ୍ମା ଗୁଡ଼ିକ ସକ୍ରିୟ ଭାବରେ ଅଛନ୍ତି। ତେଣୁକରି ଏଇ ବର୍ତ୍ତମାନ ସମୟରେ ସେ 25 ଡିସେମ୍ବର ଯୀଶୁଙ୍କ ଜନ୍ମଦିନ ହଉ ବା ନଥାଉ, ଏଭ୍ରି ଡେ, ପ୍ରତ୍ୟେକ ଦିନ ଆମମାନଙ୍କ ପାଇଁ ବଡ ଦିନ ଅଟେ। ଯୀଶୁ ମୋର ଅନ୍ତରରେ ତ୍ରାଣକର୍ତ୍ତା ଭାବରେ ଜନ୍ମଗ୍ରହଣ କରିଅଛନ୍ତି। ଆଉ ଜଣେ ବ୍ୟକ୍ତି ମଧ୍ୟ ସେ ଖୁସି ନଥିଲେ। ଜଣେ ବ୍ୟକ୍ତି ନୁହଁ, ଆଉ କିଛି ଲୋକ ଖୁସି ନଥିଲେ। ସେମାନେ ହଉଛନ୍ତି ଯୋଉମାନଙ୍କର ଶିଶୁମାନଙ୍କୁ ମରଣ ମୁଖରେ ଠେଲି ଦିଆଯାଇଥିଲା। ନିଶ୍ଚିତ ଭାବରେ ସେ ସିପାହୀ ମାନଙ୍କୁ ପଚାରିଥିବେ, ଆଜ୍ଞା ଆପଣ ଏ ସାନ ପିଲାମାନଙ୍କୁ ମାରି ଦଉଛନ୍ତି, କଣ କାରଣ ଅଟେ? ନାଇଁ, ଜଣେ ଯିହୁଦୀ ମାନଙ୍କ ରାଜା ଜନ୍ମ ଗ୍ରହଣ କରିବାର ଅଛି, ସେଥିପାଇଁ ରାଜାଙ୍କର ଆଦେଶ ଏ ସମସ୍ତଙ୍କୁ ମାରି ଦିଆଯାଉ। ସେଇ ଅଭିଭାବକ ମାନେ, ଏଇଟା ଅବଶ୍ୟ ଲିବରାଲ ଥିଓଲୋଜିଆନ ମାନଙ୍କର ଥଟ୍ସକୁ ମୁଁ ଏଟା ଆଣିଛି, it may be wrong, it may be right, କିନ୍ତୁ ଅନେକ ସେଇ ଲୋକମାନେ ଯୀଶୁଙ୍କ କ୍ରୁଶାର୍ପିତ ସମୟରେ ସେମାନେ କହିଥିଲେ ଯେ ୟାଙ୍କୁ କ୍ରୁଶରେ ଚଢାଯାଉ। ସେମାନେ ମନ ଭୁଲି ନଥିବେ ସେଇ ଦିନର ସମୟ, ଯେତେବେଳେ କି ତାହାଙ୍କର ଆଗମନରେ ଆଜି ଆମମାନଙ୍କ ପିଲାମାନଙ୍କୁ ମରାଯାଇଥିଲା। ପ୍ରିୟ ବନ୍ଧୁଗଣ, ଆପଣଙ୍କ ପ୍ରକୃତରେ ଆଜି ଆନନ୍ଦିତ ଅଟନ୍ତି? ପ୍ରଭୁଙ୍କର ଉପସ୍ଥିତି ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଘାରିଛି କି? ପ୍ରଭୁଙ୍କର ଉପସ୍ଥିତି ଆଜି ମୋର ପରିବାରରେ ଅଛି କି? ଆଜି ମୋର ବ୍ୟତିକ୍ରମ ମଧ୍ୟରେ ମୁଁ କଣ କ୍ରନ୍ଦନ କରି ପ୍ରଭୁଙ୍କ ନିକଟକୁ ଆସୁଛି କି? ନା ମୁଁ ମୋର ଜୀବନରେ ସେ ତାଳି ପରେ ତାଳି ଯେପରି ପକେଇ ପକେଇ ଚାଲନ୍ତି, ସେଇ ପ୍ରକାର ଭାବରେ ମୁଁ ଚାଲିଛି? ନିଶ୍ଚିତ ଭାବରେ ନିଜକୁ ସମୀକ୍ଷା କରନ୍ତୁ। ମୁଁ ବାହାର ଲୋକକୁ କହିବାକୁ ଚାହେଁ ନାହିଁ, ମୁଁ ମୋ ପରିବାର କହିବାକୁ ଚାହେଁ, ମୋର ନିଜକୁ କହିବାକୁ ଚାହେଁ। ମୁଁ ନିଜକୁ ଆଗେ ସଂଶୋଧିତ କରୁଛି ନା ନାହିଁ? ଯଦି ମୁଁ ସଂଶୋଧନ କରୁଅଛି, ତାହେଲେ ଆଜି ମୋର ବଡ଼ଦିନ ପାଳନ ଆଜି ସାର୍ଥକ ଅଟେ। ଆଜି ପିଠାପଣା ହଉ ବା ନ ହଉ, ଆଜି ଆମମାନେ ଆନନ୍ଦିତ ଅଛୁ। କେତେ ଜଣଙ୍କୁ ଆମେ ପ୍ରଭୁ ଯୀଶୁଙ୍କର ବାକ୍ୟ କହିଅଛୁ? ଆଟଲିଷ୍ଟ ଖ୍ରୀଷ୍ଟଙ୍କ ଜନ୍ମଦିନ ଏ ସମୟଟା ଅଟେ ଆମମାନଙ୍କର ପାଇଁକା ଗୋଟେ ସ୍ମରଣୀୟ ଦିନ ଅଟେ, ଯେତେବେଳେ ଜଗତର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଥିଲେ। ଆମମାନେ କେତେ ଜଣଙ୍କୁ କହିଅଛୁ? ଖ୍ରୀଷ୍ଟିଆନ ମାନେ ତ ଆଜ୍ଞା ଦିଆ ନିଆ ଚାଲନ୍ତି। ଯୋଉମାନଙ୍କ ଘରୁ କଟୋରା ଆସେ ନାହିଁ, ଯଦି ଶୁଣିପାରୁଛନ୍ତି, ଯଦି ଆମମାନଙ୍କ ଶୁଣିପାରୁଛନ୍ତି ଶୁଣନ୍ତୁ, ଯୋଉମାନେ ଆମମାନଙ୍କୁ ପ୍ରେମ କରନ୍ତି ନାହିଁ, ଆମମାନେ ସେମାନଙ୍କ ଦ୍ୱାରସ୍ଥ ହେଇଛୁ କି? ବର୍ତ୍ତମାନ ତ କୋଭିଡ କଟକଣା। ଜଣେ ବାକ୍ୟ ପ୍ରଚାର କରିଥିଲେ ଏ ପ୍ରକାର ଭାବରେ, ମୁଁ ଆଜି ପର୍ଯ୍ୟନ୍ତ ସେଇଟା ମନେ ରଖିଛି, ଯାହାଙ୍କ ଘରୁ ଆସିଲା ଆମମାନେ ତାଙ୍କ ଘରକୁ ପଠଉ। ସେଇ ତକ ଭିତରେ ଆମମାନଙ୍କର ଆନନ୍ଦ ସୀମିତ ହେଇଯାଇଛି। ଯେତେବେଳେ ଯାହାର ଗୃହରୁ କିଛି ଆସିନଥାଏ, ଆମମାନେ ତାଙ୍କର ଦ୍ୱାର ଯେତେବେଳେ ହେଇଥାଉ, ସେଇ ଆନନ୍ଦ କହିଲେ ନ ସରେ। ଦବାରେ ଆନନ୍ଦ ଥାଏ ପ୍ରିୟ ବନ୍ଧୁଗଣ। ଆଉ ଆମମାନଙ୍କର ପାଳକ ମହାଶୟ ମଧ୍ୟ ସେଟା ଏଥିରେ ସିଏ ମଧ୍ୟ ଗୋଟିଏ ବୋଧେ ମୁଁ ଯେତେବେଳେ କଟକ ସହରକୁ ଆସିଲି, ଆଉ ପାଳକ ମହାଶୟ ଆମମାନଙ୍କର ଆଉ ଜଣେ ଭାଇ ଇବି ଚର୍ଚ୍ଚର ଆମର ଦ୍ୱାରସ୍ଥ ହେଇଥିଲେ। ଗୋଟିଏ ବିଷୟ କହିଥିଲେ, "Pankaj, it is very difficult to receive unless you become humble." Exactly. ଯେ ପ୍ରକୃତରେ ଯଦି ଆମମାନେ ନମ୍ର ନ ହଉ, ତାହେଲେ ଆମମାନେ ଗ୍ରହଣ କରି ନ ପାରୁ। ଦବା ଆଉ ଗ୍ରହଣ କରିବା ଉଭୟ ହଉଛି ବହୁତ ବଡ ବିଷୟ। ଆମମାନେ ଗ୍ରହଣ କରୁନା। ଆମମାନେ ଖ୍ରୀଷ୍ଟ ଆମମାନଙ୍କୁ ଯେ ସମସ୍ତ ବିଷୟକୁ ଦଉଅଛନ୍ତି, ଆମମାନେ ତାହାକୁ ଗ୍ରହଣ କରିବାକୁ ଆଜି ଅନିଚ୍ଛା ଇଚ୍ଛା ପ୍ରକାଶ କରୁନାହୁଁ। କିନ୍ତୁ ଦବା ବି ଆଜି ଆମମାନଙ୍କ ହସ୍ତ କି ପ୍ରକାର ଅଛି? କଣ ଆଜି ଆମମାନଙ୍କ ହସ୍ତ ଆଜି ଶୁଚି ଅଟେ କି? ଆଜି ଆମମାନଙ୍କ ହସ୍ତ ନିର୍ମଳ ଅଟେ କି? ନା ଆଜି ଆମମାନେ ଅଶୁଚିତାର ସହ ବିଭିନ୍ନ ପ୍ରକାର ମନରେ ରଖିକି ଆମମାନେ ଆସୁଛୁ ଦବା ପାଇଁ? ପ୍ରଭୁ ଆମମାନଙ୍କର ଅନ୍ତଃକରଣ ତୋଳିବାର ପରମେଶ୍ୱର, ଆଉ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଆଉ ଗୋଟେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ପ୍ରିୟ ବନ୍ଧୁଗଣ, ଯୋଉମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି ସେମାନେ ଏକା ଦେବାର ବିଷୟ ଜାଣନ୍ତି। ସେମାନଙ୍କ ପାଖରେ ସେବାର ଗୁଣ ଥାଏ। ପ୍ରଭୁ ନାମ ଗୌରବ ହଉ। ଆମର କମ୍ୟୁନିଟିରେ ଯଦି ଆମେ ଦେଖୁ, ତାହେଲେ ଆମେ ଆମରି ଲୋକମାନେ ସେମାନେ ଦବା ବିଷୟ ଜାଣନ୍ତି, ଆଉ ସେମାନଙ୍କୁ ମଧ୍ୟ ପ୍ରଭୁ ନମ୍ରତା ଭାବ ଦେଇଥାନ୍ତି, ଆଉ ସେମାନେ ଗ୍ରହଣ ମଧ୍ୟ କରିଥାନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଥାନ୍ତୁ। ଆଜି ଆମମାନଙ୍କ ଦବାରେ ନବାରେ ଆଜି ଆମମାନଙ୍କର ସମସ୍ତ ପାରିପାର୍ଶ୍ୱିକ ପରିସ୍ଥିତି ବହୁତ କଷ୍ଟ ହୁଏ ନା କାହିଁକି, ସେ ସମସ୍ତ ମାଧ୍ୟମରେ ଆମମାନେ ପ୍ରଭୁଙ୍କଠାରେ ଆନନ୍ଦ କରୁ। ପ୍ରଭୁ ଆମମାନଙ୍କର ଜୀବନରେ ଏକ ନୂତନ ଭାବରେ ଜନ୍ମ ଗ୍ରହଣ କରନ୍ତୁ, ଯେତେବେଳେ କି ଆମମାନେ ଈଶ୍ୱରଙ୍କୁ ସେ କୃତଜ୍ଞତା ହୃଦୟ ସହିତ ପ୍ରଭୁ ନିକଟରେ ଧନ୍ୟବାଦ ଦଉ। ଆମେ ନିଶ୍ଚିତ ଭାବରେ ବହୁତ ବ୍ୟସ୍ତ, ସେ ସମସ୍ତ ବ୍ୟସ୍ତତା ମଧ୍ୟରେ ଆଜି ଆମମାନେ ପ୍ରଭୁଙ୍କ ଠାରେ ଗୌରବ କରୁ, ପ୍ରଭୁଙ୍କ ଠାରେ ବିଶେଷ କରି ନିଜକୁ ସମର୍ପଣ କରି ଆନନ୍ଦର ଅଶ୍ରୁ ଗଡ଼ାଇ ପ୍ରଭୁଙ୍କ ଠାରେ ଧନ୍ୟବାଦ ଦଉ। ପ୍ରଭୁ, ତୁମେ କେତେ ମହାନ ପରମେଶ୍ୱର। ଆଜି ସେ କୃତଜ୍ଞତାର ହୃଦୟ ସହିତ ପ୍ରଭୁ ତୁମର ସେ ଅନୁଗ୍ରହ ସିଂହାସନ ନିକଟକୁ ଆସିଅଛୁ, ତୁମେ ଆମମାନଙ୍କୁ ଗ୍ରହଣ କର। ଆଜି ଆମମାନେ ଯୋଉ ପ୍ରକାର ଅବସ୍ଥାରେ ଅଛୁ ପ୍ରଭୁ, ତୁମେ ପରା ମତେ ସେ ପ୍ରେସିୟସ କରି ତୁମେ ଗଢିଅଛ, ଗୋଟେ ମୂଲ୍ୟବାନ ଭଳି ତୁମେ ଗଢିଅଛ। ପ୍ରକୃତରେ ପ୍ରଭୁଙ୍କ ପାଇଁ ଆମେ ଶିକ୍ଷା ଦଉନା, କିନ୍ତୁ ଯେତେବେଳେ ଆମେ କ୍ଲେମ କରିଥାଉ, when ବି ଯେତେବେଳେ ସେ ପ୍ରମିସ ଲ୍ୟାଣ୍ଡରେ ଛିଡା ହୋଇ ଆମେ କ୍ଲେମ କରିଥାଉ, ସେତେବେଳେ ପ୍ରଭୁ ସେ ପବିତ୍ର ଆତ୍ମା ଆମମାନଙ୍କ ଦ୍ଵାରା ମଧ୍ୟ କାର୍ଯ୍ୟ କରିଥାନ୍ତି। ପ୍ରାର୍ଥନାରେ ଆମକୁ ପ୍ରତ୍ୟେକ ସମୟରେ ଆମମାନଙ୍କୁ ସେ ଲିଡ କରିଥାନ୍ତି। ପ୍ରିୟ ବନ୍ଧୁଗଣ, ଆମମାନେ କିଏ? ସେମାନେ ଦୁର୍ବଳ କିଞ୍ଚନ, ଆମମାନଙ୍କର ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ଥ୍ରେଟ୍ସ ଥିବା ସତ୍ତ୍ୱେ ଆମମାନେ ଆଗକୁ ଚାଲିଥାଉ। ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଲିଡ କରୁଛନ୍ତି, ପବିତ୍ର ଆତ୍ମା ଆମକୁ ଶକ୍ତିଯୁକ୍ତ କରିଅଛନ୍ତି, ଆଉ ଏଇ ଦିନ ମାନଙ୍କରେ ସେଇ ଆନନ୍ଦ ପୂର୍ଣ୍ଣତାରେ ପରିଣତ ହେଉଅଛି ପ୍ରତ୍ୟେକ ପରିବାରରେ। ଆଜି ଅନେକ ସାକ୍ଷ୍ୟ, ଆଜି ମଣ୍ଡଳୀ ଏକ ସାକ୍ଷ୍ୟ ବହନକାରୀ ମଣ୍ଡଳୀ ହବା ଦରକାର। ପ୍ରଭୁ ନାମ ଧନ୍ୟବାଦ ହଉ। ପାଳକ ମହାଶୟ ଯେପରି ଗୋଟିଏ ଲାଇନରେ କହିଲେ, ଯୋଉଟା ଉତ୍ତମ ବିଷୟ ସେ ବିଷୟକୁ ଆମେ ଗ୍ରହଣ କରୁ। ନିଶ୍ଚିତ ଭାବରେ ଆମମାନେ ଶୁଣିବା ବି ଦରକାର, ବାଧ୍ୟ ବି ହବା ଦରକାର। ଯଦି ଆମେ ସାକ୍ଷ୍ୟ ଦଉଛୁ, ଟୁ the ପଏଣ୍ଟରେ କୋଉଟା ଆମମାନଙ୍କର ବେଶୀ ଇଏ, ସେଠି ପ୍ରଭୁ ଗୌରବାନ୍ୱିତ, କୌଣସି ମନୁଷ୍ୟକୁ ନୁହଁ। ପ୍ରଭୁ ନାମ ଧନ୍ୟବାଦ ହଉ। ଆଜି ଆମମାନେ ଆନନ୍ଦିତ ଅଟୁ ତ ନା ଆମମାନେ ସୁଯୋଗକୁ ଅବହେଳା କରୁଅଛୁ? ଗତ ଥରକ ସେଇ ଖ୍ରୀଷ୍ଟମାସ ସରମନରେ ମୁଁ ଯୋଉଟା ମୋର ଥିଲା ରିଟର୍ନ, ମାନେ ଫେରି ଆସ। ସେଇ ଗୁହାଳ ଘରୁ ଆରମ୍ଭ ଯାତ୍ରା ହେଇଥିଲା କୋଉଠି ନା ସେଇ ଗ୍ରେଭୟାର୍ଡ ପର୍ଯ୍ୟନ୍ତ, ଯେତେବେଳେ କି ଈଶ୍ୱରଙ୍କୁ ଗୌରବାନ୍ୱିତ କରିଥିଲେ ଶିଶୁ ଯୀଶୁ।
ଏଥର ଆମମାନେ କଣ ଈଶ୍ୱର ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଥିଲେ, ଆଜି ଆମମାନେ ଆନନ୍ଦିତ ଅଟୁ ନା ପୁନର୍ବାର ସେଇ ପୁରୁଣା ଅଭ୍ୟାସକୁ ଧରି ରଖିଛୁ, ପୁରୁଣା ସ୍ୱଭାବକୁ ଧରି ରଖିଅଛୁ, ନା ଆଜି ଆମମାନଙ୍କ ଜୀବନରେ ସେ ସମସ୍ତ ଉତ୍ତମତର ବିଷୟ ସ୍ଥାନ ପାଇନାହିଁ? ଆମମାନେ ସମୀକ୍ଷା କରୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର ବାପା। ପ୍ରଭୁ, ଏଇ ବଡ଼ଦିନର ସମୟ ଯଦି ସରିଯାଇଛି ପ୍ରଭୁ, ଆଜି ସେଇ ଆନନ୍ଦ, ସେଇ ଉତ୍ସାହ ପ୍ରଭୁ ତୁମେ ଆମମାନଙ୍କୁ ପ୍ରଦାନ କର। ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ, ପ୍ରତ୍ୟେକ ମେମ୍ବର୍ସ ମାନଙ୍କୁ ପ୍ରଭୁ ତୁମେ ଦୟା କର। ପ୍ରଭୁ, ତୁମର ସେ ସୁସ୍ଥତା ପ୍ରଭୁ ଆମମାନଙ୍କ ପ୍ରତ୍ୟେକ ପରିବାର ପ୍ରଭୁ ଅଧିଷ୍ଠାନ ହଉ। ପ୍ରାର୍ଥନା ଶୁଣିଅଛ, ତୁମ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, thank you.
ପୁନଶ୍ଚ କହୁଅଛି, ଆନନ୍ଦ କର। Rejoice in the Lord. Really, it's a wonderful time. ଆଉ ଆମମାନେ ପାଉଲ ଯେପରି ଏଇ କଥାଟି ଫିଲିପ୍ପୀୟ ମଣ୍ଡଳୀକୁ ଉପଦେଶ ଦଉଛନ୍ତି, ବିନା କାରଣେ ଯେତେବେଳେ ସେ ଡଞ୍ଜନ ମଧ୍ୟରେ ପଡ଼ିଛନ୍ତି, ଆଉ ତା ପୂର୍ବରୁ ସେଇ ଜାହାଜ ଭାଙ୍ଗି ଯାଉଛି ତୁଫାନରେ, ସାପ କାମୁଡ଼ି ଦଉଛି, ତାଡ଼ନା ଆସୁଛି, ସେ ତଥାପି ଫିଲିପିୟ ମଣ୍ଡଳୀକୁ ସେ ଡଞ୍ଜନ ଭିତରେ ଲେଖୁଛନ୍ତି, ପୁନଶ୍ଚ କହୁଅଛି, ଆନନ୍ଦ କର। ପ୍ରକୃତରେ ପ୍ରଭୁଙ୍କ ଠାରେ ପାଳକ ମହାଶୟ ଯେପରି ଆଜି ଆମମାନଙ୍କୁ ଉପଦେଶ ଦେଲେ, ଯଦି ଆମମାନେ ସେଇ ଯୀଶୁଙ୍କୁ ଗ୍ରହଣ କରିଛୁ, ଆଜି ଯାହା ପରିସ୍ଥିତି ମଧ୍ୟରେ ଆମମାନେ ଯାଉଛୁ, ଆମମାନେ ଆନନ୍ଦ କରିବା। Will rejoice in the Lord. Will not be happy, but will be joyful. Will rejoice. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଆମମାନଙ୍କ ଜୀବନରେ ବିଶେଷ ଭାବରେ କାର୍ଯ୍ୟକାରୀ ହଉ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ତୁମର ଦାସଙ୍କ ମୁଖ ଦେଇ ଆମମାନଙ୍କୁ ଆଜି ତୁମେ ଶିକ୍ଷା ଓ ଚେତନା ଦେଲ, ପୁନର୍ବାର ସ୍ମରଣ କରେଇଦେଲ। ପ୍ରଭୁ, ତୁମର ସେ ସାଧୁ ପାଉଲଙ୍କ ପରି ଆମମାନେ ସକଳ ଅବସ୍ଥାରେ କହିବାକୁ ପାରିବୁ ଏବଂ ପୁନଶ୍ଚ କହୁଅଛି, ଆନନ୍ଦ କର। ଏବଂ ଆମମାନେ ଆନନ୍ଦିତ, ଆମମାନେ ଆନନ୍ଦିତ ପ୍ରଭୁ, because you are with us. ତୁମେ ଆମମାନଙ୍କ ସହିତ ସେଇ ଇମାନୁଏଲ ପରମେଶ୍ୱର, ଆମେ ଆନନ୍ଦ କରୁଅଛୁ। ସକଳ ଅବସ୍ଥାରେ ତୁମେ ଆମମାନଙ୍କ ସହିତ ଅଛ, ଆମେ ଆନନ୍ଦ କରୁଅଛୁ। ତୁମେ ସେଇ ଶଦ୍ରକ, ମୈଶକ, ଅବେଦନଗୋଙ୍କ ପରମେଶ୍ୱର, ତୁମେ ଆଜି ଆମମାନଙ୍କ ସହିତ ଚତୁର୍ଥ ପୁରୁଷ ଭାବରେ ଅଛ, ଆମେ ଆନନ୍ଦ କରୁଅଛୁ। ତୁମେ ସେ ଦାନିଏଲର ପରମେଶ୍ୱର, ସିଂହମାନଙ୍କ ମୁଖ ବନ୍ଦ କରିବା ପରମେଶ୍ୱର, ତୁମେ ଆମମାନଙ୍କ ସହିତ ଅଛ, ଆମେ ଆଜି ଆନନ୍ଦ କରୁଅଛୁ। ପ୍ରଭୁ, ଆମମାନେ ତୁମର ଏଇ ଅନୁଗ୍ରହକୁ ନିଜସ୍ୱ କରି ଆନନ୍ଦ କରୁ କରୁ ପ୍ରଭୁ, ଏଇ ସମୟରେ ଆମମାନେ ନିଜ ନିଜ ଗୃହକୁ ପ୍ରବେଶ କରିବୁ। ପ୍ରଭୁ, ତୁମେ ଆଶୀର୍ବାଦ କର। ଆନନ୍ଦ କରୁ କରୁ ପ୍ରଭୁ, ତୁମଠାରେ ଆମେ ଆସନ୍ତା ଏକ ନୂତନ ବର୍ଷରେ ପ୍ରବେଶ କରିବୁ, ସେଇ ଅନୁଗ୍ରହ କର। ପାଳକ ମହାଶୟଙ୍କୁ, ତାଙ୍କ ପରିବାରକୁ, ବିଶେଷ କରି ତାଙ୍କ ମାତାଙ୍କୁ ତୁମେ ଆଶୀର୍ବାଦ କର ଏବଂ ତାଙ୍କର ସେବା କାର୍ଯ୍ୟକୁ ଆହୁରି ଆଶୀର୍ବାଦ କରି ତୁମେ ଗୌରବାନ୍ୱିତ, ମହିମାନ୍ୱିତ, ପ୍ରଶଂସିତ ହୁଅ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରିଛ। ଧନ୍ୟବାଦ। ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆମେ ଏକତ୍ର ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୋ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ରୂପେ ସ୍ୱର୍ଗରେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ଆଜି
ରାଜ୍ୟ ଆସୁ, ସ୍ୱର୍ଗରେ ପୃଥିବୀରେ ତୁମର ଇଚ୍ଛା ସଫଳ ଆଜି ଆମକୁ ପ୍ରୟୋଜନ ହେଉ।
ମାନ୍ୟନ୍ତ ନିଜ ନିଜ ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦଠାରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ତୁମର। ଆମେନ୍। ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର। ଆଜିର ସେବା କାର୍ଯ୍ୟ ଏହି ସ୍ଥାନରେ ସମାପ୍ତ କରାଗଲା।